Criminal Procedure Identification Rule 2022। ଦେଖନ୍ତୁ, ରିସେଣ୍ଟଲି କ'ଣ ହେଇଛି, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ହେଲା, ମନେ ରଖିବେ, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ସେ କ'ଣ କରିଛି ନା ଆମର ଆଗରୁ ଯେଉଁ ଥିଲା ଆଇଡେଣ୍ଟିଫିକେସନ୍ ଅଫ୍ ପ୍ରିଜନର୍ସ ଆକ୍ଟ 1920, ତାକୁ ସିଏ ରିପିଲ୍ କରିଛି। ଓକେ, ତାକୁ ରିପିଲ୍ କରିକି ତାକୁ ଗୋଟେ ନୂଆ ଆଣିଛି, ଯାହା ନାଁ ହେଉଛି କ୍ରିମିନାଲ୍ ପ୍ରୋସିଜର ଆଇଡେଣ୍ଟିଫିକେସନ୍ ଆକ୍ଟ 2022। ଆଚ୍ଛା, ତ ଦେଖିବା ଏଇଠି କ'ଣ ଥିଲା। ତ ଦେଖନ୍ତୁ କ'ଣ ହେଉଛି ନା 1920 ଏଇ ଆକ୍ଟରେ ଯାହା କିଛି ପାୱାର ଦିଆହେଇଥିଲା ଏନ୍ସିଆରବିକୁ, ଏଇଠି କ'ଣ ହେଇଛି, ତା ପାୱାରକୁ ଏକ୍ସପାଣ୍ଡ କରିଦିଆହେଇଛି। ଓକେ, ମାନେ ଆଉ ଟିକେ ଅଧିକା ପାୱାର ଦିଆହେଇଛି। ତ ଯେଉଁଠି କ'ଣ ଗୋଟେ ପର୍ସନକୁ ନା ସେ ଯଦି କୌଣସି ବି କ୍ରାଇମ୍ରେ ଇନଭଲ୍ଭ ଥିବ, ତାକୁ କ'ଣ ଇଜିଲି ତାକୁ ମାନେ ଆଇଡେଣ୍ଟିଫିକେସନ୍ କରିହେବ। ଏଇଟା ବହୁତ ହେଲ୍ପ କରିବ ମାନେ ଏନ୍ସିଆରବିକୁ। ତ କେମିତି କରିବ ତାକୁ ଦେଖିବା। ତ ଦେଇଛି କ'ଣ କି expand ambit of certain provisions। ତ ଯାହା ବି କିଛି ଡାଟା କଲେକ୍ଟ କରୁଥିଲା ଏନ୍ସିଆରବି, ସେ କ'ଣ ତା ପାୱାରକୁ ସେ ଏକ୍ସପାଣ୍ଡ କରିଦେଇଛି। ଓକେ, ମାନେ ତାକୁ ଟିକେ ବଢ଼େଇ ଦେଇଛି। କେମିତି ବଢ଼େଇଛି ଆମେ ଆଗକୁ ଦେଖିବା ସ୍ଲାଇଡ଼୍ରେ। ସେକେଣ୍ଡ କହୁଛି ରିଟେନସନ୍ ଅଫ୍ ଡିଟେଲ୍ସ, ମାନେ ଏନ୍ସିଆରବି ଡାଟା ଯାହା ବି କଲେକ୍ଟ କରିବ ନା, ତାକୁ ସେ 75 ଇୟର୍ସ ପର୍ଯ୍ୟନ୍ତ ରଖିବ, ମାନେ ଇଲେକ୍ଟ୍ରୋନିକ୍ ସେଭ୍ କରି ରଖିବ ହେଲା। ଆଉ ତାପରେ କ'ଣ 75 ଇୟର୍ସ ପରେ ତାକୁ ସେ ଡେଷ୍ଟ୍ରୟ କରିପାରେ। Okay, no issue. ତ record may be destroyed in case of person who have not been previously convicted। ଯଦି ଏମିତି କେହି ପର୍ସନ୍ ଥିବେ ଯିଏ ପ୍ରିଭିୟସଲି କନଭିକ୍ଟ ନଥିବ ହେଲା, ତାହେଲେ ତା ରେକର୍ଡ଼କୁ ମଧ୍ୟ ବି ଏନ୍ସିଆରବି ମାନେ ଡେଷ୍ଟ୍ରୟ କରିପାରିବ। Okay, no issue. ତାପରେ କ'ଣ ଦେଇଛି କି ରେଜିଷ୍ଟାନ୍ସ ଟୁ ଗିଭିଂ ଡିଟେଲ୍ସ। ଯଦି କେହି ବି ଡିଟେଲ୍ସ ଦେବାକୁ ମନା କରିବ, ରିଫ୍ୟୁଜ୍ କରିବ, ଦେନ୍ IPC 1860 ଅଣ୍ଡରରେ ଏଇଟା ଗୋଟେ ଅଫେନ୍ସ ବୋଲି ମାନାଯିବ। ଓକେ, ଗୋଟେ ଅପରାଧ। ତାପରେ ରୁଲ୍ ଅଫ୍ ଏନ୍ସିଆରବି। ତ ଏନ୍ସିଆରବିର ରୁଲ୍ କ'ଣ? ତ ଏନ୍ସିଆରବି ତା ରୁଲ୍ ହେଉଛି ସେ କଲେକ୍ଟ କରିବ ସବୁ ଡିଟେଲ୍ସକୁ, ଆଣ୍ଡ ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, UT ହଉ କିମ୍ବା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ସବୁଠୁ ଡିଟେଲ୍ସକୁ ସେ କଲେକ୍ଟ କରିବ ଆଣ୍ଡ ତାକୁ ସେ ଷ୍ଟୋରିଂ କରିପାରିବ, ତାକୁ ସେ ପ୍ରୋସେସିଂ କରିପାରିବ, ଡିସେମିନେଟିଂ କରିପାରିବ କିମ୍ବା ଡେଷ୍ଟ୍ରୟ କରିପାରିବ। ଆମେ ଦେଖିଲେ ଏବେ କି 75 ଇୟର୍ସ ହେଇସାରିଲା ପରେ ତାକୁ ସେ ଡାଟାକୁ ସେ ଡେଷ୍ଟ୍ରୟ କରିଦିଏ ବେସିକାଲି। ଓକେ, ତ ଏଇ 2022ର ଯେଉଁ ରୁଲ୍ରେ ଏତିକି ଆମର ଆମେଣ୍ଡ କରାହେଇଛି। ଟିକେ ଦେଖିବା କି ମାନେ କ'ଣ କ'ଣ ଡିଫରେଣ୍ଟ, ମାନେ ଆଗରୁ କ'ଣ ଥିଲା 1920 ଆକ୍ଟରେ ଆଣ୍ଡ ଏବେ କ'ଣ ଅଛି 2022 ଆକ୍ଟରେ, ଟିକେ ଦେଖିଦେବା। ଲେଖିଛି data permitted to be collected। ଦେଖନ୍ତୁ, 1920 ଆକ୍ଟରେ କ'ଣ କ'ଣ ଥିଲା କି ଫିଙ୍ଗର ପ୍ରିଣ୍ଟସ୍, ଫୁଟ୍ ପ୍ରିଣ୍ଟ, ଇମ୍ପ୍ରେସନ୍ସ କିମ୍ବା ଫଟୋଗ୍ରାଫ, ଆପଣ ଏତିକି ଡାଟା ଆପଣ କଲେକ୍ଟ କରିପାରୁଥିଲେ, ଏତିକି। ଓକେ, ଯଦି ଦେଖିବା ଆମେ 2022 ଆକ୍ଟ ଉପରେ, ତ ଏଇଠି ଆପଣ ବାୟୋଲୋଜିକାଲି ସାମ୍ପଲ୍ସ ବି ଦେଖିବା ପାଇବେ। ଏଇଠି ମାନେ ଏନ୍ସିଆରବି ମାନେ ତାକୁ ସେ କଲେକ୍ଟ କରିପାରିବ। ତାପରେ ଇରିସ୍ ଆଣ୍ଡ ରେଟିନା ସ୍କାନ୍, ତ ଯେଉଁ I scan ନା ଆଖି ସ୍କାନ୍ କରନ୍ତି, ତାକୁ ବି ସେ ସ୍କାନ୍ କରିପାରିବ। ବିହେଭିୟରାଲ ଆଟ୍ରିବ୍ୟୁଟ୍ସ ହେଲା, ମାନେ ସିଗ୍ନେଚର୍ ହେଇଗଲା, ହ୍ୟାଣ୍ଡ ରାଇଟିଂ, କିଛି ବି ଯଦି ଆପଣ ତାହା ଦ୍ୱାରା ଆପଣ କିଛି ବି ଜିନିଷ ମାନେ ରିପ୍ରେଜେଣ୍ଟ କରୁଛନ୍ତି, ତାକୁ ବି ସିଏ କଲେକ୍ଟ କରିପାରିବ। କିମ୍ବା ଏକ୍ଜାମିନେସନ୍, ଓକେ, ସେ କରିପାରିବ section 53 and 53 of CrPC। ତ ଏଇଟା ଆପଣ ମନେ ରଖିବେନି, ଦରକାର ନାହିଁ। ତ ଏତିକି ମନେ ରଖିବେ, ସେ blood, semen, hair samples, swabs, ଏଇସବୁ ଡାଟା, DNA, ସେ ଆଦି ସବୁକିଛି କଲେକ୍ଟ କରିପାରିବ। ମାନେ ଦେଖିପାରୁଥିବେ 1920 ଯେଉଁ ଆକ୍ଟ ଥିଲା ନା, ସେଇଠି ଏତେ କିଛି ପାୱାର ନଥିଲା। ସେଇଠି ପାୱାର ଥିଲା only finger prints, foot print, impression and photograph। But ଏଇଠି ତାକୁ ଏକ୍ସପାଣ୍ଡ କରିଦିଆଯାଇଛି। ତ ଆପଣ ଏଇଟାକେ ଭାବିବେନି କି ଆପଣଙ୍କୁ ଏକ୍ଜାମ୍ରେ ପଚାରିବ କି ନାହିଁ କ'ଣ କ'ଣ ମାନେ ପାୱାର ଦିଆହେଇଛି ଏନ୍ସିଆରବିକୁ, ସେ କ'ଣ କ'ଣ କଲେକ୍ଟ କରିପାରିବ, ଏଇଟା ପଚାରିବନି। ହଁ, ସେ ପଚାରିପାରେ କି ତା ପାୱାରକୁ ଏକ୍ସପାଣ୍ଡ କରିଦିଆଯାଇଛି ନା ରିଡ୍ୟୁସ୍ କରିଦିଆଯାଇଛି। ଓକେ, ତାପରେ ଦେଖିବା person whose may be collect data। ତ ଡାଟାକୁ କଲେକ୍ଟ କିଏ କରିପାରିବ? ତ ଦେଖନ୍ତୁ, ଆଗରୁ କ'ଣ ଥିଲା, କନଭିକ୍ଟେଡ୍ କିମ୍ବା ଆରେଷ୍ଟେଡ୍। ଓକେ, ଯଦି କେହି ପର୍ସନ୍ ଥିବେ, ୟା ତ ସେ କନଭିକ୍ଟେଡ୍ ହେଇଥିବ, ଓକେ, ମାନେ କ'ଣ ତାକୁ ଦଣ୍ଡ ଦିଆହେଇଛି। ଗୋଟେ ପର୍ସନ୍ ଅଛି ଏକ୍ସ, ତ ଏକ୍ସକୁ ଦଣ୍ଡ ଦିଆଗଲା 2 ବର୍ଷ ପାଇଁ, ତାମାନେ ସେ କ'ଣ ସେ କନଭିକ୍ଟେଡ୍ ହେଇଗଲା। କିମ୍ବା ଏମିତି କେହି ପର୍ସନ୍ ଅଛି, ସିଏ କନଭିକ୍ଟେଡ୍ ତ ନୁହଁ, ବଟ୍ ତାକୁ ଆରେଷ୍ଟ କରାହେଇଛି। ଓକେ, ତାକୁ ପୋଲିସ ଆରେଷ୍ଟ କରିଛି। ତ ପ୍ରିଭିୟସ୍ରେ କ'ଣ ଥିଲା 1920 ଆକ୍ଟରେ କି ସେ ଆମର କନଭିକ୍ଟ ପର୍ସନ୍ ହଉ କିମ୍ବା ସେ ଆମର ଆରେଷ୍ଟ ପର୍ସନ୍ ହଉ, ଓକେ, ଯଦି ସେ ଗୋଟେ ବର୍ଷ କିମ୍ବା ଗୋଟେ ବର୍ଷରୁ ଅଧିକା କିଛି ଏମିତି ମାନେ ଅଫେନ୍ସ କଲା ଭଳିଆ କିଛି କାମ କରିଛି, ଯେଉଁଥିପାଇଁ ତାକୁ ଗୋଟେ ବର୍ଷ କିମ୍ବା ଗୋଟେ ବର୍ଷ ଅଧିକା ତାକୁ ଜେଲ୍ ମିଳିବ। ଫର୍ ଏକ୍ଜାମ୍ପଲ୍ କ'ଣ, ମାନେ ସପୋଜ୍ ଆପଣ କାହାକୁ ପିଟି କରି କାହା ମୁଣ୍ଡ ଫଟେଇଛନ୍ତି, କାହା ହାତ ଭାଙ୍ଗିଛନ୍ତି, ତ ଏଇଟା କ'ଣ ଗୋଟେ ବର୍ଷରୁ ଅଧିକା, ମାନେ 3 ବର୍ଷର ଦଣ୍ଡ ଆପଣଙ୍କୁ ମିଳିବା ଦରକାର। ତ ଏଇଠି କ'ଣ ହେଉଛି ନା ଏଇଭଳିଆ କେସ୍ରେ, ଯେଉଁ କେସ୍ ପାଇଁ ଅପରାଧ ମାନେ ଆପଣଙ୍କୁ ଗୋଟେ ବର୍ଷ କିମ୍ବା ଗୋଟେ ବର୍ଷରୁ ଅଧିକା ଇମ୍ପ୍ରିଜନମେଣ୍ଟ ରଖାଯାଇପାରିବ, ସେଇ କେସ୍ରେ ମାନେ ସେ ଡାଟାଟାକୁ କଲେକ୍ଟ କରିବେ ତାର। ଆଉ ତାପରେ କ'ଣ ମାଜିଷ୍ଟ୍ରେଟ୍ ଅର୍ଡ଼ର କରିବେ ହେଲା ଡାଟାକୁ କଲେକ୍ଟ କରିବା ପାଇଁ। ବଟ୍ ଯଦି ଆମେ ଏଇଠି ଦେଖିବା, ଏବେ ଯେଉଁ ନ୍ୟୁ ରୁଲ୍ ଆମର ଆଡ଼୍ ହେଲା, ଇଏ କ'ଣ କହୁଛି? Convicted or arrested for any offence, however, biological samples may be taken forcibly only from persons arrested for offences against women or a child।
ସେ କ'ଣ କହୁଛି? ଯଦି ଦେଖନ୍ତୁ, ସେ କହୁଛି କି ଓମେନ୍ କିମ୍ବା ଚାଇଲ୍ଡ ହେଲା, ଯଦି ଏଇ କେସ୍ରେ ଆପଣ ଇନଭଲ୍ଭ ଅଛନ୍ତି। ଓମେନ୍ରେ କହିଲେ କ'ଣ? ସପୋଜ୍ ଆପଣ କିଛି ମାନେ ରେପ୍ କେସ୍ରେ ଅଛନ୍ତି କିମ୍ବା ଚାଇଲ୍ଡରେ ଆପଣ ଦେଖିଥିବେ ଆମର ପୋସ୍କୋ ଆକ୍ଟ ଅଛି, ଯଦି ଚାଇଲ୍ଡ ଉପରେ ଆପଣ କିଛି ଅଫେନ୍ସ କଲେ, ତ ଏଇଠି ଯଦି ଆପଣ ନିଜର ଡାଟା ଦେବା ପାଇଁ ମନା କରୁଛନ୍ତି ନା, ରିଫ୍ୟୁଜ୍ କରୁଛନ୍ତି, ତାହେଲେ ଫୋର୍ସଫୁଲି ଆପଣଙ୍କୁ ମଧ୍ୟ ଡାଟା NCRB ନେବ। ଓକେ, କିମ୍ବା ଯଦି ସପୋଜ୍ ମାନେ ଏଇଠି ଓମେନ୍ କିମ୍ବା ଚାଇଲ୍ଡର କଥା ଉଠୁନି, ତାହେଲେ କ'ଣ ହେବ? ତାହେଲେ ଆମେ ଦେଖିଲେ କ'ଣ କି ନର୍ମାଲ୍ କେସ୍ରେ ଯଦି ଏମିତି ଆପଣ କିଛି ମାନେ ଆକ୍ଟ କରିଥିବେ ଯେଉଁଥିପାଇଁ ଆପଣଙ୍କୁ ଗୋଟେ ବର୍ଷ କିମ୍ବା ଗୋଟେ ବର୍ଷରୁ ଅଧିକା ଜେଲ୍ ଦିଆଯିବ, ତାହେଲେ ଆପଣଙ୍କଠୁ ସାମ୍ପଲ୍ସ ନିଆଯାଉଥିଲା। ବଟ୍ ଏବେ ସେଇଆ ନୁହଁ। ଏବେ କ'ଣ ହେଇଛି? ତାକୁ ବଢ଼େଇ ଦିଆଯାଇଛି କି ମିନିମମ୍ 7 ବର୍ଷ ହେଲା। ଯଦି ଆପଣ ଏମିତି କିଛି ବଡ଼ କାମ କରିଛନ୍ତି, ଓକେ, କିଛି ବଡ଼ କାମ, କିଛି ବଡ଼ଟା ଯେମିତି କିଡ଼ନାପିଂ କରିବା, ମର୍ଡ଼ର କରିବା ହେଲା, ଆପଣ କିଛି କାମ କରିଛନ୍ତି ଯେଉଁଥିପାଇଁ ଆପଣଙ୍କୁ 7 ବର୍ଷ କିମ୍ବା 7 ବର୍ଷରୁ ଅଧିକା ଦଣ୍ଡ ଦିଆଯିବ, ତ ସେଇଭଳିଆ ଅଫେନ୍ସରେ ଆପଣଙ୍କଠୁ NCRB କ'ଣ କରିବ? ଡାଟାକୁ କଲେକ୍ଟ କରିବ। ଓକେ, ଆଣ୍ଡ ଆପଣ ଯଦି ନ ଦେବେ ତାହେଲେ କ'ଣ ହେବ? ଆମେ ପଢ଼ିଲେ ଉପରେ କି IPC 1860 ମାନେ ଆକର୍ଡ଼ିଂ ଟୁ, ତ ସେଇଟାକୁ ଆପଣଙ୍କୁ ମାନେ ଗୋଟେ ଅଫେନ୍ସ ବୋଲି ମାନାଯିବ, ଗୋଟେ ଅପରାଧ। ତ ହଁ, କିନ୍ତୁ ମନେ ରଖିବେ, ଓମେନ୍ କିମ୍ବା ଚାଇଲ୍ଡ କେସ୍ରେ ନା, ସେଇ କେସ୍ରେ ଏଇଠି 7 ବର୍ଷର ପ୍ରୋଭିଜନ୍ ନାହିଁ। ଓକେ, ସେଇଠି କ'ଣ ଆପଣଙ୍କୁ ଫୋର୍ସଫୁଲି ମଧ୍ୟ ଆପଣଙ୍କଠୁ NCRB data collect କରିପାରିବ। ଓକେ, ତ ଏଇଠି ବି ସେମ୍ ଆମର ମାଜିଷ୍ଟ୍ରେଟ୍ ଜଣେ କେହି ବି ମାଜିଷ୍ଟ୍ରେଟ୍ ଥିବେ ନା, ସେ ଅର୍ଡ଼ର ଦେଇପାରିବେ। ହାଲାକି ପ୍ରିଭିୟସ୍ ଆକ୍ଟରେ ବି ଆମର ସେଇଆ ଥିଲା କି ମାଜିଷ୍ଟ୍ରେଟ୍ ଅର୍ଡ଼ର କରୁଥିଲେ, ବଟ୍ ସେଇଠି କ'ଣ ଥିଲା? ସେଇଠି ଥିଲା କି ୟା ତ କନଭିକ୍ଟେଡ଼ ୟା ତ ଆରେଷ୍ଟେଡ଼। ବଟ୍ ଏଇଠି କ'ଣ କହୁଛି? ସେ କହୁଛି ଗୋଟେ person, not just an arrested person, ଯଦି ଖାଲି ଇନଭେଷ୍ଟିଗେସନ୍ ପାଇଁ ବି ମାନେ ଡକାଯିବ ନା, ତାହେଲେ ବି ମାଜିଷ୍ଟ୍ରେଟ୍ ଅର୍ଡ଼ର ଦେଇକରି ଆପଣଙ୍କଠୁ ମାନେ ଇନଭେଷ୍ଟିଗେଟ୍ କରିପାରିବେ। ଓକେ, ତାପରେ ଆକୁ ଦେଖିବା, ପର୍ସନ୍ ହୁ ମେ ରିକ୍ୱାର କିମ୍ବା ଡାଇରେକ୍ଟ କଲେକ୍ସନ୍ ଡାଟା। ତ ଡାଟାକୁ ମାନେ କଲେକ୍ସନ୍ କରିବା ପାଇଁ ଡାଇରେକ୍ଟ କିଏ କରିପାରିବ, ଡାଇରେକ୍ସନ୍ କିଏ ଦେଇପାରିବ, ତାକୁ ଦେଖିବା। ସେ ଲେଖିଛି କ'ଣ କି ଆଗରୁ କ'ଣ ଥିଲା କି ୟା ତ ସବ୍ ଇନ୍ସପେକ୍ଟର କିମ୍ବା ସବ୍ ଇନ୍ସପେକ୍ଟର ଏବଭ ର୍ୟାଙ୍କ ଯିଏ ଥିଲା ସେ ଡାଇରେକ୍ସନ୍ ଦେଇପାରିବ କିମ୍ବା ସେ ଡାଟାକୁ କଲେକ୍ସନ୍ କରିପାରିବ କିମ୍ବା ମାଜିଷ୍ଟ୍ରେଟ୍, ଓକେ, କରିପାରିବେ। ବଟ୍ ଏବେ ଦେଖିବା ଯଦି ଆମର ଯେଉଁ ମାନେ ନ୍ୟୁ ଆସିଲା 2022ର ଯେଉଁ ଆକ୍ଟ ଆସିଲା, ଯେହେତୁ ଟିକେ ଏକ୍ସପାଣ୍ଡ କରିଦିଆହେଇଛି, ତ ଏଇଠି ପୋଲିସକୁ ମାନେ ଆଉ ଟିକେ ଏକ୍ସଟ୍ରା ପାୱାର ଦିଆଗଲା। ଯେମିତିକି ମାନେ OIC ଯିଏ ଥିବ, ମାନେ SI ହଉ କିମ୍ବା ମାନେ ଇନ୍ସପେକ୍ଟର, ଆଗରୁ ଥିଲା, ବଟ୍ ଏବେ କରିଦିଆଗଲା କି ର୍ୟାଙ୍କ ଅଫ୍ ହେଡ଼୍ କନଷ୍ଟେବଳ ହେଲା, ଯେଉଁ ଆମର ଆମେ ହାବିଲଦାର କହୁଛେ, ତ ହେଡ଼୍ କନଷ୍ଟେବଳ ର୍ୟାଙ୍କ କିମ୍ବା ତାଠୁ ଏବଭ୍ କେହି ବି ଥିବେ, ସେ ବି ଡାଟାକୁ କଲେକ୍ଟ କରିପାରିବେ, ନୋ ଇସ୍ୟୁ। କିମ୍ବା head warden of a prison କିମ୍ବା metropolitan magistrate or judicial magistrate of first class କେହି ବି ଡାଟାକୁ କଲେକ୍ଟ କରିବା ପାଇଁ ଡାଇରେକ୍ସନ୍ ଦେଇପାରିବେ। ଓକେ, ତାପରେ ଦେଖିବା rule making power with regard to manner of collecting details। ତ ଯେଉଁ ଡାଟାକୁ କଲେକ୍ଟ କରାଯିବ ନା, ତ ତାର ଯେଉଁ ରୁଲ୍ସଟା ଆପଣ କେଉଁ ଭଳିଆ କଲେକ୍ସନ୍ କରିବେ, କେମିତି କଲେକ୍ଟ କରିବେ, ଯାହା ବି କିଛି ପ୍ରୋଭିଜନ୍ ବନିବ, ତାକୁ କ'ଣ ଥିଲା ଆମର ପ୍ରିଭିୟସ୍ ଆକ୍ଟରେ ଇଏ ଭେଷ୍ଟେଡ଼ ଥିଲା ଇନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେବଳ ରୁଲ୍ସ ବନେଇବ। ବଟ୍ ଏବେ ଯେଉଁ ଆସିଲା 2022ର ଆକ୍ଟ, ଏଇଠି କ'ଣ କହୁଛି? ଏଇଟା ଭେଷ୍ଟେଡ଼ ଅଛି state as well as central government ହାତରେ, ମାନେ ଏଇଠି state government and central government both rule ବନେଇପାରିବେ। But ମନେ ରଖିବେ, ଆମର ଯେଉଁ ୱାର୍ଡ଼ ଅଛି ପ୍ରିଜନ୍ ହେଲା, ଯେଉଁ ୱାର୍ଡ଼ ଅଛି ପ୍ରିଜନ୍, ପ୍ରିଜନ୍ଟା କେବଳ ଅଛି ଆମର ଷ୍ଟେଟ୍ ସବଜେକ୍ଟରେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ଚାଲନ୍ତୁ ଆଗକୁ ଦେଖିବା ମେଡ଼ିଏସନ୍ ବିଲ୍। ଦେଖନ୍ତୁ, ମେଡ଼ିଏସନ୍ ବିଲ୍ କ'ଣ? ଆପଣ ଯଦି ଆମେ ଟିକେ ଦେଖିବା, ମାନେ ଟିକେ ଜଷ୍ଟ ଆଜ୍ ଏକ୍ଜାମ୍ପଲ୍ ଦେଖିବା, ମେଡ଼ିଏସନ୍ କଲେ କ'ଣ? ସପୋଜ୍ ଯେତେବେଳେ ପାର୍ଟି ଅଛନ୍ତି, party A and party B ହେଲା, ତ party A and party B ଭିତରେ ଯଦି କିଛି ଝଗଡ଼ା ହେଲା, suppose party A and party B ଭିତରେ କିଛି ଝଗଡ଼ା ହେଲା, ତ ଏମାନେ କ'ଣ କରିବେ? ଏମାନେ ବହୁତ ଯିବ ଆମେ ଯିବ କୋର୍ଟକୁ। ତ ଏଠି ଯେଉଁ କୋର୍ଟକୁ ଯିବେ, ତ ଏଠି କୋର୍ଟ କ'ଣ କହୁଛି? କୋର୍ଟ କହୁଛି, ଭାଇ, ତୁମେ ମୋ ପାଖକୁ ପରେ ଆସିବ, ହେଲା, ତୁମ ଭିତରେ ଆଗ ଗୋଟେ ଥାର୍ଡ଼ ପାର୍ଟିକୁ ଡକେଇ କରେ ନା, ତାକୁ ଗୋଟେ କନସିଲିଏସନ୍ ହଉ କିମ୍ବା ଗୋଟେ ମାନେ ମିଡ଼ିଏସନ୍ ହଉ, ଏଇ ଟାଇପ୍ର ସେଠି କ୍ରିଏଟ୍ କରାଏ। ଯଦି ସେଇଠି ସବୁ କିଛି ଫେଲ୍ ମାରିଗଲା, ଫେଲ୍ ମାରି ସାରିଲା ପରେ କ'ଣ ହେବ? ତାପରେ ତୁମେ କୋର୍ଟ ରୁମ୍କୁ ଆସ ଆଣ୍ଡ ଆସିଲା ପରେ ତୁମେ ନିଜ ନିଜର ଲଢ଼। ବେସିକାଲି ଏଇଟାକୁ ଆମେ ମିଡ଼ିଏସନ୍ ବୋଲି କହୁଛନ୍ତି, ହେଲା, ମାନେ ଯଦି ଥାର୍ଡ଼ ପାର୍ଟି ଗୋଟେ ଇନଭଲ୍ଭ ହେଇଯାଏ। ତ ଦେଖିବା why news recently କ'ଣ ଅଛି। ଓକେ, ତ recently, sorry, just a minute, ହଁ, ତ ରିସେଣ୍ଟଲି କ'ଣ ହେଇଛି? ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ହେଲା, ଆମେ ଦେଖିଛେ କି ଆମର 6ଟା କମିଟି ଅଛି, on law and justice recommended substantial changes in mediation bill। ତ ମେଡ଼ିଏସନ୍ ବିଲ୍ରେ ଏବେ ଆମର କ'ଣ ହେଇଛି ନା, କମିଟି ସେ କିଛି ଚେଞ୍ଜେସ୍ ଆଣିଛନ୍ତି, ହେଲା। ସେ କ'ଣ ଆଣିଛନ୍ତି ତ ଦେଖିବା। ତ ଦେଖିବା ଆଗରୁ ଫାଷ୍ଟ ଦେଖିବା କି ଆମର କେତେ ଟାଇପ୍ର ଆମର ଥାଏ ମେଡ଼ିଏସନ୍, ତାକୁ ଦେଖିବା ଆମେ। ତ ଲେଖିଛି 5 ଟାଇପ୍ସ ଅଫ୍ ADR, ଆମର ଯାହା ବି ଅଛି ଅଲ୍ଟରନେଟିଭ୍ ଡିସ୍ପ୍ୟୁଟ୍ ରେଜୁଲେସନ୍ ଆମର 5 ପ୍ରକାରର ଅଛି। କ'ଣ କ'ଣ ଅଛି ଦେଖିବେ ଯଦି ଆପଣ। ଫାଷ୍ଟ ଆମର କହୁଛି କନସିଲିଏସନ୍। ଏଠି କ'ଣ ହେଉଛି ଲେଖିଛି, Neutral third party to communicate with the parties in the exchange of information and settlement ହେଲା। ମାନେ ଏଇଠି କ'ଣ ହେଉଛି? ଗୋଟେ ଥାର୍ଡ଼ ପାର୍ଟି ଆସିଗଲା। ଲେଖା ହେଇଛି କ'ଣ କି ଥାର୍ଡ଼ ପାର୍ଟି ହେଲା। ତ ଯିଏ ଥାର୍ଡ଼ ପାର୍ଟି ଅଛି ନା, ସେଇ ଥାର୍ଡ଼ ପାର୍ଟି ଆସିବ। ସେ ଆସିକରି ସେ କ'ଣ କରିବ ନା ସେ ତାକୁ ଟ୍ରାଏ କରିବ କି ତାଙ୍କର ଟିକେ ଡିସ୍ପ୍ୟୁଟ୍ଟାକୁ ସେଟଲମେଣ୍ଟ କରିବା ପାଇଁ। ଓକେ, ନେକ୍ସଟ କ'ଣ ହେବ ନା ଆମର ନେଗୋସିଏସନ୍। ନେଗୋସିଏସନ୍ରେ କ'ଣ ହେବ ନା ଏଇଠି ଥାର୍ଡ଼ ପାର୍ଟିର କୌଣସି ପ୍ରକାରର ଇନଭଲ୍ଭ ନଥାଏ। ଦେଖିଛି, traditionally occurs directly between the parties. Party A ଅଛି ଆଣ୍ଡ ପାର୍ଟି ବି ଅଛି ହେଲା। ତ ସେ କ'ଣ କହିବେ? ଭାଇ, ଆମକୁ ଥାର୍ଡ଼ ପାର୍ଟିର ଆବଶ୍ୟକତା ନାହିଁ। ଓକେ, ଆମକୁ ଥାର୍ଡ଼ ପାର୍ଟିର କୌଣସି ଆବଶ୍ୟକତା ନାହିଁ ଏଇଠି। ତ ଏଇଠି କ'ଣ ହେଉଛି? ସେ କ'ଣ କହିବେ କି ଯଦି ଆବଶ୍ୟକତା ନାହିଁ ଏଇଠି, ଆମର କେବଳ ଆଣ୍ଡ କେବଳ ଆମେ ବୋଥ୍ ହିଁ ବୁଝିବୁ ହେଲା। ତ ଏଇଟା କ'ଣ କୁହାହେଉଛି? ନେଗୋସିଏସନ୍। ସେ ତାଙ୍କ ଭିତରେ ନେଗୋସିଏଟ୍ କରିବେ କି ହଁ ଭାଇ, ଠିକ୍ ଅଛି, କ'ଣ କଲେ ଆମେ କେସ୍ଟାକୁ ସଲ୍ଭ କରିବୁ, ଛାଡ଼ନ୍ତୁ। ତାପରେ କ'ଣ ଅଛି ନା ମେଡ଼ିଏସନ୍। ଇଏ କ'ଣ କହୁଛି ନା ମେଡ଼ିଏସନ୍ କହୁଛି କି a very flexible process that can effectively used at any time during the course of the dispute. କେତେବେଳେ ବି ମେଡ଼ିଏସନ୍ କରିପାରିବେ, ମାନେ ୟା ତ ହଉ ବିଫୋର୍, ମାନେ କୋର୍ଟ, ବିଫୋର୍ କୋର୍ଟ ଏଣ୍ଟ୍ରିଂ ହଉ କିମ୍ବା କୋର୍ଟ ପରେ ବି ହଉ, କେତେବେଳେ ବି ଯଦି କେଉଁ ପାର୍ଟିକୁ ଲାଗୁଛି ନା, ସପୋଜ ପାର୍ଟି ଏ ଅଛି ଆଣ୍ଡ ପାର୍ଟି ବି ଅଛି ହେଲା, ଯେଉଁ party A and party B ଅଛି, ତାକୁ ବୋଥକୁ ଲାଗୁଛି କ'ଣ କି ଭାଇ ନାହିଁ, ଆମ ଭିତରେ ମାନେ ଏ ଡିସ୍ପ୍ୟୁଟ୍ ଶେଷ ହେବନି ହେଲା, ଏ ଡିସ୍ପ୍ୟୁଟ୍ଟାକୁ ଏମିତି ଚାଲୁଥିବ, ତ ବେଟର୍ କ'ଣ ତାହେଲେ ଆମ ଭିତରେ ତାକୁ ଗୋଟେ ସଲ୍ଭ କରିଦେବା। ବେସିକାଲି ଆମେ କ'ଣ କହୁଛେ? ଆମେ କହୁଛେ ମେଡ଼ିଏସନ୍ ହେଲା। ତାପରେ କ'ଣ କହୁଛି ନା କୋଲାବୋରେଟିଭ୍ ଅଫ୍ ଲ। ଯେତେବେଳେ କ'ଣ ହେଉଛି ନା both party are represented by a collective attorney and both party agree not to litigate ହେଲା। ଯେତେବେଳେ ସେ ବୋଥ୍ ଚାହିଁବେନି କି ଆମେ ଲିଟିଗେଟ୍ କରିବା ପାଇଁ, ଆମେ ତାକୁ କହୁଛେ କ'ଣ? କୋଲାବୋରେଟିଭ୍ ଲ। ଓକେ, ତାପରେ କ'ଣ ହେଉଛି ନା ଆମର ହେଉଛି ଆର୍ବିଟ୍ରେସନ୍। ଏଇଠି କ'ଣ ହେଉଛି ନା ବେସିକାଲି ଯେତେବେଳେ ସବୁକିଛି ଆମର ଫେଲ୍ ହେଇଯିବ, ସେ ଆସିବେ, ତାଙ୍କର ସିଏ ପ୍ରୁଫ୍ କରାଇବେ, ତାଙ୍କର ସେ ଦେଖେଇବେ ଏଠି। ତ ଏଇଠି କୋର୍ଟକୁ ଯାହା ଲାଗିବ ହେଲା କି ତାକୁ ମାନେ ଯାହା ବି କିଛି ତାକୁ ଯାହା ବି ଠିକ୍ ଥିବ, ତାକୁ ସେ ଆଧାର କରିକି କୋର୍ଟ ଆଗକୁ ମାଡ଼ି ଚାଲିବ। This is called arbitration ହେଲା। ତ ଏଇଟା ବେଶୀ ମାନେ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଏଇଟା ଆମର ଲ ପାଠଟା। What ever, ଯେହେତୁ ଆମର ପାର୍ଲାମେଣ୍ଟାରୀ କମିଟି ଏବେ ବିଲ୍ଟାକୁ ଆମେଣ୍ଡ କରିଛନ୍ତି ହେଲା, ତ ଆମେ ତାକୁ ଦେଖିଲେ ଟିକେ। ତ ଏଇଠି ସେମିତି ଲେଖା ହେଇଛି କି mediation is a form of ADR, ମାନେ alternative dispute resolution available to parties. It is a voluntary process in which party try to settle dispute ହେଲା। ତାଙ୍କୁ ତାଙ୍କର ଗୋଟେ ଥାର୍ଡ଼ ପର୍ସନ୍ ଦ୍ୱାରା ତାଙ୍କୁ ସେଟଲମେଣ୍ଟ କରାଯାଏ। ତ ଯେଉଁ ମିଡ଼ିଏଟର ଅଛି ନା, does not impose a solution on the party. ତ ସେ କେବଳ ରେକମେଣ୍ଡ କରିପାରିବ କି ଭାଇ ହଁ ଠିକ୍ ଅଛି, ଏଇଟା ଠିକ୍, ଏଇଟା ଭୁଲ। ଆପଣ ଦେଖିଦେବେ, ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଏବେ ଆମର କ'ଣ ନା ବହୁତ ସାରା ଫ୍ୟାମିଲି କୋର୍ଟରେ ବହୁତ ସାରା ଏବେ କେସେସ୍ ଚାଲୁଛି ହେଲା। ଆପଣ ଦେଖୁଥିବେ ଗୋଟେ ପାର୍ଟି ଅଛି, party A and party B ହେଲା। ସପୋଜ ତାଙ୍କ ଭିତରେ ଡାଇଭର୍ସ କେସ୍ ଚାଲିଛି। ତ ପାର୍ଟି ଏ କହୁଛି ମୁଁ ଡାଇଭର୍ସ ଦେବି, ପାର୍ଟି ବି କ'ଣ କହୁଛି ମୁଁ ଡାଇଭର୍ସ ଦେବିନି ହେଲା। ଭଲସେ ବୁଝନ୍ତୁ, ପାର୍ଟି ବି କ'ଣ କହୁଛି ଭାଇ ମୁଁ ଡିଭୋର୍ସ ଦେବିନି, ବଟ୍ ଏ କ'ଣ କହୁଛି ମୁଁ ଡିଭୋର୍ସ ଦେବି। ଓକେ, ତ ଏବେ ଆପଣ ଜାଣିଥିବେ କି ଏଇ ଯେଉଁ କେସ୍ ଗୁଡ଼ା ବେସିକାଲି ଆମର 7 ବର୍ଷ, 8 ବର୍ଷ, 10 ବର୍ଷ ପଳାଉଛି। ବଟ୍ 10 ବର୍ଷ ଗଲା ପରେ ବି ଏଇଟା ମ୍ୟାଣ୍ଡେଟ୍ ନୁହଁ କି କୋର୍ଟ ଆପଣଙ୍କୁ ଡିଭୋର୍ସ କରିଦେବ। ତା ପାଇଁ ମାନେ ହିନ୍ଦୁ ମ୍ୟାରେଜ୍ ଆକ୍ଟ 1955ରେ ବହୁତ ସାରା ଗ୍ରାଉଣ୍ଡ ଅଛି ହେଲା। ସେ ଗ୍ରାଉଣ୍ଡ ଫୁଲଫିଲ୍ କରିବା ନିହାତି ଦରକାର। ଓକେ, ଯଦି ସେସବୁ ହେଉଛି ତାହେଲେ ଆପଣ ଡିଭୋର୍ସକୁ ପ୍ରୋସିଡ଼ କରିପାରିବେ। ବଟ୍ ତାପରେ ବି ନା ଏଇ ଯେଉଁ ପାର୍ଟି ବି କହୁଛି ମୁଁ ଡାଇଭର୍ସ ଦେବି ନାହିଁ ହେଲା, ପାର୍ଟି ଏ କହୁଛି ମୁଁ ଡାଇଭର୍ସ ଦେବି, ତ ଆପଣ ଦେଖିବେ ଯଦି ନା କେଉଁଠି ନା କେଉଁଠି ଏ ଯେଉଁ ପାର୍ଟି ଏକୁ କମ୍ ସେ କମ୍ 7ରୁ 8 ବର୍ଷ ହେଲା ଲଢ଼ିବାକୁ ପଡ଼ିବ। ଆଣ୍ଡ 7ରୁ 8 ବର୍ଷ ଲଢ଼ି ସାରିଲା ପରେ ଓକେ, ତ ଏଇଟା ବି ଗ୍ୟାରେଣ୍ଟି ନାହିଁ କି ତାକୁ ଡିଭୋର୍ସ ମିଳିଯିବ ଭାଇ, ନ ମିଳିପାରେ ବି। ଓକେ, ତ ମିଳିପାରେ ବି ନ ମିଳିପାରେ ବି, what ever ଯାହା ବି ହଉ। ବଟ୍ ଏଇଟା କ'ଣ କରନ୍ତି, ସେ ଯାହାକୁ ଆଡ଼ଭୋକେଟ୍ ବାଛନ୍ତି, ସେ ତାଙ୍କର ଭାଇ ଆଡ଼ଭୋକେଟ୍ ମାନେ କ'ଣ, ସେ ପଇସା ଖାଇବେ ନା, ତାଙ୍କର ପଇସା କମେଇବେ, ତାଙ୍କର ପଇସା ତାଙ୍କର ନିଡ଼୍ ଅଛି ଭାଇ, ତାଙ୍କର ପଇସା ଆସିବ କେଉଁଠୁ? ତ ସବୁ ଆସିବ କ୍ଲାଇଣ୍ଟ କେଉଁଠୁ? ତ କ୍ଲାଇଣ୍ଟକୁ ଯଦି ସେ କହିଦେବେ ଭାଇ ଏଇଟା ଡିଭୋର୍ସ ପସିବଲ୍ ନୁହଁ, ତ ଏ କ'ଣ ଆପ୍ଲାଏ କରିବ? ସେ କରିବନି। କଥା ବୁଝନ୍ତୁ। ତ ଯଦି ଏ ଆପ୍ଲାଏ କରିବ ତାହେଲେ ସେ ଏଇଠୁ ପଇସା ନେଇଯିବେ। ଓକେ, ତ ବେସିକାଲି ହୁଏ କ'ଣ ଯେତେବେଳେ ଏ ଆଣ୍ଡ ବି ଯେତେବେଳେ ବୋଥ୍ ତାଙ୍କର ଯେତେବେଳେ ଲାଗେ କି ୟାର ନାହିଁ, ଆମେ ବହୁତ ଧାଇଁଲେଣି କୋର୍ଟକୁ, ଏବେ ଦରକାର ନାହିଁ, ତ ଆମେ କ'ଣ କରିପାରିବା ନା ଆମେ ଆମର ଗୋଟେ ଥାର୍ଡ଼ ପାର୍ଟିକୁ ଡକେଇ କରି ହେଲା, ମାନେ ଥାର୍ଡ଼ ପାର୍ଟି ଡକେଇ କରି ଆମେ ତାକୁ ୟା ତ କରିଦେବା କନସିଲେସନ୍, ୟା ତ ଆମେ ବିନା ଥାର୍ଡ଼ ପାର୍ଟିରେ ବି ଆମେ କରିଦେବା ନେଗୋସିଏସନ୍, କିମ୍ବା ଆମେ କିଛି କରିବା ମିଡ଼ିଏସନ୍, ଯାହା ବି ହେଲା ଆମେ କରିବା। ତ ଯେଉଁ ଥାର୍ଡ଼ ପାର୍ଟି ନା ତାର ଯେଉଁ ଭୂମିକାଟା ମନେ ରଖିବେ କି does not impose a solution on the party. ସେ ମାନେ ଏ ଆଣ୍ଡ ବି ଏ ଭିତରେ ସେ ଗୋଟେ ସଲ୍ୟୁସନ୍କୁ ଇମ୍ପୋଜ୍ କରିପାରିବ ନାହିଁ, ସେ କେବଳ ଗାଇଡ଼ କରିପାରିବ ଯାହା ଚାଲିଛି ଏବେ ମାନେ ସୋସାଇଟିରେ, ସେ ଆପଣଙ୍କୁ କହିପାରିବ କି ଭାଇ ୟାର ଆଗାମୀ ଭବିଷ୍ୟତଟା କ'ଣ ହେଇପାରେ। ଓକେ, ତ ଜଷ୍ଟ ଏକ୍ଜାମ୍ପଲ୍ ଦେଉଥିଲି ଫ୍ୟାମିଲି କୋର୍ଟର, ଏଇଟାକୁ ମାନେ ୟା ସହ ଲିଙ୍କ କରିବେନି। ଓକେ, ତାପରେ ଆକୁ ଦେଖିବା, ଲେଖିଛି କ'ଣ ନା India became a signatory of Singapore Convention on Mediation. ମନେ ରଖିବେ, ସିଙ୍ଗାପୁର କନଭେନସନ୍ ଅନ୍ ଯେଉଁ ମିଡ଼ିଏସନ୍ ଥିଲା ନା, ମାନେ ଟ୍ରେଡ୍ ଉପରେ ଆମର ଯେଉଁ ଥିଲା cross border enforcement settlement agreement ଥିଲା ବେସିକାଲି ଏଇଟା ହେଲା। ତ ଏଇଟା କ'ଣ ଇଣ୍ଡିଆ ଗୋଟେ ସିଗ୍ନେଟରୀ ହେଲା, ମନେ ରଖିବେ 2019ରେ ଇଣ୍ଡିଆ ଗୋଟେ ସିଗ୍ନେଟରୀ ହେଇଥିଲା। ଓକେ, ତ ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ଯେଉଁ ମିଡ଼ିଏସନ୍ ବିଲ୍ ହେଇଥିଲା ହେଲା, ମାନେ ଯେଉଁ ସବୁ କଣ୍ଟ୍ରି ବସେଇ କରି ଯେଉଁ ଆମର ମିଡ଼ିଏସନ୍ କରାହେଇଥିଲା, ସେଇଠି କରିକି ଗୋଟେ କମିଟି ବସିଥିଲା, ମାନେ କନଭେନସନ୍ ହେଇଥିଲା, ଆମେ ତାକୁ କହୁଛେ ସିଙ୍ଗାପୁର କନଭେନସନ୍, ଯେଉଁଠି ଇଣ୍ଡିଆ ଗୋଟିଏ ସିଗ୍ନେଟରୀ ମଧ୍ୟ। ଓକେ, ଚାଲନ୍ତୁ ଆଗକୁ ଦେଖିବା। ତାପରେ ମିଡ଼ିଏସନ୍ ଇନ୍ ଇଣ୍ଡିଆ, ତାକୁ ଦେଖିବା ଯଦି section 89 of Code of Civil Procedure, ତାପରେ 1908 ମାନେ ଇନିସିଏଟିଭ୍ 2002 ଇଣ୍ଟ୍ରୋଡ୍ୟୁସ୍ ମେଡ଼ିଏସନ୍। ତ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ହେଲା, don't worry, ଆପଣଙ୍କୁ ଏକ୍ଜାମ୍ ପଚାରିବନି। ତାପରେ କହୁଛି ଆର୍ବିଟ୍ରେସନ୍ ଆଣ୍ଡ କନସିଲେସନ୍ ଆକ୍ଟ 1996, ସିଏ ଡେଜିଗ୍ନେଟ୍ କରୁଛି the use of mediation without court intervention। ତ ଏଇ ଯେଉଁ ଆକ୍ଟ ଆମେ ଦେଖିଲେ ଏବେ କି ମେଡ଼ିଏସନ୍ କହିଲେ କ'ଣ, ତାପରେ କନସିଲେସନ୍ କହିଲେ କ'ଣ, ତ ବିନା କୋର୍ଟର ଇଣ୍ଟରଭେନସନ୍ରେ ଆପଣ ବିନା କୋର୍ଟକୁ ନ ଯାଇକରି ଆପଣ ନିଜର ପ୍ରୋବ୍ଲେମକୁ ଏଠି ସଲ୍ଭ କରିପାରିବେ through mediation and conciliation. Okay, then Company Act 2013, ସିଏ ବି ଆସିଦେଲା କି make it mandatory for central government to maintain a mediation and conciliation panel। ତ ଯେଉଁ କମ୍ପାନୀ ଆକ୍ଟ ଥିଲା, ଆମେ ଦେଖିଛେ କି ଯେତେ କମ୍ପାନୀ ଥାଆନ୍ତି ନା, ସମସ୍ତେ କମ୍ପାନୀ ଆକ୍ଟ ଅଣ୍ଡରରେ ରେଜିଷ୍ଟର ହୋଇଥାନ୍ତି। ଓକେ, ତ ଇ ଅଣ୍ଡରରେ କ'ଣ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନା ମ୍ୟାଣ୍ଡେଟ୍ ସମସ୍ତ କରିଛି କି ସମସ୍ତେ କ'ଣ ଗୋଟେ ମେଡ଼ିଏସନ୍କୁ ମେଣ୍ଟେନ୍ କରିବେ, ହେଲା। ତ ଯଦି ବି କିଛି କମ୍ପାନୀର ଡିସ୍ପ୍ୟୁଟ୍ ହେଉଛି, ଦେନ୍ ସେମାନେ ଫାଷ୍ଟ ମିଡ଼ିଏସନ୍ ଥ୍ରୁରେ ଆସିବେ, ତାପରେ ସେ କୋର୍ଟ ପ୍ରୋସିଡ଼ିଂ କରିବେ। ଓକେ, what ever, ଏଟା ଏତେ ଦରକାର ନାହିଁ, ଏତେ ନିଡ଼୍ ନାହିଁ। ତାପରେ 2021ରେ finally Mediation Bill was introduced in Parliament, ଯେଉଁଟା ଆମେ ଏବେ ପଢ଼ୁଥିଲେ। ଓକେ, ଚାଲନ୍ତୁ, ସରି, ତାପରେ ଦେଖିବା କି ଆମର ଯେଉଁ ବିଲ୍ ଆସିଲା, ଫାଇନାଲି ଏଇ ବିଲ୍ରେ ଆମର କ'ଣ କ'ଣ ଏକ୍ସଟ୍ରା ଅଣାଗଲା ତାକୁ ଦେଖିବା, ହେଲା। ଲେଖିଛି ପ୍ରି ଲିଟିଗେସନ୍ ମିଡ଼ିଏସନ୍। ମିଡ଼ିଏସନ୍ ଆମେ କ'ଣ କହୁଛେ ଭାଇ? ପ୍ରି ଲିଟିଗେସନ୍ ମାନେ ମୁକଦ୍ଦମା, ମାନେ କୋର୍ଟକୁ କେସ୍ ଯିବା ଆଗରୁ, ହେଲା। ମନେ ରଖନ୍ତୁ, କୋର୍ଟକୁ ଲେଖିଛି parties must attempt to settle civil or commercial dispute by mediation before approaching any court, ହେଲା। ଏନି କୋର୍ଟ ହଉ କିମ୍ବା ଟ୍ରିବ୍ୟୁନାଲ ହଉ, ତା ଆଗକୁ ଯିବା ଆଗରୁ ତାକୁ ମିଡ଼ିଏସନ୍ ପାଇଁ ଡକାଯାଏ। ଓକେ, ଆମେ ଏଟାକୁ କହୁଛନ୍ତି କନସିଲେସନ୍ ମଧ୍ୟ ବି କୁହାଯାଏ। ଅଲରାଇଟ୍, ତାପରେ ସେ କ'ଣ କହୁଛି ନା disputes not fit for mediation। ଏମିତି କ'ଣ କ'ଣ ଡିସ୍ପ୍ୟୁଟ୍ ଅଛି ଯେଉଁଠି ମିଡ଼ିଏସନ୍ ପାଇଁ ଏଇଟା ଫିଟ୍ ନୁହଁ? ଯେମିତି କ'ଣ ନା ଲେଖିଛି କି against minor, claim against minor। ଯଦି କିଛି ଗୋଟେ ମାଇନର ଅଛି, ହେଲା, ଟିକେ ସପୋଜ ଭାବନ୍ତୁ ଗୋଟେ 14 ବର୍ଷର ପିଲାକୁ ମ୍ୟାରେଜ୍ କରିଦିଆହେଇଛି, ହେଲା। ତ ଆପଣ ଗୋଟେ 15 ବର୍ଷର, ସେ 14 ବର୍ଷର ଗୋଟେ ପିଲାକୁ ମ୍ୟାରେଜ୍ ଜବରଦସ୍ତି ବାହାର କରିଦିଆହେଇଛି। ଏବେ ସେ କେସ୍ କରୁଛି କି ଭାଇ, ମୋର ମାଇନର ଏଜ୍ ଥିଲା, ତ ମୋତେ ଏବେ ମାନେ ମୋ ବାହାଘର କରିଦିଆହେଇଛି। ତ ସେ କେସ୍ କଲା, ତ ଆପଣ ତାକୁ ଡକେଇ ପାରିବେ ନାହିଁ ମିଡ଼ିଏସନ୍ ପାଇଁ। କ'ଣ ପାଇଁ ନା because ତାର ଏଜ୍ 14 ବର୍ଷ, ସେ ମାଇନର ଅଛି, ତ ତାର ନିଜର ଏବେ ମାନେ ଅଧିକାର ନାହିଁ, ସେ ଜାଣିପାରିବ କେଉଁଟା ଠିକ୍ କେଉଁଟା ଭୁଲ। ଓକେ, ତ ମାଇନରକୁ କେବେ ବି କିମ୍ବା ଅନସାଉଣ୍ଡ ମାଇଣ୍ଡ ହେଇଗଲେ, ଗୋଟେ ପାଗଳ ଲୋକକୁ ଆପଣ କେମିତି ବସେଇବେ ମିଡ଼ିଏସନରେ? ବୁଝିପାରିଲେ? କିମ୍ବା ଯଦି ଇନଭଲଭିଂ ଏନି କ୍ରିମିନାଲ ପ୍ରସିକ୍ୟୁସନ୍, ଯଦି କିଛି କ୍ରିମିନାଲ ପ୍ରସିକ୍ୟୁସନ୍ ମାନେ କ'ଣ, ସପୋଜ ଆପଣ କାହାର ମର୍ଡ଼ର କରିଦେଲେ, ହେଲା, କି ଆପଣ କାହାର କିଡ଼ନାପିଂ କରିଦେଲେ, ଏଇ ଟାଇପ୍ର ଜିନିଷ ଅଛି ନା, ତ ସେଇଟା ହେଇଗଲା। କିମ୍ବା and affecting rights of third party, ହେଲା। ଏଇସବୁ ଜିନିଷରେ କ'ଣ ଆପଣ କେଉଁଠି ବି ମାନେ ଏଇଟା ମିଡ଼ିଏସନ୍କୁ ଡକାଯାଇପାରିବ ନାହିଁ, ହେଲା। କିମ୍ବା central government may amend this list। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାହିଁଲେ ସେ ଲିଷ୍ଟଟାକୁ ଆମେଣ୍ଡ କରିପାରିବ। ତାପରେ ଅଛି ଆପ୍ଲିକାବିଲିଟି। ତ ଏ ଯାହା ବି ନା ଆପ୍ଲିକେବଲ୍ କେଉଁଠି ଆମର ନା ଓନ୍ଲି ଡୋମେଷ୍ଟିକ୍ ପାର୍ଟି, ହେଲା। ଯେଉଁ ଡୋମେଷ୍ଟିକ୍ ପାର୍ଟି ଅଛି ସେଇଠି ତାକୁ ଆପିଲ୍ କରିହେବ। At least one foreign party and relating to a commercial dispute। ଯେଉଁଠି କମର୍ସିଆଲ ଡିସ୍ପ୍ୟୁଟ୍ ହେଉଛି ସେଇଠି ଗୋଟେ ଫରେନ୍ ପାର୍ଟିକୁ ମଧ୍ୟ ଆପ୍ଲାଏ କରିହେବ। ଓକେ, ତାପରେ ଦେଖିବା ମେଡ଼ିଏସନ୍ ପ୍ରୋସେସ୍ କ'ଣ କହୁଛି। ସେ କହୁଛି କି ଏଇ ଯେଉଁ ପ୍ରୋସେସଟା ନା completed within 180 days। Okay, ମାନେ 6 ମାସ ଭିତରେ ମେଡ଼ିଏସନ୍ ପ୍ରୋସେସ୍କୁ କମ୍ପ୍ଲିଟ୍ ଦରକାର। ଯଦି 6 ମାସ ଭିତରେ ସେ କମ୍ପ୍ଲିଟ୍ ନ ହେଉଛି, then you go to court। Okay, ତାପରେ ଦେଖିବା ନେକ୍ସଟ କ'ଣ କହୁଛି ନା ମିଡ଼ିଏସନ୍ କାଉନସିଲ୍ ଅଫ୍ ଇଣ୍ଡିଆ। ଦେଖନ୍ତୁ, ମିଡ଼ିଏସନ୍ କାଉନସିଲ୍ରେ କେତେ ମେମ୍ବର ଥାଆନ୍ତି ନା, ଏଇଟା ଏକ୍ଜାମ୍ କିଏ ପଚାରିବନି, don't worry. But ହଁ, ତାକୁ ଇଷ୍ଟାବ୍ଲିଶ କିଏ କରିବ? ବେଳେବେଳେ କ୍ୱେଶ୍ଚନ୍ ପଚାରିଦେବ ନା ଜୁଡ଼ିସିଆରୀ କରିବ, ସୁପ୍ରିମକୋର୍ଟ କରିବ, ବଟ୍ ନୋ, ମିଡ଼ିଏସନ୍ କାଉନସିଲ୍କୁ ତାକୁ ଇଷ୍ଟାବ୍ଲିଶ କରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଓକେ, ଆଣ୍ଡ ଏଇଠି ମେମ୍ବର ଥାନ୍ତି କିଏ? ଗୋଟିଏ chairperson, two full time members and three ex officio members and a part time members from an industry body। ତ କେତେ ମେମ୍ବର ଥାଆନ୍ତି, this is not important। ଖାଲି ମନେ ରଖିବେ, ଯାହା ବି ଅଛି ମିଡ଼ିଏସନ୍ କାଉନସିଲ୍ ତାକୁ ଇଷ୍ଟାବ୍ଲିଶ କରନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଓକେ, ଆକୁ ଦେଖିବା। ତାପରେ ସେ କ'ଣ କହୁଛି ନା mediated settlement agreement। Okay, ତ ଯେଉଁ ଏଗ୍ରିମେଣ୍ଟ ହେବ, ଯଦି ଆପଣ କିଛି ଏଗ୍ରିମେଣ୍ଟ କଲେ, ଠିକ୍ ଅଛି, ପାର୍ଟି ଏ ଅଛି, ପାର୍ଟି ବି ଅଛି, ପାର୍ଟି ବୋଥ୍ ଭିତରେ ଗୋଟେ ଏଗ୍ରିମେଣ୍ଟ ହେଲା, ତାହେଲେ ତାକୁ ଫାଇନାଲ୍ ବୋଲି ମାନାଯିବ। ଯେମିତି ଆମର ଜଜ୍ର ଯାହା ଜଜମେଣ୍ଟ ଥାଏ ନା, ତାକୁ ସେ ମ୍ୟାନରରେ ତାକୁ ବାଇଣ୍ଡିଂ ବି ତାକୁ କରାଯାଏ, ଯଦି ବୋଥ୍ ପାର୍ଟି ଏଗ୍ରି ହେଲେ। Okay, otherwise no. ତାପରେ କ'ଣ କହୁଛି ନା ଇଣ୍ଟରନ୍ୟାସନାଲ୍ ମିଡ଼ିଏସନ୍। ସେ କ'ଣ ହେଉଛି, ଆମେ ଦେଖିଲେ ଏବେ କି ରିସେଣ୍ଟଲି ସିଙ୍ଗାପୁର କନଭେନସନ୍ ହେଇଛି, ଯେଉଁଠି ଇଣ୍ଡିଆ ଗୋଟେ ବନିଛି ସିଗ୍ନେଟୋରୀ 2019ରେ, ହେଲା। ତ ସେ କ'ଣ କରୁଛି? ଏଇଟା ଆମର ଫାସିଲିଟେଟ୍ କରୁଛି କନଭେନସନ୍ଟା କି ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଆଣ୍ଡ କମର୍ସ, ସେଇଠି ଯାହା ବି ଡିସ୍ପ୍ୟୁଟ୍ ହେବ ସେ ପାର୍ଟି ମଧ୍ୟରେ ସେ ମିଡ଼ିଏସନ୍ କରିପାରିବେ। ଓକେ, ଅଲରାଇଟ୍, ଚାଲନ୍ତୁ ଆକୁ ଦେଖିବା। ରିଲେଟେଡ୍ ଇନଫର୍ମେସନ୍ ଆହୁରି କିଛି ଅଛି ଏକ୍ସଟ୍ରା ଆମର।
ତ ଏଇଠି ମେନ୍ ପଏଣ୍ଟ କ'ଣ? ଏଇ ଆମର ଯେଉଁ ଅଣାଇଥିଲା, ଗୋଟେ ଆସିଥିଲା New Delhi International Arbitration Centre Act 2022। Basically ଏଇଠି କ'ଣ କରାହେଇଛି ନା ଆମର ଏଇ ଯେଉଁ ଥିଲା, ତା ନାଁ ଥିଲା କ'ଣ ନା New Delhi International Arbitration Centre, ତାକୁ କରିଦିଆଗଲା ଏବେ ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ ଆର୍ବିଟ୍ରେସନ୍ ସେଣ୍ଟର। ବାକି ଏଇଠି ସେମ୍ ଲେଖା ହେଇଛି କି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲା, ସେ କେମିତି ପାର୍ଟିକୁ ଡିସ୍ପ୍ୟୁଟ୍ କରିବ। ତାପରେ ADR advantages କ'ଣ ହେଲା, ମାନେ ଲୋଅର୍ କଷ୍ଟ, କଷ୍ଟ କମ୍ ହେବ, ତାପରେ ଫ୍ଲେକ୍ସିବିଲିଟି ପ୍ରୋସେସ୍ ହେବ। ଆମେ ଉପରେ ଯାହା ଦେଖିଲେ ଏଇଠି ସେମ୍ ଲେଖା ହେଇଛି, ଆଉ କିଛି ଦରକାର ନାହିଁ। ଓକେ, ତାପରେ ଅଛି Registration of Press and Periodicals Bill। Press ଆମେ ଦେଖିଛେ କି ପ୍ରେସ୍ ନା ଆମର ବହୁତ ବଡ଼ ଭୂମିକା ନିଭେଇଥିଲା ଆମ ଦେଶକୁ ସ୍ୱାଧୀନତା ଦେବାରେ। ଓକେ, ତ ପ୍ରେସ୍ ଏବେ ଯାହା ବି ଆମର ପ୍ରେସ୍ ଅଛି ନା, ସମସ୍ତେ କ'ଣ ନା ସମସ୍ତେ ଏଇ ଯେଉଁ ପ୍ରେସ୍ ଆକ୍ଟ 1867 ତା ଅଣ୍ଡରରେ କାମ କରୁଛନ୍ତି। ଦେଖିବା କି ନ୍ୟୁଜ୍ରେ କ'ଣ ଅଛି। Recently government decided to introduce a bill aimed at revising Press and Registration of Book Act 1867। ତ ଏଇ ଯେଉଁ ଆକ୍ଟ ଅଛି ନା, ତାକୁ ରିଭାଇଜ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ହେଲା ଗୋଟେ ଡିସାଇଡ଼୍ କରିଛି। ବାକି ଏତେ କିଛି ଖାସ୍ ନଥିଲା ଏଇ ନ୍ୟୁଜ୍ରେ। ଦେଖିବା ଆଉ କ'ଣ ଥିଲା ନ୍ୟୁଜ୍ରେ। ସେଇଠି କ'ଣ ଥିଲା? ଏଇ ଯେଉଁ 1800 ଆକ୍ଟ ଅଛି ନା, ସେ ହେଲ୍ପ କରୁଛି ଗଭର୍ଣ୍ଣମେଣ୍ଟକୁ ହେଲା। କ'ଣ ପାଇଁ ନା ସେ ପ୍ରେସ୍କୁ କଣ୍ଟ୍ରୋଲ କରିପାରିବ, ରେଗୁଲେଟ୍ କରିପାରିବ ବୁକ୍ ପବ୍ଲିସିଂକୁ ହେଲା। ଯଦି କିଛି ବି ମାନେ ସିଏ ହେଟେଡ଼ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଦେଲେ, ତାକୁ ବି ସିଏ ମାନେ କର୍ବ କରିପାରିବ। ତ ଏମିତି ବହୁତ ସାରା ମାନେ ରେଗୁଲେସନ୍ ଲଗା ହେଇଛି। ଆଣ୍ଡ ଏଇଥିପାଇଁ ଯେତେବେଳେ ଆମର ଚାଲୁଥିଲା, CDM ଚାଲୁଥିଲା କିମ୍ବା ଆମର ଇଣ୍ଡି ସତ୍ୟାଗ୍ରହ ଚାଲୁଥିଲା, ସେଇ ଟାଇମ୍ରେ ବି ବ୍ରିଟିଶ ମାନେ ଏଇ ଆକ୍ଟକୁ ମାନେ ୟୁଜ୍ କରିକି ସେ କଣ୍ଟ୍ରୋଲ କରୁଥିଲେ ପ୍ରେସ୍କୁ। ଓକେ, ଯଦି ତାମାନେ ସେଇ ଆମେ ଦେଖିବା କି ଆମର ଏଇ ଯେଉଁ ପ୍ରେସ୍ ଆକ୍ଟ କେମିତି ଆସିଲା, ତାର କେମିତି ହେଲା ଇଭଲ୍ୟୁସନ୍, ଲେଖା ହେଇଛି ଏଠି ବ୍ରିଫ୍ ହିଷ୍ଟ୍ରି। ଦେଖିଛୁ କ'ଣ? ଫାଷ୍ଟ ଆସିଥିଲା ସେନ୍ସରସିପ୍ ପ୍ରେସ୍ ଆକ୍ଟ 1900 ସରି 1799, ତାକୁ ଆଣିଥିଲେ ଲର୍ଡ଼ ୱେଲେସଲି। ଏଇଟା ମନେ ରଖିବେ ହେଲା, Censorship Press Act, Lord Wellesley, very very important. ତାପରେ କ'ଣ ହେଇଛି? ଏଇଟାକୁ ଏଗେନ୍ ରିଟ୍ରାକ୍ଟ କଲେ 1818ରେ ଲର୍ଡ଼ ହେଷ୍ଟିଙ୍ଗ କଲେ। ତାପରେ ପୁଣି ଥରେ ଜୋନ୍ ଆଡମ୍ ଏନାକ୍ଟ କଲେ, ଲାଇସେନ୍ସିଂ ରେଗୁଲେସନ୍ ଆକ୍ଟ କରିଥିଲେ। ତାପରେ ଦେଖିବା ଯଦି ମେଟକାଫ, ଆମେ ତାକୁ କ'ଣ କହୁଛେ? ଆମେ ତାକୁ କହୁଛେ ଲିବରେଟର ଅଫ୍ ପ୍ରେସ୍ ଆକ୍ଟ। ତାକୁ ସେ ରିପ୍ଲେସ୍ କରିଦେଲେ ଯାହା ବି ଥିଲା ଆକ୍ଟକୁ। ଓକେ, ତ ଏଗେନ୍ ତାପରେ ପୁଣି କ'ଣ ହେଇଛି ନା କରେଣ୍ଟ RRB ମାନେ ସରି PRB ଯେଉଁ ଅଛି ଆମର ପ୍ରେସ୍ ରେଜିଷ୍ଟ୍ରେସନ୍ ଆକ୍ଟ ଅଛି ଆମର 1867, ଆମେ ତାକୁ ଫଲୋ କରୁଛେ ସିନ୍ସ ହେଲା। ଆଚ୍ଛା, ତାପରେ ଦେଖିବା କ'ଣ ଲେଖା ହେଇଛି ଏଠି, ମାନେ ଏଇ ଆକ୍ଟରେ କ'ଣ କ'ଣ କହୁଛି। The printer of every newspaper had to deliver two copy, ସମସ୍ତେ ଦୁଇଟା କପି ବନେଇବେ, each issue of such newspaper free of expense to the central government and one copy of each issue to press registrar। ସେ ଦୁଇଟାକୁ ସେ ଦେବେ ହେଲା। ଏତିକି ଅଛି, କିଛି ନାହିଁ ଆଉ ବାକି। ହଁ, ଯାହା ବି ଆମର ରେଜିଷ୍ଟ୍ରାର ଆପଏଣ୍ଟ ହେବେ ହେଲା for the Newspaper of India, ସବୁଠି କ'ଣ ତାକୁ ଆପଏଣ୍ଟ କରିବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ୟାକୁ ମନେ ରଖିବେ। ତାପରେ ଏଭ୍ରି ବୁକ୍ ଅର୍ ପେପର, ଆପଣ ଜାଣିଥିବେ କି ଯେତେବେଳେ ସେ ପବ୍ଲିଶ କରିବେ, ସେ କ'ଣ କରିବେ? ତାର ପ୍ଲେସ୍, ତାର ପ୍ରିଣ୍ଟିଂ, ତାର ନେମ୍ ଅଫ୍ ପବ୍ଲିସର, ଏଇସବୁକୁ ମଧ୍ୟ ସେ ମେନସନ୍ କରିବେ। ଯେଉଁଟା ଆମର ଆଗରୁ ଥିଲା, ଏବେ ବି ସେମ୍ ଅଛି। ଆପଣ ଦେଖିବେ ଯଦି କିଛି ବୁକ୍ ଉଠାଇବେ, ଯଦି କିଛି ପେପର ଉଠାଇବେ, ତାର ଯେଉଁ ଫ୍ରଣ୍ଟ ପେଜ୍ରେ ସେ ପକ୍କା ଲେଖା ହେଇଥିବ କି ସେଥିରେ ମାନେ ତାର ପବ୍ଲିସର କିଏ, କେଉଁଠି ଛପା ହେଇଥିଲା, ଏଭ୍ରିଥିଙ୍ଗ। ତ ଏଇଟା ଆମର କ'ଣ, ଏଇଟା ମନେ ରଖିବେ, ଆମର ଯେଉଁ 1867 ଆକ୍ଟ ଅଛି ନା, ପ୍ରେସ୍ ରେଜିଷ୍ଟ୍ରେସନ୍ ଆକ୍ଟ 1867, ତାକୁ ଫଲୋ କରିକି ଚାଲୁଛି ହେଲା। ଆଚ୍ଛା, ତାପରେ ଦେଖିବା କି ଆମର କ'ଣ କ'ଣ ଅଛି ଅବଜେକ୍ଟିଭ। ତ ପ୍ରଥମ କଥା ହେଲା to bring digital media under the scanner of Ministry of Information and Broadcasting and overcoming colonial overhang of the previous law। ତ ମନେ ରଖିବେ, ଯଦି କିଛି ଡିଜିଟାଲି ଆମର କିଛି ରେଜିଷ୍ଟ୍ରେସନ୍ କରାହେଉଛି ନା କିଛି ବି, ତ ତାକୁ ସେ ଆସୁଛି କ'ଣ Ministry of Information and Broadcasting ଅଣ୍ଡରରେ। ଦେଖିବା ଯଦି ଆମର ରେଜିଷ୍ଟ୍ରେସନ୍ ଉପରେ, ସେ କ'ଣ କହୁଛି କି ଡିଜିଟାଲ ନ୍ୟୁଜ୍ ମିଡ଼ିଆ ପବ୍ଲିକେସନ୍ ଯେଉଁଟା ଆସୁଛି ଆମର Ministry of Information and Broadcasting ଅଣ୍ଡରରେ with Press Registrar General within 90 days, ତାଙ୍କର ସେ ପବ୍ଲିକକୁ ମାନେ ସେ ପବ୍ଲିକେସନ୍ କରିବେ ହେଲା। ତାପରେ power of entity, the government entity will have power to act against digital publication for violation and can suspend or cancel a registration and impose penalty। ତ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ପାୱାର ଦିଆହେଇଛି କି ଯଦି ଏମିତି କେହି ଭାଓଲେସନ୍ ମାନେ କରୁଥିବେ ହେଲା, କିମ୍ବା ସେ ତାକୁ ସେ ସସ୍ପେଣ୍ଡ ବି କରିପାରିବେ ହେଲା, ଗଭର୍ଣ୍ଣମେଣ୍ଟ ସସ୍ପେଣ୍ଡ କରିପାରିବ ତାଙ୍କ ମାନେ ଯେଉଁ ଅଛି ରେଜିଷ୍ଟ୍ରେସନକୁ ସେ କ୍ୟାନସଲ୍ କରିପାରିବ, ଯଦି ଏମିତି କିଛି ଭାଓଲେସନ୍ କଲା ଭଳିଆ ଆପଣ କିଛି ଛାପିବେ କିମ୍ବା କିଛି ଲେଖିବେ। ତାପରେ ସିମ୍ପ୍ଲିଫିକେସନ୍ not required, ସେ ଦେଇଛି ଆମର ଇ ପେପରକୁ ଅଣାଗଲା କେଉଁ ଭଳିଆ। ଓକେ, ତାପରେ ଦେଇଛି ରୁଲ୍ ମେକିଂ ଅଥରିଟି। ତ ବେସିକାଲି କ'ଣ ଏଠି central and state government both ସେ ରୁଲ୍କୁ ବନେଇ ପାରିବେ ହେଲା, ମାନେ କେଉଁ ଭଳିଆ ପେପର ଆପଣ ଛାପିବେ, ତାର ନ୍ୟୁଜ୍ ପେପର ହେଇଗଲା, ତାର ମାନେ ଆକ୍ରେଡିଟେସନ୍ ହେଇଗଲା। ଓକେ, ଯାହା ବି କିଛି ଫାସିଲିଟି ଦିଆଯିବ ସବୁକୁ central and state government both law ବନେଇ ପାରିବେ। ତାପରେ ଆପେଲେଟ୍ ବୋର୍ଡ଼ ଅଛି। ତ ଯେଉଁ ଆପେଲେଟ୍ ବୋର୍ଡ଼ ଅଛି ନା, ସେ କାମ ହେଉଛି କ'ଣ? ଆମେ ତାକୁ କହୁଛେ କି ରେଜିଷ୍ଟ୍ରେସନ୍ ଆପେଲେଟ୍ ବୋର୍ଡ଼ କହୁଛେ ହେଲା। ତ ଏଇଠି ଗୋଟେ ଚେୟାରମ୍ୟାନ୍ ରୁହେ, ଆଉ ଜଣେ ରହିବ Press Council of India and one member To be nominated by the PSI. ତ ଯେଉଁ ଆମର ଜଣେ ହେବେ କାଉନସିଲ୍ ଇଣ୍ଡିଆ, ଜଣକୁ ସେ ନୋମିନେଟ୍ ମଧ୍ୟ କରିପାରିବେ, ହେଲା। ତ this is also not important, ଖାଲି ମନେ ରଖିବେ। ବଟ୍ ଯେଉଁ ଆପେଲେଟ୍ ବୋର୍ଡ଼ ବନିବ ନା, ଏ ଯେଉଁ ରେଜିଷ୍ଟ୍ରେସନ୍ ବୋର୍ଡ଼ ବନିବ, ସେ ଯାହା ବି ଡିସିଜନ୍ ଦେବ, that is binding and final, okay. ତାପରେ କିଛି ଅଦର ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି, ତାକୁ ଦେଖିବା। ନେକ୍ସଟ ଆର୍ଟିକଲ କହୁଛି କନଷ୍ଟିଟ୍ୟୁସନ୍ ଅର୍ଡର୍ସ ବିଲ୍ 2022, ମାନେ ଏଠି Schedule Caste and Schedule Tribe ଉପରେ କିଛି ଆମେଣ୍ଡ କରାହେଇଛି, ତାକୁ ଦେଖିବା। ତ କହୁଛି ରିସେଣ୍ଟଲି ରାଜ୍ୟସଭା ସେ କ'ଣ କଲା ନା ସେ ଗୋଟେ ବିଲ୍ଟେ ପାସ୍ କରିଛି। କ'ଣ ନା ଯେଉଁ ଭୋକ୍ତା ଅଛି କମ୍ୟୁନିଟି, ମନେ ରଖନ୍ତୁ କ'ଣ ନା ଭୋକ୍ତା କମ୍ୟୁନିଟି ବେସିକାଲି ଇଏ ଝାଡ଼ଖଣ୍ଡର, ତ ତାକୁ ସ୍କିଡ୍ୟୁଲ୍ କାଷ୍ଟର ଲିଷ୍ଟରୁ ତାକୁ ଉଠେଇ କରି ତାକୁ ସ୍କିଡ୍ୟୁଲ୍ ଟ୍ରାଇବ୍ ଲିଷ୍ଟରେ ତାକୁ କନଭର୍ଟ କରିଦିଆଯାଇଛି, ଓକେ। ତ ଆମର ଏଇଟା କରେ କିଏ? ସ୍କିଡ୍ୟୁଲ୍ କାଷ୍ଟରୁ ଏସ୍ଟିକୁ ତାକୁ କରିବ କିଏ? ତ ମନେ ରଖିବ, ଆର୍ଟିକଲ 341 ଡିଲ୍ କରୁଛି ଏସ୍ ସି ସହ ଆଣ୍ଡ ଆର୍ଟିକଲ 342 ଡିଲ୍ କରୁଛି ଏସ୍ ଟି ସହ। ତ ସେ କ'ଣ କରନ୍ତି ନା ପ୍ରେସିଡେଣ୍ଟ ଚାହିଁଲେ, okay, after consultation with governor, ହେଲା, ତ ଚାହିଁଲେ ତାକୁ ସେ ନୋଟିଫାଇଡ଼୍ କରିପାରିବେ କି ସ୍କିଡ୍ୟୁଲ୍ କାଷ୍ଟରେ ନା ସ୍କିଡ୍ୟୁଲ୍ ଟ୍ରାଇବ୍ରେ। ତ ମନେ ରଖିବେ କି ଭୋକ୍ତା କମ୍ୟୁନିଟି ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ଆମ ଝାଡ଼ଖଣ୍ଡକୁ ସେ ଡିଲ୍ କରୁଛି। ତାପରେ these orders can be modified subsequently only through act of parliament. ତ ଏଇ ଟାଇପ୍ର ଅର୍ଡ଼ରକୁ ଯେତେବେଳେ ବି ମୋଡ଼ିଫାଏ କରାଯିବ, ତାକୁ ପାର୍ଲାମେଣ୍ଟ ଗୋଟେ ଆକ୍ଟ ଆଣିବ ଆଣ୍ଡ ଆକ୍ଟ ଆଣିକରି ହିଁ ତାକୁ ମୋଡ଼ିଫାଏ କରାଯାଏ। ଆଚ୍ଛା, ତାପରେ ଦେଖିବା କି also cabinet approved the addition of four tribes to ST list. ଆହୁରି ବି ବହୁତ ଅଛି, ଚାରିଟା ଟ୍ରାଇବ୍ ଯାହାକୁ ଏସ୍ ଟି ଲିଷ୍ଟରେ ନା ଆଡ଼୍ କରାହେଇଛି। ସେ କ'ଣ କ'ଣ ତାକୁ ଦେଖିଦେବା। ଭୋକ୍ତା ତ ଅଛି, ଠିକ୍ ଅଛି, ଯେହେତୁ ଭୋକ୍ତା ରିସେଣ୍ଟଲି ହେଇଛି ତ ଏବେ ନ୍ୟୁଜ୍ରେ ଅଛି। ତା ସହ ଆହୁରି ବି ଅଛି, ଯେମିତି ସେ ମେନସନ୍ କଲା ଗୋଟେ ହେଉଛି ହାତୀ ଟ୍ରାଇବ୍, ହେଲା। ମନେ ରଖିବେ, ହାତୀ ଟ୍ରାଇବ୍ ଯିଏ ଆମର ହେଉଛି କେଉଁଠୁ? ଟ୍ରାନ୍ସଗିରି ଏରିଆରୁ, ହିମାଚଳ ପ୍ରଦେଶରୁ। ପଚାରିଦେବା କି କେଉଁ ଟ୍ରାଇବ୍ କେଉଁ ଷ୍ଟେଟ୍ରେ, ମନେ ରଖିବେ। ତାପରେ ନାରୀ କୋରବନ ଆଣ୍ଡ କୁରିବିକରନ, ଏଇ ଯେଉଁ ଦୁଇଟା ଟ୍ରାଇବ୍ ସିଏ ତାମିଲନାଡ଼ୁରୁ। ଆଣ୍ଡ ଫୋର୍ଥ ହେଉଛି ବିଞ୍ଜିଆ, ଇଏ ହେଉଛି ଛତିଶଗଡ଼ରୁ, ଓକେ। ଏଇ ଯେଉଁ ଚାରିଟା ଅଛି, ତ ମନେ ରଖିବେ କି କେଉଁଠି କେଉଁ ଟ୍ରାଇବ୍, ଯେମିତି ଭୋକ୍ତା ହେଉଛି ଝାଡ଼ଖଣ୍ଡରେ, ହାତୀ ହେଉଛି ହିମାଚଳ ପ୍ରଦେଶରେ, ନାରୀ କୋରବନ ଆଣ୍ଡ କୁରିବିକରଣ ହେଉଛି ତାମିଲନାଡ଼ୁରେ, ବିଞ୍ଜି ଆଉ ଛତିଶଗଡ଼ରେ। ତ ସେ ମ୍ୟାଚ୍ ପେୟାର ପଚାରିବ କେଉଁ ଟାଇପ୍, କେଉଁ ଟ୍ରାଇବ୍ଟା କେଉଁ ରିଜନରେ କିମ୍ବା କେଉଁ ଷ୍ଟେଟ୍ରେ ଦେଖିବାକୁ ମିଳନ୍ତି, ଓକେ। ତ ମନେ ରଖନ୍ତୁ, ଏଇ ସବୁ ଟ୍ରାଇବ୍ ବର୍ତ୍ତମାନ ସ୍କିଡ୍ୟୁଲ୍ ଟ୍ରାଇବ୍ ମାନେ ଲିଷ୍ଟରେ ହିଁ ଅଛନ୍ତି। ତ ତାପରେ ତାଙ୍କର ଦେଖାଉଛି ତାଙ୍କର ଅକ୍ୟୁପେସନ୍ କ'ଣ। This is also not important, but ଲେଖିଛି କି Hatis are close knit community. ସେମାନେ କ'ଣ, ତାଙ୍କର ଯେଉଁ ଟ୍ରାଡ଼ିସନାଲ୍ ଅକ୍ୟୁପେସନ୍ ଅଛି, ତାଙ୍କର ହିସାବରେ ତାଙ୍କର ଟ୍ରାଇବ୍କୁ ତାଙ୍କର ନାଁ ରଖାହେଇଛି। ଯେମିତି କାମ କ'ଣ, ସେ ସେଲ୍ କରିବେ କ୍ରପ୍ସକୁ, ଭେଜିଟେବଲ୍ସକୁ, ମିଟ୍ସକୁ, ଉଲ୍କୁ, ଏକ୍ସେଟ୍ରା, ଓକେ। ସେଇଭଳିଆ ଯେଉଁ ନାରୀ କୋରବଣ ଅଛି, ସେମାନେ କ'ଣ ସବୁ ତାଙ୍କର ଜ୍ୟାକେଲ୍ କ୍ୟାଚର୍ସ କୁହନ୍ତି। ଆଣ୍ଡ ଯେଉଁ କୁରୁବିକାରସ ଅଛି ତାମିଲନାଡ଼ୁର, ତାଙ୍କର ବେସିକାଲି ତାଙ୍କର କାମ ହେଉଛି ସେ ବାର୍ଡ଼ ଇଟର, ସେ ପକ୍ଷୀ ଖାଆନ୍ତି ସବୁ। ଆପଣ ଜାଣିଥିବେ କି ବହୁତ ଥାଆନ୍ତି ମାନେ ଟିକେ ଆଦିବାସୀ ଟାଇପ୍ର, ଯେଉଁମାନେ ମାରିକରି ପକ୍ଷୀ ଖାଆନ୍ତି, ସେ ସେଇ ସବୁ ଟାଇପ୍ର, ଓକେ। ଆଣ୍ଡ ବିଞ୍ଜିଆ ଇଏ କ'ଣ ଗୋଟେ ଏଥନିକ୍ ଗ୍ରୁପ୍ ଫାଉଣ୍ଡ, ଯେଉଁଟା ଆମର ଓଡ଼ିଶାରେ ଆଣ୍ଡ ଝାଡ଼ଖଣ୍ଡରେ ବି ଦେଖିବାକୁ ମିଳେ। ତ ମନେ ରଖିବେ, ବିଞ୍ଜିଆ ନା କିଛି ମାତ୍ରାରେ ଓଡ଼ିଶାରେ ବି ଦେଖିବାକୁ ମିଳୁଛି, ଓକେ। ତାପରେ ଆଉ ଗୋଟେ ଅଛି ବେଟା କୁରୁବା କମ୍ୟୁନିଟି। ଦେଖିବା ଯଦି ନା ବେସିକାଲି ଇଏ ଆମର କ'ଣ ଗୋଟେ ଲାର୍ଜେଷ୍ଟ ଟ୍ରାଇବ୍ ଅଛି କର୍ଣ୍ଣାଟକର, ହେଲା। ତ ଦେଖିବାକୁ ମିଳୁଛି ମାଇସୁର ଡିଷ୍ଟ୍ରିକ୍ଟରେ କର୍ଣ୍ଣାଟକରେ। ଆହୁରି ବି ଜାଗାରେ ଅଛି, ଲେଖିଛି ଚାମରାଜନଗର, କୋଡାଗୁ, ଏଇସବୁ ଏରିଆରେ ଦେଖିବାକୁ ମିଳୁଛି ବେଟା କୁରୁବା ଟ୍ରାଇବ୍। ତ ମନେ ରଖିବେ, ଦେଖିବା ଯଦି ଇଣ୍ଡିଆର ନା, ଇଣ୍ଡିଆର ହେଉଛି ଥାର୍ଡ଼ ଲାର୍ଜେଷ୍ଟ ଟ୍ରାଇବ୍ ବେଟା କୁରୁବା, ସବୁଠୁ ମାନେ ଥାର୍ଡ଼ ହେଲା। ଆଚ୍ଛା, ଫାର୍ଷ୍ଟ ଲାର୍ଜେଷ୍ଟ ଟ୍ରାଇବ୍ କୋଉଟା କହିବେ ଆପଣ ଟିକେ କମେଣ୍ଟରେ କହିଦେବେ। ଦେଖିବା ନେକ୍ସଟ ଆର୍ଟିକଲ କହୁଛି ଆଣ୍ଟି କନଭର୍ଜନ ବିଲ୍। ଆଚ୍ଛା ଦେଖନ୍ତୁ, ସେମିତି ରେଗୁଲେଟିଂ କରିବା ପାଇଁ ନା କିମ୍ବା ରେଷ୍ଟ୍ରିକ୍ଟ କରିବା ପାଇଁ ସେମିତି କିଛି ସେଣ୍ଟ୍ରାଲ ଲେଜିସ୍ଲେସନ୍ ନାହିଁ, ହେଲା। ଆମ ପାଖରେ କିଛି ବି ନାହିଁ କି କେମିତି ମାନେ କରିବା। ବଟ୍ ଷ୍ଟିଲ୍ ଦେଖିବା ବହୁତ ଷ୍ଟେଟ୍ ଅଛନ୍ତି, ଯେମିତି ଓଡ଼ିଶା, ମଧ୍ୟପ୍ରଦେଶ ଆଣ୍ଡ ଏମିତି ବହୁତ ଦେଖିବା ଷ୍ଟେଟ୍ ପାଇବେ ଆପଣ। ୟୁପି ହେଇଗଲା। ସେ କ'ଣ ନା ସେମାନେ ତାଙ୍କର ଏନାକ୍ଟ କରିଛନ୍ତି ଏଇ ବିଲ୍, ମାନେ ଏଇ ବିଲ୍କୁ, ଆଣ୍ଟି କନଭର୍ଜନକୁ। ମାନେ ଫୋର୍ସଫୁଲି ଆପଣ କାହାକୁ କନଭର୍ଜ କରିପାରିବେନି, ମାନେ ଗୋଟେ ହିନ୍ଦୁରୁ ମୁସଲିମକୁ କି ମୁସଲିମ ଖ୍ରୀଷ୍ଟିଆନକୁ ଫୋର୍ସଫୁଲି କରିପାରିବେନି, ଓକେ। ତ ଲେଖିଛି ଫୋର୍ସ କରିକି କିମ୍ବା ଫ୍ରଡ଼୍ କରିକି ଏଇଟା କରିପାରିବେନି ଆପଣ। ତ ଦେଖିବା ଯଦି ସୁପ୍ରିମକୋର୍ଟ ଆମର ଯେଉଁ ଏବେ କେସ୍ ହେଇଥିଲା ମଧ୍ୟପ୍ରଦେଶ ଭର୍ସେସ୍ ଷ୍ଟେନ୍ସଲସ୍ କେସ୍ରେ, ସେ କ'ଣ କରିଥିଲା ନା ସେ ଅପହେଲ୍ଡ କରିଥିଲା କି ଆମେ ଯେଉଁ ମାନେ ବିଲ୍ଟା ଆଣିଥିଲେ ସୁପ୍ରିମକୋର୍ଟ ଆଣି, ମାନେ ସେ କ'ଣ କହୁଛି କି ଯେଉଁ ଓଡ଼ିଶା ଆଣ୍ଡ ମଧ୍ୟପ୍ରଦେଶ ଏମାନେ ଯେଉଁ ଆଣିଛନ୍ତି ଆଣ୍ଟି କନଭର୍ଜନ ବିଲ୍, ତାକୁ ସେ ଅପହେଲ୍ଡ ମଧ୍ୟ କରିଛି କି ଏଇଟା ଠିକ୍ ଅଛି, ଓକେ, ପରଫେକ୍ଟ ଅଛି। ତାପରେ ଦେଖିବା ଯଦି ସୁପ୍ରିମକୋର୍ଟ ଏଇଟା ବି କହିଛି କି ଆର୍ଟିକଲ ଯେଉଁ 25 ଅଛି, ଆଚ୍ଛା ଏଇଟା ଆପଣ ନା ଟିକେ ମନେ ରଖିବେ, ଯେତେବେଳେ ନ୍ୟୁଜ୍ରେ ଅଛି ଆଣ୍ଟି କନଭର୍ଜନ ବିଲ୍, ତ ଆମର ଆସୁଛି ରିଲିଜନ୍ ଉପରେ, ତ ଆପଣ ଜାଣିଥିବେ ଫଣ୍ଡାମେଣ୍ଟାଲ ରାଇଟ୍ସର ଆର୍ଟିକଲ 25ରୁ 28 ପର୍ଯ୍ୟନ୍ତ ହେଲା, 25ରୁ 28 ପର୍ଯ୍ୟନ୍ତ ସେ କ'ଣ କହୁଛି ନା ଫ୍ରିଡ଼ମ୍ ଟୁ ରିଲିଜନ୍।
ମାନେ ଆପଣ କ'ଣ ଧର୍ମ ନେବେ, କ'ଣ ମାନେ କେଉଁ ଇନର୍ କଣ୍ଟ୍ରାଡିକ୍ସନ୍, ଆପଣ କ'ଣ ଧର୍ମ ରଖିବେ। ଏମିତି ନୁହଁ କି କାହାକୁ ଫୋର୍ସଫୁଲି ଆପଣ କହିବେ କି ଭାଇ ତୁ ହିନ୍ଦୁ ହିଁ, ମାନେ ତ ହିନ୍ଦୁ ହିଁ ରହିବୁ। ତ ଭାଇ, ଯାହାର ଇଚ୍ଛା ନା, ଯେ କୌଣସି ଧର୍ମକୁ ନେଇପାରିବ। ତ ଯେଉଁ ଆର୍ଟିକଲ 25 ଅଛି, ସେଇଠି ଲେଖା ହେଇନି କ'ଣ କି ରାଇଟ୍ ଟୁ କନଭର୍ଟ ହେଲା, କି ତୁମ ପାଖରେ ରାଇଟ୍ ନାହିଁ ତୁମେ କାହାକୁ କନଭର୍ଟ କରିଦେବ। ହଁ, ତୁମେ ତାକୁ ପ୍ରୋପାଗାଣ୍ଡା କରିପାରିବ, ଓକେ, ବଟ୍ କାହାକୁ କନଭର୍ଟ କରିବାର ରାଇଟ୍ ଆର୍ଟିକଲ 25 ଦେଇନାହିଁ। This is very important. ତାପରେ ଦେଖିବା Places of Worship Act 1991। ଦେଖ, ନ୍ୟୁଜ୍ ଅଛି କ'ଣ ପାଇଁ? ଆମେ ଜାଣିଛେ ଏବେ ରିସେଣ୍ଟଲି ଆମର ଯେଉଁ ରାମ ଜନ୍ମଭୂମି କେସ୍ ଥିଲା ବାବରି ମସଜିଦ୍ କେସ୍ରେ ଅଯୋଧ୍ୟାରେ, ଏଇଟା ବହୁତ ପୂର୍ବରୁ ମାନେ କେସ୍ଟା ଲାଗିଥିଲା ହେଲା। ତାମାନେ କ'ଣ ଯଦି ଦେଖୁଛେ କି ଇଣ୍ଡିଆରେ କମ୍ୟୁନାଲ ରାଇଟ୍ସ ବହୁତ ହେଉଛି। କ'ଣ ପାଇଁ? ସ୍ପେଶାଲି ନେଇକରି ରିଲିଜନକୁ ଦେଖିବ ଯଦି ଆମର ପଞ୍ଜାବ ହେଇଗଲା ଆଣ୍ଡ ମାନେ ୱେଷ୍ଟବେଙ୍ଗଲ ହେଇଗଲା, ୟୁପି, ସ୍ପେଶାଲି ଏଇ ଷ୍ଟେଟ୍ ଗୁଡ଼ାକରେ ଅଧିକା ହେଉଛି। ତ ଏଇ ଯେଉଁ ଆକ୍ଟ ଆସିଛି, Place of Worship Act 1991, ଇଏ କ'ଣ କହୁଛି ଦେଖନ୍ତୁ। ଆମ ଯେଉଁ ଜେନ୍ ଅଛନ୍ତି କମ୍ୟୁନିଟି ନା, ସେ କ'ଣ ହେଲା, ସେଠି ଫାଇଲ୍ କରିଥିଲେ ଅଣ୍ଡର 32ରେ ସୁପ୍ରିମକୋର୍ଟରେ କି ତାଙ୍କର କିଛି ମାନେ ଥିଲା, ତାଙ୍କର ମାନେ କିଛି କହିପାରିବା ତାଙ୍କର ଯେଉଁ ଆମର ମାନେ ତାଙ୍କର ଯାହା ବି କିଛି ଓରସିପ୍ ପ୍ଲେସ୍ ଥିଲା, ସେ କହୁଥିଲେ କି ଏଇଠି କିଛି ମନ୍ଦିର ବନା ହେଇଛି, କିଛି ମାନେ ଆପଣ କହିପାରିବେ କି କିଛି ମସଜିଦ୍ ବନା ହେଇଛି, ତାକୁ ଚେଞ୍ଜ କରିକି ଏଇଟା ଆମର ମାନେ ଏଇଠି ଆମର ଓରସିପ୍ ପ୍ଲେସ୍ ବନିବ। ଓକେ, ତ ଏଇଟା ଫୋର୍ସଫୁଲି କରାହେଇଛି। ତ ଏଇଟାକୁ ସୁପ୍ରିମକୋର୍ଟ ରିଜେକ୍ଟ କରିଦେଲା। ତ ଆପଣ କହିବେ ଏମିତି କାହିଁ କଲା? ଦେଖ, ଗୋଟେ ଜିନିଷ ମନେ ରଖିବ, ସୁପ୍ରିମକୋର୍ଟ କ'ଣ କରିଛି? 15 ଅଗଷ୍ଟ 1947 ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ। 15 ଅଗଷ୍ଟ 1947କୁ ସେ ଡେଟ୍କୁ ଫିକ୍ସ କରିଦେଲା। ସେ କ'ଣ ଫିକ୍ସ କଲା? କହିଲା 15 ଅଗଷ୍ଟ 1947 ଦିନ, ଠିକ୍ ଅଛି, ଯଦି କିଛି ଗୋଟେ ମସଜିଦ୍ ଅଛି ତାହେଲେ ସେ ମସଜିଦ୍ ରହିବ, ଯଦି କିଛି ମନ୍ଦିର ଅଛି ତାହେଲେ ସେ ମନ୍ଦିର ହିଁ ରହିବ। ଓକେ, ସପୋଜ ଏଇଟା ହେଇପାରେ କି ମାନେ ଅଗଷ୍ଟ ମାସରେ ମାନେ 1946ରେ ଗୋଟେ ମସଜିଦକୁ ଭାଙ୍ଗିକରି ଗୋଟେ ମନ୍ଦିର ବନାହେଇଛି। ଓକେ, ଭାବି ନିଅନ୍ତୁ 1946ରେ ହେଲା ଅଗଷ୍ଟରେ ଗୋଟେ ମନ୍ଦିର ମାନେ ଗୋଟେ ଥିଲା ମସଜିଦ୍, ତାକୁ ଭାଙ୍ଗିକରି ମନ୍ଦିର କରିଦିଆଗଲା। ଓକେ, ତ 1947ରେ ଯଦି କ୍ଲେମ୍ କରିବେ ମୁସଲିମମାନେ କି ଭାଇ ଆମର ଥିଲା ମସଜିଦ୍, ଏବେ ତାକୁ ମନ୍ଦିର କରିଦିଆଗଲା, ତ ଭାଙ୍ଗିଦିଅ, ନୋ, ତାକୁ ଦେଖିବନି। ସୁପ୍ରିମକୋର୍ଟ କହୁଛି କି 15 ଅଗଷ୍ଟ 1947 ଦିନ ସେଟା କ'ଣ ଥିଲା? ଯଦି ସେ ମନ୍ଦିର ଅଛି ତାହେଲେ ସେ ମନ୍ଦିର ରହିବ, ଯଦି ସେ ମସଜିଦ୍ ଅଛି ତାହେଲେ ସେ ମସଜିଦ୍ ରହିବ, ଯଦି ସେ ଚର୍ଚ୍ଚ ଅଛି ତାହେଲେ ସେ ଚର୍ଚ୍ଚ ରହିବ। ତ ମନେ ରଖିବେ 15 ଅଗଷ୍ଟ 1947 ତାକୁ ଫିକ୍ସ କରିଦିଆଗଲା। ତାମାନେ 15 ଅଗଷ୍ଟ 1947 ପରେ ହେଲା, ମନେ ରଖ, ଯଦି ମନ୍ଦିରକୁ ଜଣେ ଚର୍ଚ୍ଚ କରିଦେଲା ତାହେଲେ ତୁମ ରାଇଟ୍ ନାହିଁ, ଚର୍ଚ୍ଚ ଭାଙ୍ଗିକି ତୁମେ ମନ୍ଦିର ହିଁ ବନେଇବ। କିମ୍ବା ଜଣେ ମନ୍ଦିରକୁ ଭାଙ୍ଗି କରି ମସଜିଦ୍ କରିଦେଲା ତାହେଲେ ମସଜିଦ୍ ଭାଙ୍ଗିବ ଆଣ୍ଡ ମନ୍ଦିର କରାଯିବ। ମାନେ ବୁଝିପାରିଲେ? ଆମର ଦେଖାଯିବ କି 15 ଅଗଷ୍ଟ 1947ରେ ବେସିକାଲି ସେ ଯେଉଁ ଓରସିପ୍ ପ୍ଲେସ୍ଟା ଥିଲା ସେଟା କେଉଁ କମ୍ୟୁନିଟିର ଥିଲା, ସେ ଥିଲା ହିନ୍ଦୁର ନା ସେ ଥିଲା ମୁସଲିମର, ତାକୁ ଦେଖାଯିବ। ବଟ୍ ଏଇ ଯେଉଁ କେସ୍ଟା ଆମର ଆପ୍ଲାଇ ହେଉନି ରାମ ଜନ୍ମଭୂମି କେସ୍ରେ ହେଲା, ବାବରି ମସଜିଦ୍ କେସ୍ରେ ଆପ୍ଲାଇ ହେଉନି। ଓକେ, ମାନେ ଏଇଟାକୁ ମାନେ ସୁପ୍ରିମକୋର୍ଟରେ କେସ୍ ଥିଲା ଆଣ୍ଡ ଏବେ ସେ ଡିକ୍ଲେୟାର କରିଦେଇଛି କି ସେଟା ଆମର ରାମ ମନ୍ଦିର ବନିବ, ଆପଣ ଜାଣିଥିବେ। ତ ମୁଁ କହିବା କଥା କ'ଣ ହେଲା କି ଇଏ ଏବେ ମାନେ ସେ ଯେଉଁ ଆକ୍ଟ କ'ଣ କହୁଛି, ଆକ୍ଟ କହୁଛି କି ହେବେ ଏଇଟା ହେଇପାରେ କି ମାନେ ଆଉ ମାସେ ପରେ, 2 ମାସ ପରେ, 6 ମାସ ପରେ କିମ୍ବା ଗୋଟେ ବର୍ଷ ପରେ ପୁଣି ଆଉ ଗୋଟେ ଆସିବ କମ୍ୟୁନିଟି, ସେ କହିବ ଭାଇ ଦେଖ ଏଇଠି ଗୋଟେ ମନ୍ଦିର ଅଛି, ତ ଏଇଠି ମନ୍ଦିର କ'ଣ ଆମର ଆଗରୁ ଏଇଠି ଆମର ମସଜିଦ୍ ଥିଲା, ତ ୟାକୁ ଭାଙ୍ଗିଦିଅ। ଏଇଟା ଇମ୍ପସିବଲ୍। ସୁପ୍ରିମକୋର୍ଟ କ'ଣ କରିବ? ସେ ଦେଖିବ କି ଭାଇ 15 ଅଗଷ୍ଟ 1947ରେ ଏଇଠି କ'ଣ ଥିଲା, ଯଦି ମନ୍ଦିର ଥିଲା ତାହେଲେ ମନ୍ଦିର ହେବ, ଯଦି ଏଠି ମସଜିଦ୍ ଥିଲା ନା। କନଷ୍ଟିଟ୍ୟୁସନାଲ 104th amendment, ଆପଣ ଜାଣିଥିବେ ଏଇ 104 ଆମେଣ୍ଡମେଣ୍ଟରେ ଯେଉଁ ଆଙ୍ଗ୍ଲୋ ଇଣ୍ଡିଆନ୍ କମ୍ୟୁନିଟିକୁ ଆମର ଯେଉଁ ଦିଆହେଉଥିଲା ରିଜର୍ଭେସନ୍ ଲୋକସଭାରେ ଆଣ୍ଡ ଷ୍ଟେଟ୍ ଆସେମ୍ବଲିରେ, ତାକୁ ରିମୁଭ୍ କରାହେଇଛି। ବେସିକାଲି ସେ ଏତିକି କହୁଛି। ଆଣ୍ଡ ଏଇଠି କ'ଣ ହେଇଛି ନା ଆମର ଯେଉଁ ସ୍କିଡ୍ୟୁଲ୍ କାଷ୍ଟ ଆଣ୍ଡ ସ୍କିଡ୍ୟୁଲ୍ ଟ୍ରାଇବ୍ଙ୍କର ତାଙ୍କର ଯେଉଁ ଥିଲା ରିଜର୍ଭେସନ୍ଟା ତାକୁ ଆଉ 10 ବର୍ଷ ପାଇଁ ଏକ୍ସଟେଣ୍ଡ କରିଦିଆଯାଇଛି। ଓକେ, ନେକ୍ସଟ ଅଛି ଫ୍ୟାମିଲି କୋର୍ଟ ଆମେଣ୍ଡମେଣ୍ଟ ଆକ୍ଟ 2022। ଦେଖନ୍ତୁ, ଆପଣ ଜାଣିଥିବେ କି ବହୁତ ଷ୍ଟେଟ୍ରେ ଆମର ଫ୍ୟାମିଲି ଡିସ୍ପ୍ୟୁଟ୍ ପାଇଁ ଫ୍ୟାମିଲି କୋର୍ଟ ଅଛି। ଯେମିତି ଆମେ କେସ୍ ଦେଖିବା, କେସ୍ ଆମର ଦୁଇ ପ୍ରକାର ଥାଏ, ଗୋଟେ ହେଉଛି ସିଭିଲ୍ କୋର୍ଟ, ଗୋଟେ କ୍ରିମିନାଲ୍ କୋର୍ଟ। ଓକେ, ତ ସିଭିଲ୍ କୋର୍ଟ ଭିତରେ ହିଁ ଇମ୍ପ୍ଲାଇ କରାହେଇଛି ଫ୍ୟାମିଲି କୋର୍ଟକୁ। ତ ଏବେ କ'ଣ ଅଛି ରିସେଣ୍ଟଲି ନା ଆମର ଯେଉଁ ହିମାଚଳ ପ୍ରଦେଶ ଆଣ୍ଡ ନାଗାଲାଣ୍ଡ ତାଙ୍କ ଯେଉଁ ଫ୍ୟାମିଲି କୋର୍ଟ ଏବେ ଏନଫୋର୍ସ ଆସିଛି, ଏତିକି କହୁଛି, ବାକି ସେତେ ବଡ଼ ମାନେ ଆର୍ଟିକଲ ନୁହଁ ଇଏ। ତାପରେ ଦେଖିବା ବେନାମୀ ଟ୍ରାଞ୍ଜାକ୍ସନ୍ 1988। ଦେଖନ୍ତୁ, ବେନାମୀ କହିଲେ କ'ଣ? ଏମିତି କିଛି ଗୋଟେ ଟ୍ରାଞ୍ଜାକ୍ସନ୍ ଅଛି ଯେଉଁଠି ନା ମାନେ ଆକ୍ଚୁଆଲି ଅନର୍ କିଏ ନା ତା ଯେଉଁ ମାନେ ଡିସଗାଇଜ୍ ରିଅଲ୍ ଓନରସିପ୍, ମାନେ ଜଣାପଡ଼ିବନି କି ମାନେ ଅନର୍ କିଏ। ସପୋଜ୍ ଏ ଗୋଟେ ପ୍ରପର୍ଟି ବିକିଲା କାହାକୁ? ବିକୁ। ଓକେ, ତ ବି କ'ଣ କଲା? ବି ପୁଣି ବିକିଲା ସିକୁ। ଓକେ, ତ ସି କ'ଣ କଲା? ସେ ବିକିଲା ଡିକୁ। ତ ମାନେ ଯେତେବେଳେ ଡିକୁ ଡି ମାନେ ପଚରାଗଲା ଭାଇ ପ୍ରପର୍ଟି କାହାର, ସେ କହିଲା ମୁଁ ଆଣିଛି ସିଠୁ। ଭାଇ ପ୍ରପର୍ଟି କାହାର? ସେ କହୁଛି ଏଇଟା ମୋର ନୁହଁ, ମୁଁ ଆଣିଛି ବିଠୁ। ବି କହୁଛି ମୁଁ ଆଣିଛି ଏଠୁ, ଏ କହୁଛି ମୁଁ ଆଣିଛି ତାଠୁ, ମାନେ ଜଣାପଡ଼ୁନି କି ପ୍ରପର୍ଟି କାହାର। ଆପଣ ଜାଣିଥିବେ ସିଟି ଫିଟିରେ ବହୁତ ଏମିତି ହୁଏ କି ଗୋଟେ ଜାଗାକୁ ନା ମାନେ ଗୋଟେ ଯେଉଁ ଓନର୍ ଥିବ ସେ ବିକେ ଦୁଇଟା ଲୋକକୁ, ତିନିଟା ଲୋକକୁ, ଏଇଭଳିଆ।
ତ ଯେଉଁଠି ନା ଓନରସିପ୍ କାହାର ଜଣାପଡ଼େନି, ତାକୁ ଆମେ କ'ଣ କହୁଛେ? ବେନାମୀ ପ୍ରପର୍ଟି। କିମ୍ବା ଯଦି ଆପଣ ଟାକ୍ସ କିଛି ଦେଉନାହାନ୍ତି, ହେଲା, ଏଇସବୁ ଜିନିଷକୁ। ତ ବେସିକାଲି କ'ଣ ହେଇଛି ମନେ ରଖିବେ, ଏବେ ଆମର ବେନାମୀ ଆକ୍ଟ 1988 ଆମେ ତାକୁ ଫଲୋ କରୁଛେ, ବେଶୀ କିଛି ଏଠି ନାହିଁ। ଦେଖିବା ନେକ୍ସଟ ଆମର ହେଉଛି ଏନିମି ପ୍ରପର୍ଟି। ୟା ମାନେ କ'ଣ? ଦେଖନ୍ତୁ, ଏନିମି ପ୍ରପର୍ଟି କହିଲେ ଏଇଟା ନୁହଁ କି ମାନେ ଆପଣ କାହା ସହ ଝଗଡ଼ା କଲେ ଗାଁରେ, ତ ତାର ଯେଉଁ ପ୍ରପର୍ଟି ଅଛି ତାକୁ ନେଇଗଲେ, ଏଇଟା ନୁହଁ। ସେ ବେସିକାଲି କ'ଣ କହୁଛି, ଆପଣ ଜାଣିଥିବେ କି ଇଣ୍ଡୋ ପାକିସ୍ତାନର ଯେଉଁ ୱାର୍ ହେଇଥିଲା 1965 ଆଣ୍ଡ 1971ରେ। ତ ଏଇ ୱାର୍ ଟାଇମ୍ରେ କ'ଣ ହେଇଥିଲା ନା ବହୁତ ପିପୁଲ୍ ମାନେ ମୁସଲିମ୍ ସେମାନେ ମାଇଗ୍ରେଟ୍ ହେଇଗଲେ ଇଣ୍ଡିଆରୁ ପାକିସ୍ତାନକୁ। ଓକେ, ତ ତାଙ୍କର ଯେଉଁ ପ୍ରପର୍ଟି ଗୁଡ଼ା ସବୁ ରହିଗଲା, ତାକୁ କ'ଣ କଲା ଗଭର୍ଣ୍ଣମେଣ୍ଟ ନିଜର କଷ୍ଟଡ଼ିକୁ ନେଇଗଲା। ଓକେ, ତାକୁ ଆମେ କହୁଛେ ଏନିମି ପ୍ରପର୍ଟି। ସେମ୍ ସେଇଭଳିଆ ଆମେ ଦେଖୁଛେ ଯଦି ଆମର ମାନେ ଚାଇନା ସହ ବି ୱାର୍ ହେଇଥିଲା। ଓକେ, ତ ଲେଖା ହେଇଛି, ତ ଯେଉଁମାନେ ଚାଇନା ସହ ୱାର୍ ହେଇଥିଲା, ତ ସେଇମାନେ ବି କ'ଣ ଚାଇନା ପଳେଇଗଲେ 1962ରେ, ଯେଉଁ ଆମର ସିନୋ ଇଣ୍ଡିଆନ୍ ମାନେ ଇଣ୍ଡିଆ ୱାର୍ ହେଇଥିଲା। ତ ସେ ଯେଉଁ ପିପୁଲ୍ ଚାଇନା ସେଟଲ୍ ହେଇଗଲେ, ତ ତାଙ୍କର ବି କିଛି ପ୍ରପର୍ଟିକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନିଜର କବ୍ଜାକୁ ନେଇଗଲା। ଆମେ ତାକୁ କହୁଛେ ଏନିମି ପ୍ରପର୍ଟି ବୋଲି କହୁଛେ ଆମେ। ତାକୁ ଗଭର୍ଣ୍ଣ କରାହେଉଛି ଏନିମି ପ୍ରପର୍ଟି ଆକ୍ଟ 1968 ଅଣ୍ଡରରେ। ତ ବେସିକାଲି କ'ଣ, ଯଦି ୱାନ୍ସ ନା ଆପଣଙ୍କର ପ୍ରପର୍ଟି ସିଜ୍ ହେଇଗଲା, ଏଇଟା ଆଉ ଥରେ ଫେରି ପାରିବନି। ହଁ, ଏଇଟା ହେଇପାରେ କି ପରେ ସେ ପିଲା ପୁଣି ଆଉ ଥରେ, ସପୋଜ ଗୋଟେ ଅଛି ପର୍ସନ୍ ଏକ୍ସ, ସେ କ'ଣ କଲା ନା ସେ ପାକିସ୍ତାନ ସେଟଲ୍ ହେଇଗଲା, ତ ତାର ଯେଉଁ ପ୍ରପର୍ଟି ଅଛି ତାକୁ ନେଇଗଲା, ଆମର ସେଣ୍ଟର ନେଇଗଲା କି ଭାଇ ମାନେ ଏଇ ଯେଉଁ ଏନିମି ପ୍ରପର୍ଟି ଆକ୍ଟ ଅଣ୍ଡରରେ ନେଇଗଲା। ବଟ୍ ତାପରେ ଏକ୍ସ କ'ଣ କଲା, 5 ବର୍ଷ ପରେ ପୁଣି ଇଣ୍ଡିଆକୁ ଆସୁଛି, ସେ ପୁଣି ସେଟଲ୍ ହେଉଛି ଇଣ୍ଡିଆରେ। ତା ମାନେ ଏଇଟା ନୁହେଁ ତା ପ୍ରପର୍ଟି ଫେରି ଦିଆଯିବ, ନୋ। ଥରେ ଯଦି ମାନେ ଏନିମି ପ୍ରପର୍ଟି ପଳେଇଲା ନା, ସେ ପ୍ରପର୍ଟିକୁ ଆଉ ଥରେ ରିଷ୍ଟୋର କରିବାଟା ବହୁତ କଷ୍ଟ। ଅଲ୍ ରାଇଟ୍, ତ ବେସିକାଲି ବି ହେଇଛି କ'ଣ ନା ଯେଉଁ ଏନିମି ପ୍ରପର୍ଟି ଅଛି ନା, ତାକୁ ବି ଲୋକମାନେ ବହୁତ ରେଜିଷ୍ଟର କରୁଛନ୍ତି, ତାକୁ ବହୁତ ମ୍ୟାନେଜ୍ କରୁଛନ୍ତି। ତ CBI କ'ଣ କରିଛି, ସେ ଗୋଟେ FIR register କରିଛି, ଭାଇ ଯେଉଁ ଏନିମି ପ୍ରପର୍ଟି ଅଛି ନା ତା ଉପରେ ସରି ମାନେ ତା ଉପରେ କେହି ବି କୌଣସି ପ୍ରକାରର ମାନେ ହକ୍ ଜମେଇ ପାରିବେ ନାହିଁ। ଓକେ, ତ ଅଦରୱାଇଜ୍ ଏଇଟା ଗୋଟେ ପନିସେବୁଲ୍ ଅଫେନ୍ସ ବୋଲି ମାନାଯିବ। ତାପରେ ଅଛି କ'ଣ ନେକ୍ସଟ ନା Flag Code of India. Basically କ'ଣ ଆପଣ ଜାଣିଥିବେ, ଆମର ଫାଷ୍ଟ କ'ଣ ଥିଲା, ଯେତେବେଳେ ଦେଖିବା 2002 ଆଗରୁ ଆମର କ'ଣ ଥିଲା କି ଯେତେବେଳେ ଆମର ଫ୍ଲାଗ୍ ଅଛି ନା, ଆମ ଫ୍ଲାଗ୍କୁ ଆମେ କ'ଣ କରାହେଉଥିଲା କି ତାକୁ ମାନେ ସନସେଟ୍ ଆଗରୁ ତାକୁ ଖୋଲିବାର ଥିଲା। ଓକେ, ତାପରେ ପୁଣି ଯେତେବେଳେ ସନରାଇଜ୍ ହେଇଯିବ ତାକୁ ଆଉ ଥରେ ତାକୁ ପୁଣି ଆପଣ ହୋଷ୍ଟ କରିପାରିବେ। ମାନେ ସକାଳ ହେଇଯିବ ଆପଣ ଫ୍ଲାଗ୍କୁ ଉଡ଼େଇବେ, ତାପରେ ସନ୍ଧ୍ୟା ହେଇଯିବ ତା ଫ୍ଲାଗ୍କୁ ଖୋଲିଦେବେ। ବଟ୍ ଫ୍ଲାଗ୍ କୋଡ଼୍ ଇଣ୍ଡିଆ କ'ଣ କହୁଛି କି ଆପଣ ତାକୁ ଡେ ଆଣ୍ଡ ନାଇଟ୍ରେ ବି ଆପଣ ତାକୁ ଲଗେଇ ପାରିବେ, ନୋ ଇସ୍ୟୁ। ଆପଣ ଦେଖିଥିବେ ଆମର 75 ଇୟର୍ସ କମ୍ପ୍ଲିଟ୍ ହେଇଗଲା, ତ ଏଇଠି ହର ଘର ତିରଙ୍ଗା ଅଭିଯାନ ହେଇଥିଲା, ତ ବହୁତ ଲୋକମାନେ ଘରେ ଦିନରେ ବି ରାତିରେ ବି ରଖିଥିଲେ ଲଗେଇ କରି। ତ ଯେ କହୁଛି କି ଯାହା ବି ତୁମେ କେଉଁ ଟାଇପ୍ର ଫ୍ଲାଗ୍କୁ ଉଡ଼େଇବ, ହେଲା, ତୁମେ କେଉଁ ଭଳିଆ ତାକୁ ମାନେ ତାକୁ ଲ ବନେଇବ, ତାର ପ୍ରାକ୍ଟିସେସ୍, ତାର କନଭେନସନ୍ କ'ଣ ହେବ, ମାନେ ଏଭ୍ରି ଗାଇଡ଼ଲାଇନ୍ସ ଆମର କ'ଣ ଅଛି ନା Flag Code of India 2002 under ଅଛି। ତ ଖାଲି ମୋତେ କୋଡ଼୍ ମନେ ରଖିବେ, ଫ୍ଲାଗ୍ କୋଡ଼୍ 2002। ଏଇଠି ସବୁ କିଛି ଜିନିଷ ଅଛି, ଯେମିତିକି ଆମର ମାନେ ଯଦି ଦେଖିବା ମାନେ କେମିତି ପବ୍ଲିକ୍ ହେଇଗଲା, ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ହେଇଗଲା କିମ୍ବା କିଛି ପ୍ରାଇଭେଟ୍ ହେଇଗଲା, ସମସ୍ତେ ମାନେ କେଉଁ ଟାଇପ୍ର ସେମାନେ ଫ୍ଲାଗ୍କୁ ଡିସପ୍ଲେ କରିପାରିବେ। ଓକେ, ତ ଏଇସବୁ ଜିନିଷ ଏଇ ଫ୍ଲାଗ୍ କୋଡ଼୍ ଅଫ୍ ଇଣ୍ଡିଆରେ ଅଛି, ହେଲା, ମେନସନ୍ ଅଛି। ଆଣ୍ଡ ଆପଣ ଦେଖିବେ ଯଦି ଆପଣ ଟ୍ରାଇ କଲର୍ ଫ୍ଲାଗ୍କୁ ଯଦି ଆପଣ ଠିକ୍ ୱେରେ ତାକୁ ମାନେ ଆପଣ ଡିସପ୍ଲେ କରୁଛନ୍ତି, ତାହେଲେ ଏଇଟା ହେଉଛି ଅନରେଷ୍ଟ୍ରିକ୍ଟେଡ଼, ଆପଣ ରେଷ୍ଟ୍ରିକ୍ଟ କରାଯିବ ନାହିଁ। ଯଦି ଆପଣ ଠିକ୍ ଟାଇମ୍ରେ ଆମେ ତାକୁ ଯଦି ଡିଗ୍ନିଟିର ସହ ତାକୁ ଯଦି ଆପଣ ହୋଷ୍ଟ କଲେ, ଓକେ, ପ୍ରପର୍ ଆପଣ ଡିଗ୍ନିଟି ଫଲୋ କଲେ, ଦେନ୍ ନୋ ଇସ୍ୟୁ। ଅଦରୱାଇଜ୍ ଆପଣଙ୍କୁ ମାନେ ଦେଖିବେ କି ବହୁତ ସାରା ଏଇଠି ମାନେ ପେନାଲ୍ଟି ମଧ୍ୟ ଲାଗୁଛି। ଓକେ, what ever. ତାପରେ ଦେଖିବା କି National Building Code India 2016 basically କ'ଣ କହୁଛି। ଦେଖନ୍ତୁ, ଯେତେବେଳେ କମ୍ପାନୀ ଫର୍ମ ହେବ, ଆମେ ଜାଣିଛୁ କ'ଣ କି କମ୍ପାନୀ କ'ଣ ନା କମ୍ପାନୀ ଆକ୍ଟ 2013 ଅଣ୍ଡରରେ ରେଜିଷ୍ଟର ହେଇଯିବ। ଓକେ, ତ ହେଲା ପରେ କ'ଣ ହେଉଛି, ସପୋଜ ଗୋଟେ ବିଲ୍ଡିଂ ଅଛି, ହେଲା, ତ ବିଲ୍ଡିଂରେ ଭାବିନିଅନ୍ତୁ ଆମର ପାଖାପାଖି 15-20 ଫ୍ଲୋର୍ ଅଛି। ଅଲରାଇଟ୍, ତ ବେସିକାଲି ହେଉଛି କ'ଣ ନା ମିନିଷ୍ଟ୍ରି ଅଫ୍ ଯେଉଁ କନଜ୍ୟୁମର ଆଫେୟାର୍ସ କ'ଣ, ସେ ଗୋଟେ ହ୍ୟାଣ୍ଡବୁକ୍ଟାକୁ ସେ ରିଲିଜ୍ କଲା। ସେ କ'ଣ କହୁଛି, ଏଇ ହ୍ୟାଣ୍ଡବୁକ୍ରେ କ'ଣ ଲେଖା ହେଇଥିବ, ତ ଯାହା ବି ଭିତରେ ଆପଣ ଇଲେକ୍ଟ୍ରିକାଲି ଆପଣ ଜିନିଷ ଇନଷ୍ଟଲ୍ କରିବେ, ବୁଝିଲେ, ଯାହା ବି ଆପଣ ଏଇଥିରେ ଇଲେକ୍ଟ୍ରିକାଲ ଜିନିଷକୁ ଇନଷ୍ଟଲ୍ କରିବେ ନା ଯାହା ବି, ତ ତାକୁ କେଉଁ ଭଳି ଆପଣ ଇନଷ୍ଟଲ୍ କରିବେ, ତାର ସବୁ ସେଫ୍ଟି ମାନେ ଗାଇଡ଼ଲାଇନ୍ସ, ଏସବୁ ଜିନିଷ ଆମର କ'ଣ ଅଛି ଏଇ National Building Code 2016 ରଖାହେଇଛି। ଓକେ, ତ ଏଇ ଯେଉଁ ହ୍ୟାଣ୍ଡବୁକ୍ଟାକୁ ଆମର ରିଲିଜ୍ କଲା କିଏ ନା Ministry of Consumer Affairs. Basically ଏତିକି ଅଛି। ଆଣ୍ଡ ତାକୁ ଡିଜାଇନ୍ କରୁଛି କିଏ ନା Bureau of Indian Standards. All right, ଚାଲନ୍ତୁ ଆକୁ ଦେଖିବା। ନେକ୍ସଟ ଆର୍ଟିକଲ ଆମର ହେଉଛି କ'ଣ, Unique Identification Authority of India. ଆଚ୍ଛା, ଯେତେବେଳେ ବି ଆପଣ UIDAI ଉପରେ ପଢ଼ିବେ ତ ଡାଇରେକ୍ଟ ରଖିବେ କ'ଣ ନା ଆଧାର ଉପରେ। ଆଧାର କ'ଣ କହୁଛି, ତ ଏଇଠି ଆମର ଦେଖାଯିବ କି ଯେଉଁ ଗଭର୍ଣ୍ଣମେଣ୍ଟ କ'ଣ କଲା, ସେ ଏବେ ଆଧାର ରୁଲ୍କୁ ସେ ଆମେଣ୍ଡ କଲା। ଆଣ୍ଡ ଆମେଣ୍ଡ କରିକି ସେ କ'ଣ କହୁଛି, ସେ କହୁଛି କି ଆଟଲିଷ୍ଟ 10 ବର୍ଷରେ ନା ଗୋଟେ 10 ବର୍ଷ ଭିତରେ ଆପଣଙ୍କର ଯେଉଁ ଆଧାର କାର୍ଡ଼ ଯିଏ ହୋଲ୍ଡର ଅଛି ତାକୁ ସିଏ ଅପଡ଼େଟ୍ କରିବ, ହେଲା, 10 ବର୍ଷ ଭିତରେ। ଏଇଟା ମ୍ୟାଣ୍ଡେଟ୍ ନୁହଁ, ବଟ୍ ସେ କହିଛି କରିପାରିବ। ଓକେ, ଆଣ୍ଡ ଦେଖିବା ଯଦି ଯାହା ବି ଆମର ଅପଡ଼େଟେସନ୍ ହେଉଛି ତାକୁ ଇନଷ୍ଟଲ୍ କରିବ କିଏ, ତାକୁ ଆମର CIDR କରିବ, ସେଣ୍ଟ୍ରାଲ ଆଇଡେଣ୍ଟିଟି ଡାଟା ରେସ୍ପେକ୍ଟିଭ ତାକୁ କରିବ, ହେଲା।
ତାପରେ ଦେଖିବା ଯଦି ମାନେ UIDAI, ୟା ଉପରେ ଦେଖିବା, ବହୁତ ବଡ଼ ଜିନିଷ ଇଏ, କାହିଁକିନା ଏମିତି ପଚାରିବନି ସେ କ'ଣ କହିଲା, ବଟ୍ ୟା ଉପରେ ପଚାରିବ କି ଏଇଟା ଗୋଟେ କ'ଣ ନା ଗୋଟେ ଷ୍ଟାଟୁଟୋରୀ ବଡି, ଓକେ। ମାନେ ୟାର କୌଣସି ମାନେ ସେମିତି କନଷ୍ଟିଟ୍ୟୁସନ୍ କିଛି ପ୍ରୋଭିଜନ୍ ନାହିଁ, ଏଇଟା ଗୋଟେ ପାର୍ଲାମେଣ୍ଟ ଗୋଟେ ଆକ୍ଟ ଦ୍ୱାରା ହିଁ ବନିଛି। ମୁଁ ପାର୍ଟ ୱାନ୍ରେ କହିଥିଲି କି difference between statutory and constitution body. ଦେଖିବା ଯଦି ଆମର ଏଷ୍ଟାବ୍ଲିଶମେଣ୍ଟ ଆମର 2016ରେ ହେଇଥିଲା, ହେଲା, ଆଧାର ଆକ୍ଟ 2016 ଅଣ୍ଡରରେ। ସେ ଆସୁଛି Ministry of Electronics and Information Technology ଅଣ୍ଡରରେ। ତାର ଅବଜେକ୍ଟିଭ୍ କ'ଣ କ'ଣ ଆପଣ ଜାଣିପାରୁଥିବେ, ଲେଖା ବି ହେଇଛି ଏଠି କି unique and secure identity card ସମସ୍ତ ଦେବ, ହେଲା। ଗୋଟେ ଆଇଡେଣ୍ଟି କାର୍ଡ଼ ତ ମିଳିଲା ମାନେ ସେ ଆଇଡେଣ୍ଟି କାର୍ଡ଼କୁ ସର୍ଚ୍ଚ କଲେ ଅଲ୍ ଓଭର ଇଣ୍ଡିଆ ବେସିସ୍ରେ କେଉଁଠି ବି ଆପଣଙ୍କର ଡିଟେଲ୍ସକୁ ଇଜିଲି ତାକୁ ଆକ୍ସେସ୍ କରିହେଉଥିବ। ଗଭର୍ଣ୍ଣମେଣ୍ଟ ସର୍ଭିସରେ ଭେରିଫିକେସନ୍ ପାଇଁ ବି ଇଏ ଗୋଟେ ଏଫିସିଏନ୍ସି, ଭଲ ଗୋଟେ ରିଲେବୁଲ୍, ଗୋଟେ ଭରସା ଯୋଗ୍ୟ ଗୋଟେ ମେଥଡ଼ ହେଇପାରିବ, ହେଲା। ଡୁପ୍ଲିକେଟ୍ ଯଦି କେହି ଫେକ୍ ଆଇଡେଣ୍ଟି କରୁଛନ୍ତି, ତାକୁ ବି ଏଲିମିନେଟ୍ କରିହେବ। ହାଲାକି ଏବେ ବି ଚାଲୁଛି, ବଟ୍ ମାନେ ଏଇଥିରେ ଟିକେ ଅଧିକା ସିକ୍ୟୋର ମାନେ ରଖିହେବ ଆଇଡେଣ୍ଟିକୁ। ତେବେ ଆପଣ ଜାଣିଥିବେ କି ଏଥିରେ 12 ଡିଜିଟ୍ର ଗୋଟେ ନମ୍ବର ରୁହେ। This is not important. ଆଚ୍ଛା, ତାପରେ ଆଗକୁ ଦେଖିବା। ନେକ୍ସଟ କହୁଛି ନା ଆଧାର ବାୟୋମେଟ୍ରିକ୍ ଫର୍ ଫରେନ୍ସିକ୍। ସେଠି କ'ଣ କହୁଛି ଦେଖନ୍ତୁ। ଆମର ଯେଉଁ ଆଧାର ଅଛି ନା, ଆମର UIDAI ଅଛି, ସେ କ'ଣ କହୁଛି? ସେ କହୁଛି କି ଆଧାର ପାଖରେ ଯାହା ବି ଡିଟେଲ୍ସ ଅଛି, ହେଲା, can not be use to identify criminals or solve crimes, ହେଲା, as it does not collect biometric information for forensic purpose. ସେ କହୁଛି କି ଯାହା ବି ଆପଣ ଦେଖିଥିବେ, ଯେତେବେଳେ ଆପଣ ଆଧାର କାର୍ଡ଼ ବନେଇବେ ନା କି ଅପଡ଼େଟ୍ କରିବେ, ଆପଣଙ୍କର I retina ହେଉ କିମ୍ବା ଫିଙ୍ଗର ପ୍ରିଣ୍ଟ ହେଉ, ହେଲା, ଥମ୍ବ ଇମ୍ପ୍ରେସନ୍ ହେଉ, ଆପଣଙ୍କର ବହୁତ ସାରା ନିଅନ୍ତି। ତ ଏଇଠି କ'ଣ ହେଉଛି ନା ସେ କହୁଛି କି କିଛି କ୍ରିମିନାଲ କିମ୍ବା ମାନେ କିଛି ବି କେସ୍କୁ ସଲ୍ଭ କରିବା ପାଇଁ ନା କିଛି କ୍ରାଇମ୍କୁ କେବେ ବି UIDAI ତାର ଡାଟାକୁ ଦେବନି, ହେଲା। କ'ଣ ପାଇଁ ନା ସେ ସେଇ ପର୍ପଜରେ ୟାକୁ ରଖା ହେଇନି। ହଁ, ଯଦି ଦରକାର ଅଛି ଆପଣ ଯାଆନ୍ତୁ କାହା ପାଖକୁ? NCRE ପାଖକୁ, ଓକେ। ତା ପାଖରେ ସବୁ ଡାଟା ରହୁଛି। ଅଦରୱାଇଜ୍ ଭାଇ ଆମେ ତ ଦେବନି, ଓକେ। ଏତିକି ଜିନିଷ ଅଛି। ଖାଲି ଆକ୍ଟ ମନେ ରଖିବେ, ଆଧାର ଆକ୍ଟ 2016, ହେଲା। ଇଏ ଅଣ୍ଡରରେ ସବୁ ଗଭର୍ଣ୍ଣର ହେଉଛି, ବାକି ଦରକାର ନାହିଁ। ତାପରେ ଅଛି ସେଣ୍ଟ୍ରାଲ ଇନଫର୍ମେସନ୍ କମିଶନ। ରିସେଣ୍ଟଲି କ'ଣ ହେଇଛି ନା ଯେଉଁ ସେଣ୍ଟ୍ରାଲ ଇନଫର୍ମେସନ୍ କମିଶନ ଅଛି, ସେ ଆଚିଭ୍ କରିଛି ଗୋଟେ consistent decline of pending RTI right case, constant rise in disposal of RTI details. This is not important. ଦେଖିବା କି CIEC ଇଏ କ'ଣ ଆମର। CIEC establishment ହେଇଥିଲା ନା 2005ରେ ଅଣ୍ଡର RTI Act 2005। ୟାକୁ ମନେ ରଖିବେ। ବଡି ଗୋଟେ ଆମର ଇଏ ଷ୍ଟାଟୁଟରୀ ବଡି, ତାକୁ ଆପଏଣ୍ଟ କରିବେ President of India, recommendation of a committee. This is very very important. ଏଇ ଯେଉଁ କମିଟିଟା ନା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଲୋକପାଳ କମିଟି ହେଇଗଲା, ତାପରେ ଏଇ CIEC committee ହେଇଗଲା, CVC committee ହେଇଗଲା, ଏଇସବୁ ସିଲେକ୍ଟିଂ କମିଟିକୁ ମନେ ରଖିବେ। ସେ କମିଟିରେ କିଏ କିଏ ରହିବ ନା ପ୍ରାଇମ୍ ମିନିଷ୍ଟର। ମୁଁ କହିଥିଲି ଯେଉଁଠି ପ୍ରାଇମ୍ ମିନିଷ୍ଟର ରହିବ, ସେଇଠି ଲିଡର ଅଫ୍ ଅପୋଜିସନ୍ ମଧ୍ୟ ରହିବ। ତ ଲେଖା ହେଇଛି କି ପ୍ରାଇମ୍ ମିନିଷ୍ଟର ସେ ରହିବ ଚେୟାରପର୍ସନ୍, ତାପରେ leader of opposition of Lok Sabha ରହିବେ, ଆଉ ତାପରେ ହେବ ୟୁନିୟନ୍ କ୍ୟାବିନେଟ୍ ମିନିଷ୍ଟର, ତାଙ୍କୁ ବି ନୋମିନେଟ୍ କରିବେ PM। ଏତିକି ଜିନିଷ ରହିବେ। ତାଙ୍କ ଟେନ୍ୟୁର ଦେଖିବା 3 ବର୍ଷ and attaining age of 65। ମାନେ ସପୋଜ୍ ଗୋଟେ ପର୍ସନ୍ ସେ ଜଏନ୍ କଲା 63ରେ, ଓକେ, ଏଜ୍ ଜଏନ୍ କଲା, ତାମାନେ ସେ 3 ବର୍ଷ ସର୍ଭ କରିପାରିବନି। କ'ଣ ପାଇଁ ନା because 2 ବର୍ଷ ପରେ ତା ଏଜ୍ 65 ହେଇଯିବ ଆଣ୍ଡ 65 ଗଲେ ସେ ରିଟାୟାର୍ଡ଼ ହେଇଯିବ, ବୁଝିପାରିଲେ? ତ 3 ବର୍ଷ ଟେନ୍ୟୁର ରହିବ ଆଣ୍ଡ ମ୍ୟାକ୍ସିମମ୍ ଆପଣ 65 ଇୟର୍ସ ପର୍ଯ୍ୟନ୍ତ ଆପଣ ସର୍ଭ କରିପାରିବେ। ଆଚ୍ଛା, ତାପରେ ଦେଖିବା କମ୍ପୋଜିସନ୍। ଏଇଠି କି କି ମେମ୍ବର୍ସ ରୁହନ୍ତି। ସେ ଲେଖୁଛି କି ଗୋଟିଏ ଚିଫ୍ ଇଲେକ୍ସନ୍ କମିଶନର ହେବ and not more than 10 information commissioners. ଦେଖନ୍ତୁ, ଆପଣ ଏଇ ବର୍ଷର UPSC question ଦେଖିଥିବେ, ହେଲା। ତ ପିଲା କହୁଛନ୍ତି କି ଟିକେ ହାର୍ଡ଼ ଆସିଦେଲା। ଆକ୍ଚୁଆଲି ହାର୍ଡ଼ ନୁହଁ, ମାନେ ସେ କ୍ୱେଶ୍ଚିନ୍ କ'ଣ ନା ଯେଉଁ ଏଲିମିନେଟ୍ ପ୍ରୋସେସ୍କୁ ହଟାଇ ଦେଇଥିଲା। ଆପଣ ଦେଖିପାରୁଥିବେ କି ଯଦି ଏଇଟା କ'ଣ ହେଉଛି କି ଯଦି ଆନ୍ସର୍ ଆସୁଛି ତାହେଲେ ଲେଖ, ଅଦରୱାଇଜ୍ ନୁହଁ, ବୁଝିପାରିଲେ? ତ ଜିନିଷ କ'ଣ ଟିକେ ଡିପଲି, ଏବେ ଟାଇମ୍ ଅଛି ୱେଷ୍ଟ, ଆହୁରି ଟାଇମ୍ ଅଛି, 3 ମନ୍ଥସ୍ ଅଛି। ତ ଟିକେ ଡିପଲି ନା, ଏବେ ଟାଇମ୍ ବହୁତ ଅଛି, ଟିକେ ଡିପଲି ଟିକେ ଆନାଲିସିସ୍ କରନ୍ତୁ। ଯେତିକି ବି ଆମର ମୁଁ ଚାରିଟା ପାର୍ଟରେ ପୁରା ଭିଡ଼ିଓ ଶେଷ କରିଛି ପଲିଟି। ଯଦି ଆପଣ ଟିକେ ଡିପଲି ଆନାଲିସିସ୍ କରିବେ ନା, ମୁଁ ଯାହା ପଢ଼ଉଛି, ନୋ ଡାଉଟ୍ କି ପ୍ରୋବ୍ଲେମ୍ ହେବନି, ହେଲା। ଅଦରୱାଇଜ୍ ଖାଲି ପଢ଼ିଦେବେ କି ନାହିଁ, ହଁ, CIC ତାକୁ ଆପଏଣ୍ଟ କଲେ ପ୍ରେସିଡେଣ୍ଟ, ତାଙ୍କର ଟେନ୍ୟୁର 3 ଇୟର୍ସ, ଏମିତି ହେବନି। ତ ମନେ ରଖିବେ କମ୍ପୋଜିସନ୍ କ'ଣ କହୁଛି କି ଗୋଟିଏ ରହିବ CIC, Chief Information Commissioner, and not more than 10 information commissioner, ମାନେ 10ଟାରୁ ଅଧିକା ଅଦର ଇନଫର୍ମେସନ୍ କମିଶନର ରହିପାରିବେନି। ସେ 10ଟା କହୁନି, ମାନେ 7ଟା ରହିପାରିବେ, 6ଟା ରହିପାରିବେ, ହେଲା, 8ଟା ରହିପାରିବେ, ବଟ୍ ମ୍ୟାକ୍ସିମମ୍ 10ଟା ରହିବେ, ଓକେ। ତାଙ୍କର ପାୱାର କ'ଣ ନା ସିଭିଲ୍ କୋର୍ଟ ଭଳି ତାଙ୍କର ପାୱାର ଅଛି, ହେଲା। ତାପରେ ଦେଖିବା ଯଦି RTI act ଉପରେ, ତ ଇଟ୍ ରିପ୍ଲେସ୍ଡ, ଆଗରୁ କ'ଣ ଥିଲା କି Freedom of Information Act 2002, and ଏଇଟା କନଷ୍ଟିଟ୍ୟୁସନାଲ ମାନେ ପ୍ରୋଭିଜନରେ ଆସିଥିଲା ଅଣ୍ଡର ଅରୁଣା ରୟ। ୟାକୁ ଟିକେ ମନେ ରଖିବେ, ଲେଖା ହେଇନି, ତାକୁ ନୋଟ୍ସ କରିଦେବେ। RTI act କ'ଣ କହୁଛି? ସେ ଏମ୍ପାୱାର କରୁଛି ସିଟିଜେନ୍ସକୁ, ସେ ପ୍ରମୋଟ୍ କରିବେ transparency, accountability in working public authority. Basically ହୁଏ କ'ଣ, RTI act ମୁଁ କହିଦିଏ, ଇଏ ମାନେ କ'ଣ କି ସପୋଜ୍ ଆପଣଙ୍କର ଘର ସାମ୍ନାରେ କିଛି ଗୋଟେ ରୋଡ଼ ଗଲା, ହେଲା, ଯେଉଁଟା ଏକ୍ଜାମ୍ପଲ୍ ଦେଉଛି ମୁଁ, ସେଟା କାହାର? Public property. ତ ସେଇଠି ଆପଣଙ୍କ କେତେ ଖର୍ଚ୍ଚ ହେଲା, କ'ଣ ନାହିଁ, ତ ଆପଣ ଚାହିଁଲେ ବି ନା ଆପଣ ତା'ର ଡିଟେଲ୍ସକୁ ବି ତା ପାଇପାରିବେ, ହେଲା। ଆପଣ 10 ଟଙ୍କା ଖର୍ଚ୍ଚ କରିବେ ପୋଷ୍ଟ ଅଫିସରେ, ଗୋଟେ ଡ୍ରାଫ୍ଟ ମଗାଇଦେବେ, ଆପଣଙ୍କୁ ପୁରା ଇନଫର୍ମେସନ୍ ମିଳିଯିବ। ଏଇଟା କୁହାଯାଉଛି ଇନଫର୍ମେସନ୍ କମିଶନ, ଏସବୁ କାମ ତା'ର। ଓକେ, ତ ହ୍ୱାଟ୍ ଯାହା ବି ହଉ, ତ ଏଇଠି କ'ଣ ହେଉଛି ନା ଯାହା ବି ଆମର ଡେମୋକ୍ରେସି ୱାର୍କ ହେଉଛି ନା, ସବୁଠି ପିପୁଲଙ୍କର ନା ଗୋଟେ ରିଅଲ୍ ସେନ୍ସ ରହିବା ଦରକାର, ହେଲା, ସବୁଠି କି ଯେମିତି କରପ୍ସନ୍ ବି ହେଇପାରିବନି। ଓକେ, ତ ତାପରେ ଏଇଠି ଆଉ ବେସିକାଲି କିଛି ନାହିଁ, ସେକ୍ସନ୍ ଆମକୁ ଦରକାର ନାହିଁ। କେବଳ ସେକ୍ସନ୍ 8ଟାକୁ ମନେ ରଖିବେ। ସେକ୍ସନ୍ 8 କ'ଣ? ସେ ପ୍ରୋହିବିଟ୍ କରୁଛି ଅଥରିଟିକୁ, ସେ ଚାହିଁଲେ ମନା କରିଦେଇପାରିବେ। କ'ଣ କି ଯେମିତି ସପୋଜ୍ କିଛି ଆମର ମାନେ ଯେମିତି ସିକ୍ୟୁରିଟି ରିଜନ୍ ହେଇଗଲା, ଓକେ, କିଛି ସାଇଣ୍ଟିଫିକ୍ ହେଇଗଲା ମେଥଡ଼। ଏବେ ଆପଣ ଏଇଟା ମଗେଇ ପାରିବେନି କି ଭାଇ ଆମ ଡିଫେନ୍ସ ଏବେ କେତେଟା ମାନେ ଟ୍ୟାଙ୍କ ଅଛି, କେତେ ବନ୍ଧୁକ ଅଛି, ଏକ୍ସେଟ୍ରା ଏକ୍ସେଟ୍ରା ମୋତେ ଦିଅ, ନୋ। ତ ଯଦି କିଛି ଜିନିଷ ନା ଆମ ସିକ୍ୟୁରିଟିକୁ ହାର୍ମ କରୁଛି, ଦେନ୍ ସେଇଠି ଚିଫ୍ ଇନଫର୍ମେସନ୍ କମିଶନର କିମ୍ବା ଅଦର କେହି ବି ଯିଏ ବି ଥିବେ ତାଙ୍କ ବିହାଫରେ ମାନେ କମିଶନର ଥିବେ, ତାଙ୍କୁ ସେ ରିଫ୍ୟୁଜ୍ କରିପାରନ୍ତି। ଓକେ, ବାକି ସେକ୍ସନ୍ 24 not required. ତାପରେ ଦେଖିବା ଇଣ୍ଡିଆସ୍ ଇନଭେଷ୍ଟିଗେସନ୍ ଏଜେନ୍ସି। ବହୁତ ପ୍ରକାର ଇଣ୍ଡିଆରେ ଇନଭେଷ୍ଟିଗେସନ୍ ଏଜେନ୍ସି ଅଛି, ହେଲା। ତାକୁ ଦେଖିବା କ'ଣ କ'ଣ। ଫାଷ୍ଟ ହେଉଛି CBI। ଆପଣ ଜାଣିଥିବେ CBI ଇଏ ଆମର ସନ୍ତାନମ କମିଟି ଅଣ୍ଡରରେ ସେଟଅପ୍ ହେଇଥିଲା, ଭେରି ଭେରି ଇମ୍ପୋର୍ଟାଣ୍ଟ କମିଟି। ଇଏ ଗୋଟେ ଇନଭେଷ୍ଟିଗେଟ୍ ଏଜେନ୍ସି ଓନ୍ଲି, ଆଉ କିଛି ବି ନୁହଁ, ଗୋଟେ ଜଷ୍ଟ ଏଜେନ୍ସି ଇଏ। ତାପରେ ଦେଖିବା ଯଦି କି ମାନେ ଇଏ ଗଭର୍ଣ୍ଣ ହେଉଛି by Delhi Special Police Establishment Act 1947। ଦୁଇଟା ମନେ ରଖିବେ। ଆଉ ଆସୁଛି ମିନିଷ୍ଟ୍ରି କହିଲେ କ'ଣ ନା Ministry of Personnel and Pension and Public Grievance ଅଣ୍ଡରରେ। କେବଳ ତିନିଟା ମନେ ରଖିବେ। ଯଦି ଆସିବା କମ୍ପୋଜିସନ୍ ଉପରେ, ତ ଭାଇ ଯେତିକି ଅଛନ୍ତି CBI ନା, ତାଙ୍କର ଗୋଟେ ଡାଇରେକ୍ଟର ଥାଏ, ହେଲା। ସେ ଡାଇରେକ୍ଟର ନା ତାକୁ କ'ଣ, ତାକୁ ଆପଏଣ୍ଟ କରନ୍ତି ଗୋଟେ ସିଲେକ୍ସନ୍ କମିଟି ଅଣ୍ଡରରେ। ସେ କିଏ କିଏ ରହିବେ ନା ପ୍ରାଇମ୍ ମିନିଷ୍ଟର। ମୁଁ କହିଥିଲି ଯେଉଁଠି ପ୍ରାଇମ୍ ମିନିଷ୍ଟର ରହିବ ସେଇଠି ଲିଡର ଅଫ୍ ଅପୋଜିସନ୍ ମଧ୍ୟ ରହିବ। ଓକେ, ଆଣ୍ଡ ଆଉ କିଏ ଜଣେ CJI, Chief Justice of India. ଏଇ ତିନି ଜଣ ମିଶିକରି ସେ CBI ଡାଇରେକ୍ଟରକୁ ଆପଏଣ୍ଟ କରିବେ। ତାଙ୍କର ଟେନ୍ୟୁର କେତେ ନା ଟେନ୍ୟୁର ହେଉଛି 2 year tenure, but can be given 3 annual extension. ତାକୁ ବଢ଼େଇ ହେବ, ବଟ୍ ବେସିକାଲି ତାଙ୍କର ଟେନ୍ୟୁର 2 ଇୟର୍ ଥାଏ। ତାଙ୍କ ଫଙ୍କସନ୍ ଉପରେ CBI ଆପଣ ଜାଣିଥିବେ, ସେ ତାଙ୍କ କାମ କ'ଣ କି ସିଏ ଫୋକସ୍ କରେ ଯଦି କିଛି କରପ୍ସନ୍ ହେଇଗଲା ପବ୍ଲିକ୍ ଲାଇଫ୍ ଉପରେ କିମ୍ବା କିଛି କ୍ରାଇମ୍ ହେଇଗଲା, ଓକେ, ହାଇ ଟେକ୍ନୋଲୋଜି କ୍ରାଇମ୍ ବି କିଛି ହେବ, ଆମର ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ଯଦି କିଛି ତାକୁ ଆସିଷ୍ଟ କଲା କିମ୍ବା ଲୋକପାଳ କିଛି ଆସିଷ୍ଟ କଲା, ସେ ତାକୁ ବି କାମ କରିବେ। ଓକେ, ଆଣ୍ଡ CBI କ'ଣ ସବୁଠୁ ବେସିକାଲି ନା ଦେଖିବେ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ନା ଯେତେବେଳେ କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମାନେ କିଛି ବି କ୍ରାଇମ୍କୁ ଇଏ ସଲ୍ଭ କରିବେ, ହେଲା, ତ ସେଇଠି କ'ଣ ହୁଏ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ପିଓର ଦରକାର ପରମିସନ୍। ଓକେ, ତ ଅଦରୱାଇଜ୍ ସେ କରିପାରିବେନି। ହଁ, ଗୋଟେ କେସ୍ କରିପାରିବେ ଯଦି ତାଙ୍କୁ ସୁପ୍ରିମକୋର୍ଟ ଅର୍ଡ଼ର ଦେଲା। ଆପଣ ଦେଖିଥିବେ ରିସେଣ୍ଟଲି ସୁଶାନ୍ତ ସିଂ ରାଜପୁତ କେସ୍ ହେଇଥିଲା ମୁମ୍ବାଇରେ, ତ ସେଠି ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ମନା କରିଥିଲା, ହେଲା, CBI ଯାଞ୍ଚ ପାଇଁ, ବଟ୍ ସୁପ୍ରିମକୋର୍ଟ ଆଲାଉ କଲା କି ଭାଇ ଠିକ୍ ଅଛି, CBI ଯିବ, ତାକୁ ଇନକ୍ୱାରି କରିବ। ତ ଏଇଟା ମନେ ରଖିବେ, ସୁପ୍ରିମକୋର୍ଟ ହିଁ କେବଳ ମାନେ ଅଥରାଇଜ୍ ଅଛି କି ସେ ଚାହିଁଲେ CBIକୁ ଅର୍ଡ଼ର କରିପାରିବ, ସେ କୌଣସି ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଯାଇକରି CBI inquiry କରିପାରିବ ଯଦି ଷ୍ଟେଟ୍ ନ ଚାହୁଁଛି, ଦେନ୍ ନ ଚାହିଁଲେ ବି ସେ କରିପାରିବ। ଓକେ, ତାପରେ ଅଛି ED, enforcement directorate, ହେଲା। ତାକୁ ଦେଖିବା ଯଦି କ'ଣ ନା Department of Revenue, Ministry and Finance under ଆସୁଛି। ଆଣ୍ଡ ଏଠି ବି ସେମ୍ ଗୋଟେ ED director ଅଛି। This is also not important. Tenure same ଯେମିତି ଅଛି ଆମର CBIର 2 ଇୟର୍, ଏଠି ବି ଅଛି ଇୟର୍ 2 ଇୟର୍ ଅଛି। ଇଏ ଗୋଟେ କ'ଣ ନା ସ୍ପେଶାଲାଇଜ୍ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଏଜେନ୍ସି, ହେଲା। ଇଏ କ'ଣ ହେଉଛି ନା ଯାହା ବି କିଛି ଆମର ଫାଇନାନ୍ସିଆଲ ହେଇଗଲା, ମାନେ ଦେଖ ଯଦି ଆମର ମାନେ ଫେମା ଆକ୍ଟ ହଉ କିମ୍ବା provision under Prevention of Money Laundering ହଉ, ଯଦି ଏଇ ଟାଇପ୍ର କିଛି ନା ମନି ଲଣ୍ଡରିଂ ମାନେ କିଛି ଟେରୋରିଷ୍ଟକୁ ଆପଣ ସପୋଜ ପଇସା ଫଣ୍ଡିଂ କରୁଥିବେ, କିଛିଟା ଆପଣ ମାନେ ବ୍ଲାକ୍ କରପସନ୍ କରୁଥିବେ, ଏଇସବୁ ଜିନିଷକୁ ଇଏ ଇନଭେଷ୍ଟିଗେଟ୍ କରେ। ତାପରେ ଦେଖିବା କ'ଣ ଅଛି ନା ସିରିୟସ୍ ଫ୍ରଡ଼୍ ଇନଭେଷ୍ଟିଗେସନ୍ ଅଫିସ୍, ହେଲା, SPO। ଇଏ ଗୋଟେ ଆମର ଷ୍ଟାଟ୍ୟୁଟୋରୀ ବଡି, କମ୍ପାନୀ ଆକ୍ଟ 2013 ଅଣ୍ଡରରେ ଫର୍ମ ହେଇଥିଲା। ଦେଖନ୍ତୁ, କମ୍ପାନୀ ଆକ୍ଟ ଯେଉଁଠି ଆସିଲା ସିଧା ନେବେ ମାଇଣ୍ଡକୁ 2013, କାହିଁକିନା ବେଳେବେଳେ ସେ ଚେଞ୍ଜ କରିଦେବ କି କମ୍ପାନୀ ଆକ୍ଟ 2015 16, ହେଲା, ସରି। ତାକୁ ବି ସେଇଭଳିଆ ହେଡ଼୍ କରେ ED director. ଆମେ ଯେଉଁ ଦେଖିଲେ ED ଦେଖିଲେ ଆମର କି ଏନଫୋର୍ସମେଣ୍ଟ ଡାଇରେକ୍ଟର ଅଛନ୍ତି, ତାକୁ ସେ ସେମ୍ ହେଡ଼୍ କରିବେ, ଗୋଟିଏ ରହିବ। It also composed expert from various field such as ଯେମିତି ଆମର CA, chartered account କିଛି ରହିବେ, ତାପରେ କୋଷ୍ଟ ଆକାଉଣ୍ଟ ରହିବେ, କମ୍ପାନୀ କିଛି ରହିବେ, ସେକ୍ରେଟାରୀ ରହିବେ, ଫରେନ୍ସିକ୍ ଅଡ଼ିଟର ରହିବେ, ହେଲା, କିଛି ବହୁତ ରୁହନ୍ତି। ସେ ମେମ୍ବର ପଚାରିବନି କେଉଁ କେଉଁଠୁ ଆସିବେ। ଓକେ, ଖାଲି ଏତିକି ମନେ ରଖିବେ କି ଯେଉଁ ଆମର ଅଛି ନା SPO and ED, ସେ ବୋଥର ଡାଇରେକ୍ଟର ସେମ୍। ଫଙ୍କସନ୍ କ'ଣ ନା power to arrest accused people for violation of company. ଯଦି କମ୍ପାନୀ ଲକୁ କେହି ଭାয়োଲେସନ୍ କରୁଛନ୍ତି, ଯେତିକି ବି କମ୍ପାନୀ ଆମର ମାନେ ଫର୍ମ ହେବେ ନା, ସମସ୍ତେ କ'ଣ ରେଜିଷ୍ଟର କରିବେ କମ୍ପାନୀ ଆକ୍ଟ 2013 ଅଣ୍ଡରରେ। ଯଦି କେହି ତାକୁ ମାନେ ଭାয়োଲେସନ୍ କଲେ, ଯାହା ବି କିଛି ଲ ଅଛି, ମାନେ ଭିତରେ ଗାଇଡ଼ଲାଇନ୍ସ ଅଛି, ତାକୁ ସେ ଆରେଷ୍ଟ କରିପାରିବ। ଓକେ, ତା କାମ କ'ଣ ଦେଖ, ତା ନାଁ ହିଁ ହେଉଛି କି ସିରିୟସ୍ ଫ୍ରଡ଼୍ ଇନଭେଷ୍ଟିଗେସନ୍ ଏଜେନ୍ସି।
ମାନେ ଅଫିସ୍। ତା କାମ କ'ଣ? ତା କାମ ହିଁ ହେଉଛି କି ଯଦି କେଉଁଠି ଫ୍ରଡ଼୍ କାମ ହେଉଛି ନା କୌଣସି କମ୍ପାନୀରେ, ତାକୁ ସେ ଇନଭେଷ୍ଟିଗେଟ୍ କରିବ। ଆଉ ସେ କରୁଛି, ପ୍ରୋଭାଇଡ଼ କରୁଛି assistance to the Ministry of Corporate Affairs in the formulation of policy and law. Very very important. ବେଳେ ପଚାରିଦେବ କି ମିନିଷ୍ଟ୍ରି ଅଫ୍ କର୍ପୋରେଟ୍ ଆଫେୟାର୍ସ ଯେଉଁ ଅଛି ନା, ଯାହା ବି କିଛି ପଲିସିକୁ ବନଉଛି କିମ୍ବା ତାକୁ ସେ କ୍ରିଏଟ୍ କରୁଛି, ତାକୁ ସେ ଫର୍ମୁଲେଟ୍ କରୁଛି, ତାକୁ ଆସିଷ୍ଟ କିଏ କରେ? ଅପସନ୍ ଦେଇଦେବ ଆମର CBI, CVC। ତୁମେ ଦେଖିବ ସିରିୟସ୍ ଫ୍ରଡ଼୍ ଇନଭେଷ୍ଟିଗେସନ୍ ଅଫିସ୍। ତାପରେ ଅଛି NIA, National Investigation Agency। ଆପଣ ଜାଣିଥିବେ କି ମୁମ୍ବାଇ ଯେଉଁ ଆଟାକ୍ ହେଇଥିଲା 2008, ତାପରେ ଇଏ ଆକ୍ଟିଭରେ ଆସିଥିଲା। ଲେଖିଛି କ'ଣ କି ଇଷ୍ଟାବ୍ଲିଶମେଣ୍ଟ ହେଇଥିଲା 2008ରେ under Ministry of Home Affairs। ତାର କମ୍ପୋଜିସନ୍ କ'ଣ? ତାକୁ ହେଡ଼୍ କରୁଛନ୍ତି DG ରହିବେ, Director General, who is appointed by the Government of India. This is not important. ଇଏ ଗୋଟେ Central Counter Terrorism Law Enforcement Agency। ଖାଲି ମନେ ରଖିବେ କି ଇଏ Ministry of Home Affairs under ଆସୁଛି ଆଣ୍ଡ 2008 ଇନସିଡେଣ୍ଟରେ ୟାକୁ ଫର୍ମ କରାଯାଇଥିଲା। ପାୱାର କ'ଣ ହେଉଛି? ପାୱାର ହେଉଛି to the central agency to take suo motu organise terror activity ହେଲା, ତାକୁ ସେ ସୁମୋଟୋ କରିପାରିବ। ସେଇଭଳିଆ କିଛି ହ୍ୟୁମାନ୍ ଟ୍ରାଫିକିଂ ହେଇଗଲା କିମ୍ବା କିଛି ଆମର କାଉଣ୍ଟରଫିଟ୍ କରେନ୍ସି, ବ୍ୟାଙ୍କ ନୋଟ୍ ଉପରେ କିଛି ହେଇଗଲା, କିଛି ଯଦି ଅଫେନ୍ସ ହେଇଗଲା, ତାକୁ ସେ ଟେକଅପ୍ କରିବ। ଆଚ୍ଛା, ତାପରେ ଦେଇଛି ଏଠି କି CBI investigate କରେ ଥ୍ରୀ ଟାଇପ୍ କେସେସ୍କୁ। This is also not important. ହେଲା, କିଛି ଦରକାର ନାହିଁ କି ସେ କେଉଁ କେଉଁ ଟାଇପ୍ର କେସ୍କୁ ଇନଭେଷ୍ଟିଗେଟ୍ କରେ, ଏଇଟା ପଢ଼ିବେନି। କାହିଁକିନା ଫାଲତୁ ଦେଖନ୍ତୁ, ଫାଲତୁ ପଢ଼ିକରି ଟାଇମ୍ ୱେଷ୍ଟ କରିବାର ନାହିଁ। ଯେଉଁଟା ଆମର ଏକ୍ଜାମ୍ ପାଇଁ କିଛି ରିଲେଟ୍ କରୁନି, କିଛି ନିଡ଼୍ ନାହିଁ କି ତାକୁ ଆମେ ପଢ଼ିକରି ଏତେ ଟାଇମ୍ ୱେଷ୍ଟ କରିଯିବେ। ତା ଅପେକ୍ଷା ଆଉ କିଛି ଏକ୍ସଟ୍ରା ପଢ଼ିଦେବେ ଯେଉଁଟା ଆମର ସିଲାବସ୍କୁ ଆସୁଛି। ଆଚ୍ଛା, ତାପରେ ଅଛି କ'ଣ ନା CVC, Central Vigilance Commission। ଆପଣ ଜାଣିଥିବେ କି ସୁରେଶ ପଟେଲ ଏବେ ରିସେଣ୍ଟଲି ତାର ହେଇଛନ୍ତି ନ୍ୟୁ ଆମର CVC ହେଇଛନ୍ତି। ହେଲା, ସୁରେଶ ପଟେଲ ନାଁ ମନେ ରଖିବେ, ପଚାରିଦେବ। ଇଷ୍ଟାବ୍ଲିଶମେଣ୍ଟ ହେଇଥିଲା ଆମର କେବେ ନା 1964। This is not important, okay. ତାକୁ ଆପଏଣ୍ଟ କରନ୍ତି ପ୍ରେସିଡେଣ୍ଟ, ଏଇଟା ମନେ ରଖିବେ। ସୁରେଶ ପଟେଲକୁ ଆପଏଣ୍ଟ କରିଥିଲେ ପ୍ରେସିଡେଣ୍ଟ ଆଣ୍ଡ ଇଏ ଗୋଟେ ଆମର ଷ୍ଟାଟୁଟୋରୀ ବଡି, ଓକେ। ତାପରେ CVCକୁ ବି ଯେଉଁ ଆପଏଣ୍ଟ କରାହୁଏ, ଆମେ ଦେଖିଲେ CBI, ତାକୁ ଯେଉଁ ଆପଏଣ୍ଟ କରାହୁଏ ଗୋଟେ ବସୁଥିଲା ସିଲେକ୍ସନ୍ କମିଟି। ମେମ୍ବର କିଏ କିଏ ନା Prime Minister, then Leader of Opposition, ଆଉ ଗୋଟେ CJI, Chief Justice of India। ସେଇଭଳିଆ ଯେଉଁ CVC ହେବ ନା, ଇଏ କ'ଣ ଭିଜିଲାନ୍ସ, ତାମାନେ ଏଇଠି କାହାର ରୋଲ୍ ଆସିଲା? ହୋମ୍ ମାନେ ହୋମ୍ ମିନିଷ୍ଟରର, ହୋମ୍ ଆଫେୟାର୍ସର, ଠିକ୍ ନା? ତ ଏଇଠି ବି ଯେଉଁ ସିଲେକ୍ସନ୍ କମିଟି ବସିବ, ଆସିବ କିଏ? ଜଣେ ଆସିବ ପ୍ରାଇମ୍ ମିନିଷ୍ଟର, ତାପରେ ଲିଡର ଅଫ୍ ଅପୋଜିସନ୍, ଆଉ ଜଣେ କିଏ ନା Member of Minister of Home Affairs। ବୁଝିପାରିଲେ? ତିନି ଜଣ। ଦେଖନ୍ତୁ, ଯେଉଁଠି ଆସିଲା CVC ମାନେ ଭିଜିଲାନ୍ସ କମିଶନ, ପଇସା ଉପରେ ଖେଳ, ତ ସେଇଠି ଆସିବ କିଏ? ହୋମ୍ ଆଫେୟାର୍ସ ମିନିଷ୍ଟର ଆସିବ, ହୋମ୍ ମିନିଷ୍ଟର। ଯେଉଁଠି ଆସିଗଲା CBI ମାନେ ଟିକେ ଜୁଡ଼ିସିଆରୀ କାମ କରାହେବ, ତ ସେଇଠି ଆମର ଜଣେ ଜଜ୍ ପଳେଇ ଆସିବ, CJI ପଳେଇ ଆସିବ, ଓକେ। ତାଙ୍କ ଦେଖିବା ଟେନ୍ୟୁର କ'ଣ? CVCର ଟେନ୍ୟୁର ଆମର ହେଉଛି 4 years or age of 65। 4 ବର୍ଷ ସେ କରିବେ କିମ୍ବା 65 ମାକ୍ସିମମ୍। କମ୍ପୋଜିସନ୍ ଦେଖିବା ଯଦି, ଲେଖିଛି ସିବି କ'ଣ commission consist of a chairperson ଗୋଟେ ରହିବ and not more than two vigilance commissioner। Not more than, ଏଇଟା ମ୍ୟାଣ୍ଡେଟ୍ ନୁହଁ କି ଦୁଇଟା ରହିବେ। ତ ଜଣେ ମାନେ CB ସହ, ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ସହ ଆଉ ମାକ୍ସିମମ୍ ଦୁଇଟା ପାରିବେ, ଗୋଟେ ବି ଚଳିବ, ବଟ୍ ମାକ୍ସିମମ୍ ଦୁଇଟା ରହିପାରିବେ ଅତି ବେଶୀରେ, ଅଧିକା ନୁହଁ। ଆଚ୍ଛା, ତାପରେ ତାଙ୍କର ଫଙ୍କସନ୍ କ'ଣ? ତାର ଫଙ୍କସନ୍ ହେଉଛି ସେ ଆଡ଼ଭାଇସ୍ କରିବେ, ଗାଇଡ଼ କରିବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, କେଉଁଥିରେ ନା ଫିଲ୍ଡ ଅଫ୍ ଭିଜିଲାନ୍ସରେ। ତାପରେ ଅଛି କ'ଣ ନା Press Council of India, same thing। ଯେମିତି ଏଇଠି ସୁରେଶ ପଟେଲ ନ୍ୟୁ ଆପଏଣ୍ଟ ହେଇଗଲେ, ତ ଏଇଠି ଆମର ରଞ୍ଜନା ପ୍ରକାଶ ଦେଶାଇ ହେଲା, ସେ became the first women chairperson ହେଲା of PCI, first women Press Council of ଇଣ୍ଡିଆର। ତ ଇଏ ବି ଗୋଟେ ଆମର କ'ଣ ଷ୍ଟାଟୁଟୋରୀ ବଡି ଆଣ୍ଡ ଗୋଟେ କ୍ୱାସି ଜୁଡ଼ିସିଆଲ ବଡି, ମାନେ ଯାହା ପାଖରେ କିଛି ଜୁଡ଼ିସିଆରୀ ପାୱାର ଥାଏ ନା, ତାକୁ କୁହନ୍ତି କ୍ୱାସି ଜୁଡ଼ିସିଆଲ ବଡି। ଇଷ୍ଟାବ୍ଲିଶମେଣ୍ଟ ହେଇଥିଲା PCI, Press Council Act, India Act 1978ରେ। ଟେନ୍ୟୁର 3 ବର୍ଷ। କମ୍ପୋଜିସନ୍ ତ ଜଣେ ଚେୟାରମ୍ୟାନ୍ ରହିବ, ଯିଏ କ'ଣ ନା ସୁପ୍ରିମକୋର୍ଟ ଜଜ୍ ଯିଏ ରିଟାୟାର୍ଡ଼ ହେଇଥିବ। ଆମେ ଫାଷ୍ଟ ପଢ଼ିଥିଲେ କି ଯେଉଁଠି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ସିଏ ରିଟାୟାର୍ଡ଼ ହେଲା ପରେ ସେ କ'ଣ ସିଏ ଲୋକପାଳର ସେ କ'ଣ ସେଇଠି ସେ ଆମର ମାନେ ମେମ୍ବର ହେବେ। ସେଇଭଳିଆ ମାନେ ସରି, ଲୋକପାଳ ନୁହଁ, ମାନେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନର ସେ ମେମ୍ବର ହେବେ, ଚେୟାରପର୍ସନ୍ ହେଇଯିବେ ସେ। ସେଇଭଳିଆ ଯେତେବେଳେ ଜଣେ ନର୍ମାଲି ଜଜ୍ ରିଟାୟାର୍ଡ଼ ହେବ ସୁପ୍ରିମକୋର୍ଟରୁ, ସେ କ'ଣ ନା ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆରେ ସେ ନମିନେଟ୍ ହେବେ, ମାନେ ସେ ମାନେ ଚେୟାରମ୍ୟାନ୍ ବନିବେ। ସେଇଭଳିଆ ଜଣେ ସର୍ଭିଂ ଜଜ୍ ହେଉ କିମ୍ବା ଜଣେ ରିଟାୟାର୍ଡ଼ ଜଜ୍ ହାଇକୋର୍ଟ ହେଉ, ଯଦି ସେ ରିଟାୟାର୍ଡ଼ ହେଇଯିବେ, ସେ ଆମର କେଉଁଠି ବନିବେ ନା NGTରେ ସେ ବନନ୍ତି ଚେୟାରମ୍ୟାନ୍। ତାକୁ ଦେଖିବେ। ତ ବେସିକାଲି କ'ଣ କିଛି ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆରେ ଯେଉଁ ଚେୟାରମ୍ୟାନ୍ କ'ଣ ତାଙ୍କ ପାଇଁ ଯେଉଁ ଅଛି ମାନେ ଏଲିଜିବଲ୍ କ୍ରାଇଟେରିଆ, ସେ କ'ଣ ନା he should be a retired Supreme Court judge ହେଲା, ଆଣ୍ଡ ତାଙ୍କ ସହ ଆଉ 28ଟା ମେମ୍ବର ରହିବେ। ଖାଲି ଏତିକି ମନେ ରଖିବେ। ତାଙ୍କର ଯେଉଁ ଚେୟାରମ୍ୟାନ୍କୁ କେମିତି ସିଲେକ୍ଟ କରାଯିବ ନା ତାଙ୍କର ଗୋଟେ କମିଟି ବନିବ। ଏଇଠି କିଏ କିଏ ବସିବେ ନା ଲୋକସଭା speaker, Rajya Sabha chairman and a member elected by the PCI।
ଏ ଯେଉଁ ପ୍ରେସ୍ କାଉନସିଲ୍ ଇଣ୍ଡିଆ, ସେ ଜଣକୁ ନମିନେଟ୍ କରିବ। ତ ଏଇ ତିନିଟା ମିଶିକରି ସେ ଚେୟାରମ୍ୟାନ୍କୁ ସିଲେକ୍ଟ କରିବେ। ଓକେ, ବାକି ଜିନିଷ not important. ତା କାମ କ'ଣ ପିଏସ୍ଆଇର? ସେ ୱାଚ୍ ଡଗ୍ କରିବ ପ୍ରେସ୍ ପାଇଁ, ହେଲା। ଯେମିତି ଆମର ମାନେ CBI, ସେ ଇନଭେଷ୍ଟିଗେସନ୍ ୱାଚ୍ କାମ କରୁଛି, CBI କାମ ହେଉଛି। ପବ୍ଲିକ୍ ଆକାଉଣ୍ଟ ଅଫ୍ ଇଣ୍ଡିଆ, ସେ କ'ଣ ସେ କାମ କରୁଛି ଆଜ୍ ୱାଚ୍ ଡଗ୍ ଅଫ୍ ମାନେ ଆକାଉଣ୍ଟାଣ୍ଟକୁ। ସେଇଭଳିଆ ଯେମିତି ଆମର ଅଛି ମାନେ ଜୁଡ଼ିସିଆରୀ, ସୁପ୍ରିମକୋର୍ଟ ହେଇଗଲା, ହାଇକୋର୍ଟ ହେଇଗଲା, ଏମାନେ କ'ଣ ଏମାନେ କାମ କରନ୍ତି ୱାଚ୍ ଡଗ୍ ଅଫ୍ ହ୍ୟୁମାନ୍ ରାଇଟ୍ସକୁ, ସେ ରାଇଟ୍ସ ଦେଖିବେ ଇଏ ସେଇଭଳିଆ, ହେଲା। ତ this is also not important, ଖାଲି ମେନ୍ ମେନ୍ ପାଇଁ ଟିକେ ଦେଖିବେ। ତାପରେ ଅଛି ଅର୍ବାନ୍ ଲୋକାଲ୍ ବଡ଼ି। ଆମେ ଜାଣିଛନ୍ତି ପୁରା ବର୍ଷ ସାରା, ହେଲା କି ଲୋକାଲ୍ ଗଭର୍ଣ୍ଣମେଣ୍ଟ ମାନେ ସେ ପଞ୍ଚାୟତ ରାଜ ହେଉ କିମ୍ବା ସେ ଆମର ମ୍ୟୁନିସିପାଲିଟି ହେଉ, ପୁରା ବର୍ଷ ସାରା କେଉଁଠି ନା କେଉଁଠି ସେ ନ୍ୟୁଜ୍ରେ ଅଛି, ହେଲା। ଆଣ୍ଡ ଏମିତି ବି 73rd, 74 amendment ସବୁ ଏକ୍ଜାମ୍ରେ ସେ OPSC ହଉ, UPSC ହଉ, OSSC level ହଉ, ସବୁଠି ବି ସିଏ ତାର ବହୁତ ମାନେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ତ ସେଇ ପଏଣ୍ଟ ଅଫ୍ ଭ୍ୟୁରେ ଏଇଟାକୁ ତ ବିଲକୁଲ ସ୍କିପିଂ କରିହେବନି, ହେଲା। ଆପଣ ଯେଉଁ ଫାଷ୍ଟ ପ୍ରେଫରେନ୍ସ ଅଛି ପଲିଟିର, ସେଇଟା ରହିବା ଦରକାର 73 and 74 amendment. ଆଚ୍ଛା, ତାକୁ ଦେଖିବା। ତ ଆଗ ଦେଖିବା ନ୍ୟୁଜ୍ରେ କ'ଣ ଅଛି। ଦେଖ, ଦିଲ୍ଲୀ ଯେଉଁ ଆମର ଅଛି ନା DMC ଯେଉଁ ଆକ୍ଟ ଅଛି 2022, ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ୍ ଆକ୍ଟ ଅଛି। ବେସିକାଲି ସେ କ'ଣ କଲା? ସେ ରିୟୁନିଫାଇ କରିଦେଲା ତିନିଟା ମ୍ୟୁନିସିପାଲ କର୍ପୋରେସନକୁ, ହେଲା। This is not important. First କହିଦିଅ କ'ଣ ହେଇଥିଲା ବେସିକାଲି। ମନେ ରଖ କି ଆମର କ'ଣ ହେଇଥିଲା ନା, ଫାଷ୍ଟ ଦିଲ୍ଲୀ ମ୍ୟୁନିସିପାଲ ଆକ୍ଟ ଆସିଥିଲା 1957ରେ, ହେଲା। ସେଇଠି କ'ଣ ହେଇଥିଲା ନା, ଆମର ଆଗରୁ ସେଇଠି ସେ ଗୋଟିଏ ଥିଲା, ହେଲା, ମାନେ ଟୋଟାଲି ଗୋଟିଏ ଥିଲା ମ୍ୟୁନିସିପାଲିଟି, ଜଷ୍ଟ ୱାନ୍ ଥିଲା ପୁରା ଦିଲ୍ଲୀରେ। ତାପରେ କ'ଣ ହେଉଛି ନା, ତାକୁ 2011ରେ ତାକୁ ସ୍ପ୍ଲିଟ୍ କରିଦିଆଗଲା। ତ କ'ଣ କରାଦିଆଗଲା? ଗୋଟେ କରିଦିଆଗଲା ମ୍ୟୁନିସିପାଲ କର୍ପୋରେସନ୍ ଅଫ୍ ନର୍ଥ, ତାପରେ ସାଉଥ୍ ଆଣ୍ଡ ଇଷ୍ଟ ଦିଲ୍ଲୀ। ଓକେ, ତାକୁ ତିନିଟା ପାର୍ଟରେ ତାକୁ ଡିଭାଇଡ଼ କରିଦିଆଗଲା। ଆଚ୍ଛା, କ'ଣ ପାଇଁ କରାଗଲା? ଦେଖ, ଅଲରେଡ଼ି ନା 1987ରେ ଯେଉଁ ଆମର ବାଲକ୍ରିଷ୍ଣନ କମିଟି ରିପୋର୍ଟ ଆସିଥିଲା, ସେ ବି କହିଥିଲା କି ସ୍ପ୍ଲିଟ୍ ଦରକାର, ସ୍ପ୍ଲିଟ୍ ମାନେ ତାକୁ ନହେଲେ ଏଇଟା ମାନେ ଭଲସେ କାମ କରିବନି, ତାକୁ ଡିଭାଇଡ଼ କରିଦିଅ। 2001ରେ ବି, ହେଲା, ବୀରେନ୍ଦ୍ର ପ୍ରକାଶ କମିଟି, ସେ ବି ସେମ୍ କଥା କହିଥିଲା କି ସ୍ପ୍ଲିଟ୍ ଅଫ୍ ନିହାତି ଦରକାର, ହେଲା, ତାକୁ ଡିଭାଇଡ଼ କରିଦିଅ, ସେ ଭଲସେ ଫଙ୍କସନ୍ କାମ କରିବେ। ତ ସେଇଥିପାଇଁ 2011ରେ ତାକୁ ଡିଭାଇଡ଼ କରିକି Municipal Corporation North, then South, then East Delhi କରାହେଇଥିଲା। ତ ଏବେ କ'ଣ ହେଇଛି? ଏଇ ଯେଉଁ ଆମେଣ୍ଡମେଣ୍ଟ କରାହେଲା ନା, ଏଇଠି କ'ଣ କରାଗଲା ନା, ଏଇଟାକୁ ଆଉ ଥରେ ରିୟୁନିଫାଇ କରିଦିଆଗଲା। ଓକେ, ତାକୁ ୟୁନିଫାଇ କରିକି ତାକୁ ଗୋଟିଏ କରିଦିଆଗଲା, ବୁଝିହେଲା? ତ ଏଇଠି ଆମର କ'ଣ କ'ଣ ରହିବ, ପ୍ରୋଭିଜନ୍ ରହିବ ଏଇଠି? ତ ବେସିକାଲି ସେଇଠୁ ସେଣ୍ଟରକୁ ନା ବହୁତ ପାୱାର ଦିଆଗଲା। ଯେମିତି କ'ଣ, ଗୋଟେ ଫାଷ୍ଟ ପାୱାର ଦିଆଗଲା କି empower central government to decide various matter like building regulation, ଯାହା ବି କିଛି ହେବ ତାକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହିଁ ସବୁ ରୁଲ୍ସ ସବୁ ମାନେ ବନେଇବ। ସେକେଣ୍ଡ କ'ଣ କହୁଛି? ସେ କହୁଛି ଯେଉଁ ବନିବ ନା କର୍ପୋରେସନ୍ ନ୍ୟୁ ବନିବ, ମାନେ ତିନିଟାକୁ ମିଶେଇ କରି ଗୋଟିଏ ବନାଯିବ, ଏଇଠି 250ରୁ ଅଧିକା ମେମ୍ବର ରହିବେନି। ସେ ଥାର୍ଡ଼ କ'ଣ କହୁଛି କି ଏଇ କମିଶନରେ ଗୋଟେ ସ୍ପେଶାଲ ଅଫିସର ଆପଏଣ୍ଟ ହେବ, ଯିଏ କ'ଣ ନା ତାର ଏଭ୍ରି ଫାଷ୍ଟ ମିଟିଂକୁ ଇଏ କ'ଣ ମାନେ ତାକୁ ମାନେ ପ୍ରେସାଇଡ଼ କରିବ। ତାପରେ କହୁଛି କି ମାନେ ଗୋଟେ ଡାଇରେକ୍ଟର ରହିବେ ଲୋକାଲ ବଡ଼ିରେ, କେମିତି ହେବ, ତାପରେ ଇ ଗଭର୍ଣ୍ଣାନ୍ସ କେମିତି ସେଟଅପ୍ ହେବ। ଓକେ, ତାପରେ ଲେଖା ହେଇଛି କି ଯାହା ବି ଯିଏ କମିଶନର ହେବ ନା MCDର, ସେ କ'ଣ ନା ସିଏ ଆକାଉଣ୍ଟେବୁଲ୍ ରହିବ only to the centre only, ହେଲା, ବୁଝିଲେ? ଓନ୍ଲି ଟୁ the centre, ମାନେ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ସହ ୟାର କିଛି ବି ଲିଙ୍କ ନାହିଁ। ଓକେ, ତ ତାପରେ ଦେଖିବା କି ଏମିତି କେମିତି ହେଲା। ଆମେ ଦେଖିଛେ କି ଆମର ଯେଉଁ ଅଛି ଲୋକାଲ ଗଭର୍ଣ୍ଣମେଣ୍ଟ, ସେଇଟା କେଉଁଠି ନା କେଉଁଠି ଆମର ଡିଲ୍ କରୁଛି ସେଭେନ୍ ସିଡ୍ୟୁଲ୍ରେ, ମାନେ ଷ୍ଟେଟ୍ ଲିଷ୍ଟରେ। ବଟ୍ ତାପରେ ବି ନା ଆମେ ଦେଖିଛେ କି ଯଦି ଆର୍ଟିକିଲ୍ 239AA ଇଏ ଅଛି, ଇଏ କ'ଣ କହୁଛି ନା, ଇଏ କହୁଛି କି Parliament is empowered to legislate on any matter including subject on which assembly can make law. ତ ପାର୍ଲାମେଣ୍ଟ ପାଖରେ ପାୱାର ଅଛି, ସେ କୌଣସି ମ୍ୟାଟର ବି ଲ ବନେଇ ପାରିବ। ବଟ୍ ଏଇଠି କ'ଣ ନା ଗୋଟେ ହେଲା କଣ୍ଟ୍ରୋଭର୍ସି, 246 ପଳେଇ ଆସିଗଲା। 246 କ'ଣ କହୁଛି ଟିକେ ମନେ ପକାନ୍ତୁ, ଆମେ ପଢ଼ିଦେଲେ। ସେ କ'ଣ କହୁଛି ଆର୍ଟିକିଲ୍? ସେ କହୁଛି କି ଆଉ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ପାୱାର୍ସ ନାଇଁ କି ଯାହା ବି ରହିବ ଲୋକାଲ୍ ବଡ଼ି ତାକୁ ଷ୍ଟେଟ୍ ବୁଝିବ। ଯଦି ଷ୍ଟେଟ୍ ବୁଝିବ, ତାହେଲେ ଏଇଠି ସେଣ୍ଟର କାହିଁ ମୁଣ୍ଡ ଖେଳିଲା? ତ ସେଣ୍ଟର କ'ଣ କହୁଛି? ଭାଇ, 239AA ଟିକେ ଆର୍ଟିକିଲ୍ ପଢ଼ିଦିଅ, ମୁଁ ବି ଲ ବନେଇ ପାରିବି। What ever, ଯାହା ବି ହଉ, ଏବେ ଏଇଟା ମାନେ ଟିକେ ଅଛି କଣ୍ଟ୍ରୋଭର୍ସିରେ। ତାପରେ କ'ଣ ହେଉଛି ନା ଦେଖିବା ଟିକେ ତାର ହିଷ୍ଟ୍ରି ଉପରେ। ବେସିକାଲି ଯେଉଁ ଅଛି ଆମର ଅର୍ବାନ୍ ଲୋକାଲ୍ ଲେଭେଲ୍ ଗଭର୍ଣ୍ଣମେଣ୍ଟ ଅଛି ନା, ସେଠି କ'ଣ ନା ମୋର୍ ଦ୍ୟାନ୍ ଯଦି 1 ମିଲିୟନ୍ ଅଛି, ସେଇଠି ମାନେ ଇଷ୍ଟାବ୍ଲିଶ ହେଇପାରିବ। 1 ମିଲିୟନ୍ ଦରକାର ମିନିମମ୍। ତାକୁ ମହାନଗରପାଳିକା, ନଗରପାଳିକା, ନଗର ନିଗମ, ସିଟି ମଧ୍ୟ କହୁଛନ୍ତି। ଓକେ, ଦେଖିବା ତାର ହିଷ୍ଟ୍ରିକାଲ ବ୍ୟାକଗ୍ରାଉଣ୍ଡ ଉପରେ। ତ ଫାର୍ଷ୍ଟ ଟାଇମ୍ ପାଇଁ ମାଦ୍ରାସରେ 1688ରେ ଫର୍ମ ହେଇଥିଲା, ତାପରେ ବମ୍ବେ, ତାପରେ କାଲକାଟା। ଲର୍ଡ଼ ରିପନକୁ ଆମେ କହୁଛେ father of local self government, ସବୁ ଜାଣିଥିବେ। ତାପରେ ଅର୍ବାନ୍ ଲୋକାଲ୍ ବଡ଼ିକୁ ତାକୁ 74 ଆମେଣ୍ଡମେଣ୍ଟରେ ତାକୁ ପାର୍ଟ 9Aରେ ତାକୁ ରଖାଗଲା, ଇନଷ୍ଟଲ୍ କରାଗଲା।
ଏତିକି ମନେ ରଖିଦେବେ, ଆଉ କିଛି ଏଠି ଦରକାର ନାହିଁ। ତାପରେ ଅଛି audit of local self government. ଆଚ୍ଛା, ଆମେ ଦେଖିଲେ କ'ଣ କି ଏବେ ଆମର କି ବନିଗଲା କ'ଣ କି ଏ ଯେଉଁ ମାନେ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନରେ ଆମର ତିନିଟାକୁ ମିଶିକରି ଗୋଟିଏ କରିଦିଆଗଲା। ତ ଏଇଟା ତ ଏମିତି ବି ଅଛି କଣ୍ଟ୍ରୋଭର୍ସିରେ, କିନ୍ତୁ ଏଇଠି ଆଉ ଗୋଟେ କ'ଣ କଣ୍ଟ୍ରୋଭର୍ସି ହେଇଗଲା, ଆଉ ଗୋଟେ ହେଇଗଲା କି ତାକୁ ଯେଉଁ ଅଡ଼ିଟ୍ ହେବ ନା, ସେ କେବଳ DMC ନୁହଁ, ଯେତିକି ବି ଅଛି ନା ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ, ସବୁଠି ଅଡ଼ିଟ୍ କିଏ କରିବ ନା ଆମର କ୍ୟାଗ୍ କରିବ, ବୁଝିଲା? ତ ବେସିକାଲି କ'ଣ ଏବେ ଆମର ଯେଉଁ କ୍ୟାଗ୍ ପ୍ରେଜେଣ୍ଟ ଦେଖିବା ଯଦି, ସେ ଷ୍ଟେଟ୍ କ୍ୟାପିଟାଲକୁ ସେ ମାନେ କରୁଛି, ହେଲା। ମାନେ ଆମର ଯେଉଁ ଷ୍ଟେଟ୍ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯାହା ବି କିଛି ପଇସା ଆମେ ୱିଡ୍ର କରୁଛେ ଆମ ଷ୍ଟେଟ୍ ଆକାଉଣ୍ଟରୁ, ମାନେ ପବ୍ଲିକ୍ ଆକାଉଣ୍ଟ ଅଫ୍ ଇଣ୍ଡିଆ ହଉ, ଷ୍ଟେଟ୍ ହଉ କିମ୍ବା State Consolidated Fund of State ହଉ, ଯାହା ବି ହେଲା, ତାକୁ ସିଏ ଅଲରେଡ଼ି ଅଡ଼ିଟ୍ କରୁଛି। ବଟ୍ ସେ କ'ଣ କହୁଛି? ସେ କହୁଛି କି ଯେଉଁ ଆମର PRI ଅଛି ନା, ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍ ଅଛି, ଭାଇ ମୁଁ ତାଙ୍କୁ ବି ଅଡ଼ିଟ୍ କରିବି। ଦେଖ, ଏଇ ଯେଉଁ PRI ନା, ସେମାନେ ତାଙ୍କର ଯାହା ପଇସା ୱିଡ୍ର କରନ୍ତି, ସେମାନେ ଷ୍ଟେଟ୍ ଫଣ୍ଡରୁ କରିବେନି, ତାଙ୍କ ପାଇଁ ସେପାରେଟ୍ ବ୍ୟାଙ୍କ ଟ୍ରେଜରୀ ଥାଏ, ହେଲା। ତ କ୍ୟାଗ୍ କ'ଣ କହୁଛି? ସେ କହୁଛି କି ଭାଇ ତୁମେ ବ୍ୟାଙ୍କ ଟ୍ରେଜରୀ ପଇସା ୱିଡ୍ର କର କିମ୍ବା ତୁମେ ଷ୍ଟେଟ୍ର ତୁମ ପବ୍ଲିକ୍ ଆକାଉଣ୍ଟ ହଉ କିମ୍ବା କନସୋଲିଡେଟେଡ୍ ଫଣ୍ଡ ଷ୍ଟେଟ୍ ହଉ, ଯେଉଁଠି ବି ଉଠାଅ କର, ବଟ୍ ମୁଁ ତାକୁ ଅଡ଼ିଟ୍ କରିବି ହିଁ କରିବି। ଓକେ, ତ ଏଇଟା ବି ଟିକେ ନ୍ୟୁଜ୍ରେ ଅଛି। ତ ବେସିକାଲି କ'ଣ ତ ଲେଖା ହେଇଛି ଏଠି, CAG has now decided to assert its constitutional mandate to supervise all government expenditure. ହେଲା, ସବୁ ସେକୁ କରିବ, whether drawn from the consolidated fund of state or any treasury. ସବୁଠୁ କହିଲା ମୁଁ ସବୁଠି କରିବି। ହାଲାକି ତାକୁ ପାୱାର ଦିଆହେଇଛି। ଦେଖିବା ଯଦି ଆମର ଯେଉଁ ଆମର ଅଛି ନା କ୍ୟାଗ୍ ପାୱାର୍ସ ଆଣ୍ଡ ଯେଉଁ ଆକ୍ଟ ଅଛି 1971, ଏଇଠି ମେନସନ୍ ଅଛି, ସେ ଚାହିଁଲେ ସେ PRIକୁ ବି ମାନେ ଅଡ଼ିଟ୍ କରିପାରିବ। ବଟ୍ ରିସେଣ୍ଟଲି ସେ କରୁନଥିଲା, ବଟ୍ ଏବେ ସେ କରିବ କହୁଛି, ହେଲା। ତାପରେ ଦେଖିବା ଯଦି କ୍ୟାଗ୍ର ମାନେ ସେ ଗୋଟେ କନଷ୍ଟିଟ୍ୟୁସନାଲ ବଡି, ଆର୍ଟିକଲ 148। ତ ଏଇଟାକୁ ବିଲକୁଲ ମନେ ରଖିବେ, ଯେହେତୁ ନ୍ୟୁଜ୍ରେ ଅଛି ଆମର। ତାପରେ କ୍ୟାଗ୍କୁ ଆପଏଣ୍ଟ କରନ୍ତି ବାଇ ଦ ପ୍ରେସିଡେଣ୍ଟ। ତାର ଟେନ୍ୟୁର ହେଉଛି 65 or 6 years term, ୟାକୁ ଦେଖିଦେବେ। ସର୍ଭିସ କମିଶନ, ଗୋଟେ ଜଜ୍ ଅଫ୍ ସୁପ୍ରିମକୋର୍ଟକୁ ଯାହା ଯାହା ଦିଆଯାଏ ନା, ୟାକୁ ସେମ୍ ଦିଆଯିବ। ତାଙ୍କର ଫଙ୍କସନ୍ କ'ଣ? ସେମ୍ ଜିନିଷ, ଇଏ ଅଡ଼ିଟ୍ କରିବ ଆମର। ଏବେ କହିଲି ମୁଁ, ସେଣ୍ଟରର ହଉ, ଷ୍ଟେଟ୍ର ହଉ କିମ୍ବା ଆମର ଲୋକାଲ୍ ବଡ଼ିର ହଉ, ତାକୁ ସେ ଅଡ଼ିଟ୍ କରିବ, ଏତିକି ଜିନିଷ। ତାପରେ ପାର୍ଲାମେଣ୍ଟ ପାସ୍ କରିଛି 73rd amendment for the Panchayati Raj, 74 for the municipality, ଆପଣ ଜାଣିଥିବେ। ଓକେ, ତ ଏଇଠି ବେସିକାଲି କ'ଣ ଗୋଟେ ଥ୍ରୀ ଟାୟାର ବଡ଼ି ହେଲା। ତ ତାପରେ ଏଇଠି ଆଉ କ'ଣ ଦେଇଛି ନା ଇମ୍ପୋର୍ଟାଣ୍ଟ, ୟାକୁ ଦେଖନ୍ତୁ, ଆର୍ଟିକିଲ୍ 243 J and Z, J ତାପରେ ଜେଡ୍। ଦେଖନ୍ତୁ, ସିମ୍ପଲ୍ ଟ୍ରିକ୍, ଆଗ ଆସିବ ମ୍ୟୁନିସିପାଲିଟି, ସରି, ପଞ୍ଚାୟତି ରାଜ 73ରେ, ତାପରେ ଆସିବ କ'ଣ ନା ମ୍ୟୁନିସିପାଲିଟି 74ରେ। ତ ସେଇଭଳିଆ ଆଗ ଆସୁଛି ଜେଡ୍, ତାମାନେ କ'ଣ ଜେଡ୍ ହେଉଛି କାହା ପାଇଁ ନା ଜେଡ୍ ଆମର ହେଉଛି ପଞ୍ଚାୟତି ରାଜ ପାଇଁ, ଯେଉଁଟା ଫାଷ୍ଟ ଆସୁଛି। ତାପରେ ସେ ଜେଡ୍ ମାନେ ଇଏ ଆସୁଛି ମ୍ୟୁନିସିପାଲିଟି ପାଇଁ। ଇଏ କ'ଣ କହୁଛି? ସେ କହୁଛି ଯେଉଁ ଆମର ଷ୍ଟେଟ୍ର ଅଛି ନା ଲେଜିସ୍ଲେଚର, ସେ ଲ ବନେଇ ପାରିବ କି ତାଙ୍କର ଯେଉଁ ପଞ୍ଚାୟତ ଅଛନ୍ତି ସେ କେଉଁ ଭଳିଆ ଅଡ଼ିଟ୍ କରିବେ ଏକ୍ସେଟ୍ରା। ସେଇଭଳିଆ 243 ଜେଡ୍ କ'ଣ କହୁଛି କି ଷ୍ଟେଟ୍ର ଲେଜିସ୍ଲେଚର ଚାହିଁଲେ ସେ ଲ ବନେଇ ପାରିବ କି ଯେଉଁ ମ୍ୟୁନିସିପାଲିଟି ଅଛନ୍ତି ନା, ସେମାନେ କେମିତି ତାଙ୍କର ଅଡ଼ିଟ୍ କରିବେ ଏକ୍ସେଟ୍ରା। ଓକେ, ଏତିକି ମନେ ରଖିବେ ଖାଲି, 243 ଜେ ଡିଲ୍ କରୁଛି ପଞ୍ଚାୟତ ରାଜ ସହ, ଆଉ 243 ଜେଡ୍ ଡିଲ୍ କରୁଛି ଅଡ଼ିଟ୍ ଅଫ୍ ମ୍ୟୁନିସିପାଲିଟି ସହ। ଦେଖିବେ ତାର ଟିକେ ବ୍ୟାକଗ୍ରାଉଣ୍ଡ ଉପରେ କି ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଉପରେ। This is not important. Ripon ଆସିଥିଲା 1882ରେ, ତାକୁ ଦେଖିବେ, ଆମେ ପଢ଼ିଥିଲେ ଏବେ, ତାକୁ କୁହନ୍ତି father of local self government. ତାପରେ 73rd 74 ଆମେଣ୍ଡମେଣ୍ଟରେ ବେସିକାଲି ତାକୁ ଆମର କନଷ୍ଟିଟ୍ୟୁସନାଲ ପ୍ରୋଭିଜନ୍ ଦିଆଗଲା। ନେକ୍ସଟ ଅଛି digitalization of land records in India. ଦେଖ, ଏଇଠି କ'ଣ ହେଇଛି, ଆପଣ ଯିବେ ଏବେ କୌଣସି ବି ଆପଣ ତହସିଲ ଅଫିସକୁ, ସବୁଠି କ'ଣ ହେଉଛି ନା ସମସ୍ତେ ପ୍ରାୟ ଅଫଲାଇନ୍ କାମ କରୁଛନ୍ତି, ହେଲା। ପେପର ୱାର୍କ ବହୁତ ହେଉଛି, ତାପରେ କିଛି ଡାଟା ଆମର ମିସ୍ ୟୁଜ୍ ମଧ୍ୟ ହେଉଛି, ହେଲା। ପେପରରେ ମାନେ ପେପର କିଛି ଚିରି ଫିରି କରି ସେ ଫାଟି ସାରିବଣି, ହେଲା। ତ ଯାହା ବି ହଉ, ସେ କ'ଣ କହୁଛି ନା ଆମର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଛି ନା, ସେ କ'ଣ ସେ ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କ'ଣ କହିଛି କି ଭାଇ ତୁମେ ଇନଷ୍ଟଲ୍ କର ତୁମର local server as well as increase କର ଇଣ୍ଟରନେଟ୍ ସ୍ପିଡ଼କୁ, କେଉଁଠି ନା ସବ୍ ରେଜିଷ୍ଟର ଅଫିସରେ। ଏତିକି ଜିନିଷ। ତ ଯେଉଁ ଅଛି ଆମର digital land India land record modernization ମାନେ ପ୍ରୋଗ୍ରାମ, ଇଏ କ'ଣ ନା ଗଭର୍ଣ୍ଣମେଣ୍ଟ ତାକୁ ସେ ପ୍ଲାନ୍ କରୁଛି ମିନିଷ୍ଟ୍ରି ଅଫ୍ ରୁରାଲ୍ ଡେଭଲପମେଣ୍ଟ ଅଣ୍ଡରରେ। ୟାକୁ ମନେ ରଖିବେ, ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ କ'ଣ ଇଏ ଗୋଟେ ସେଣ୍ଟ୍ରାଲ ସେକ୍ଟର ସ୍କିମ୍। ଆଚ୍ଛା, ମୁଁ କହିଥିଲି ସେଣ୍ଟ୍ରାଲ ସେକ୍ଟର ମାନେ କ'ଣ? ଦେଖ, ଗୋଟିଏ ହେଉଛି ସେଣ୍ଟ୍ରାଲ ସ୍ପନ୍ସର ସ୍କିମ୍, ଗୋଟିଏ ହେଉଛି ସେଣ୍ଟ୍ରାଲ ସେକ୍ଟର ସ୍କିମ୍। ଯେଉଁଠି ଗଭର୍ଣ୍ଣମେଣ୍ଟ ପୁରା ଖର୍ଚ୍ଚ କଲା, ହେଲା, ସେ କହୁଛି ଭାଇ ମୁଁ ପୁରା ଖର୍ଚ୍ଚ କରିବି, ଆମେ କ'ଣ କହୁଛେ? Central sector scheme. କିନ୍ତୁ ଗଭର୍ଣ୍ଣମେଣ୍ଟ କହୁଛି ଭାଇ ମୁଁ ପୁରା ଖର୍ଚ୍ଚ କରିବିନି, ମୁଁ କିଛି ସ୍ପନ୍ସର କରିବି, ହେଲା, ଯେମିତି ଆମର RRB ହେଇଗଲା, ହେଲା। ତ ସେ କ'ଣ କହୁଛି କି ଭାଇ ମୁଁ ସେଠି ସ୍ପନ୍ସର କରିବି, ଓକେ। ତ ବାକି କ'ଣ, ବାକି ମାନେ 50% ହଉ 60% ମୁଁ ସ୍ପନ୍ସର କରିବି, ବାକି ପଇସା ତୁମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଣ୍ଡ ଅଦର ଯେଉଁମାନେ ବି ଥିବେ ସ୍ପନ୍ସର ବ୍ୟାଙ୍କ ତାକୁ ସେ ବୁଝିବେ। ଯେମିତି ଆମେ ପଢ଼ିଥିଲେ RRB ଉପରେ, ସେଇଠି କ'ଣ 50% କିଏ ଦେଉଛି ଟିକେ ମନେ ପକାନ୍ତୁ, ସେଣ୍ଟରକୁ ଦେଉଛି ଆମର, ଆଣ୍ଡ ବାକି 35% ଦେଉଛନ୍ତି ସ୍ପନ୍ସର ବ୍ୟାଙ୍କ ଆଣ୍ଡ 15% ଦେଉଛି କି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଆଚ୍ଛା, ଏଠି କମେଣ୍ଟରେ କହିବେ କି ଆମର ଫାଷ୍ଟ RRB କେଉଁଟା?
ତ ଏଇଠି କ'ଣ ହେଉଛି ନା ସିଏ ଗୋଟେ ସେଣ୍ଟ୍ରାଲ ସ୍ପନ୍ସର ସ୍କିମ୍ ହେବ। ଏଇଟା ଆମର ଯେଉଁ ଅଛି ନା ଡିଜିଟାଲ ଲ୍ୟାଣ୍ଡ ରେକର୍ଡ଼ ମଡର୍ଣ୍ଣାଇଜେସନ୍ ପ୍ରୋଗ୍ରାମଟା, ବେସିକାଲି ୟାର ତିନିଟା କମ୍ପୋନେଣ୍ଟ ଅଛି। କ'ଣ କ'ଣ ନା ଇଏ ଲ୍ୟାଣ୍ଡ ରେକର୍ଡ଼କୁ ତାକୁ ସିଏ ମଡ଼ର୍ଣ୍ଣାଇଜ୍ କରିବ, ତାକୁ କମ୍ପ୍ୟୁଟରାଇଜ୍ କରିବ, ସିଏ ସର୍ଭେ କରିବ, ଆଉ ଥରେ ରିସର୍ଭେ କରିବ, ତାପରେ ସବୁ ରେଜିଷ୍ଟ୍ରେସନକୁ ସିଏ କମ୍ପ୍ୟୁଟରାଇଜ୍ କରିବ। ହେଲା, ଏଇଟା ମେନ୍ ପଏଣ୍ଟ ଅଫ୍ ଭ୍ୟୁରେ ଟିକେ କାମ ଦେବ। ତାର କ'ଣ କ'ଣ ଅବଜେକ୍ଟିଭ୍ ଅଛି ଲେଖିଛି, to usher in a system of updated and record, ସେ ରେକର୍ଡ଼ ସବୁ ଅପଡେଟ୍ କରିବ, ଅଟୋମେଟେଡ୍ ଆଣ୍ଡ ଅଟୋମେଟିକ୍ ସେ ମ୍ୟୁଟେସନ୍ କରିବ, ଇଣ୍ଟିଗ୍ରେସନ୍ କରିବ ଟେକ୍ସଚୁଆଲ୍ ଆଣ୍ଡ ସ୍ପେଶିଆଲ୍ ଡାଟାକୁ, ତାପରେ ଇଣ୍ଟର କନେକ୍ଟିଭିଟି କରିବ ରେଭିନ୍ୟୁ ଆଣ୍ଡ ରେଜିଷ୍ଟ୍ରେସନ୍ ଭିତରେ, ଆଣ୍ଡ ଟୁ ରିପ୍ଲେସ୍ କରିବ present deeds registration and presumptive title system ଯାହା ବି ଅଛି ତାକୁ ସେ ରିପ୍ଲେସ୍ କରିକି ତାକୁ ସେ ନ୍ୟୁ ଭାବରେ ଫର୍ମ କରିବ। Okay, this is not important, ଏଇଟା ମେନ୍ ପାଇଁ ଦେଖିବେ, ବଟ୍ ପ୍ରିଲିମ୍ସ ପାଇଁ ତ ଏବେ ଜରୁରୀ ନୁହଁ। ଖାଲି ମନେ ରଖିବେ କି ମିନିଷ୍ଟ୍ରି ଅଫ୍ ରୁରାଲ୍ ଡେଭଲପମେଣ୍ଟ ୟାକୁ ଡିଲ୍ କରୁଛି, ହେଲା, ଆଉ ଗୋଟେ central sector scheme. All right. ଆଚ୍ଛା, ତାପରେ ଦେଖିବା କି how is land owner recognise in India, ସେ କେମିତି କରିବ। ତ ଏଇଠି ଦରକାର ନାହିଁ, ତଥାପି ଦେଖିଦେବା ଟିକେ ସେ କ'ଣ କହୁଛି କି which capture details such as name of the land holder, the number of size, ସେ ସବୁ କିଛି ଏଠି କ୍ୟାପଚର୍ କରିବ। ତାପରେ ଯାହା ବି ରେଜିଷ୍ଟର ହେବ ହେଲା ପ୍ରପର୍ଟିର, ସେମାନେ କ'ଣ ଗୋଟେ ପର୍ସନ୍ ସୋଲ୍ଡ କଲା ଆଉ ଗୋଟେ ଅଦର ପର୍ସନ୍କୁ, ସବୁ ଡାଟା ଏଇଠି ରହିବ। ସର୍ଭେ ଡକୁମେଣ୍ଟ କରିବ, ପ୍ରପର୍ଟି ଟ୍ୟାକ୍ସ ରିସିପ୍ଟକୁ ସେ ତାକୁ ମେଣ୍ଟେନ୍ କରିବ। ସେ ଏଇସବୁ ଜିନିଷ ଏଇଠି ୟାର ଫଙ୍କସନ୍ କହୁଛି। ତ ଫଙ୍କସନ୍ ଗୁଡ଼ା ଏବେ ନୁହଁ, ଏଇ ମେନ୍ ପଏଣ୍ଟ ଅଫ୍ ଭ୍ୟୁରେ ତାକୁ ଦେଖିବା, ପ୍ରିଲିମ୍ସ ପଏଣ୍ଟ ଅଫ୍ ଭ୍ୟୁରେ not important. ତାପରେ ଅଛି next localisation of sustainable development goals. ଆଚ୍ଛା, ଦେଖନ୍ତୁ କ'ଣ ହେଇଛି ନା ଆମର ଯେଉଁ ମିନିଷ୍ଟ୍ରି ଅଫ୍ ପଞ୍ଚାୟତ ରାଜ ଅଛି ହେଲା, ଆମେ ଜାଣିଛନ୍ତି କି ଆମର SDG ଉପରେ ନା ଆମର ବହୁତ ସାରା ଇନିସିଏଟିଭ୍ ଏବେ ଆମର ସେଣ୍ଟର ଚଲାଉଛି। ତ ଏବେ ଆମର ଯେଉଁ ମିନିଷ୍ଟ୍ରି ଅଫ୍ ପଞ୍ଚାୟତ ରାଜ ଅଛି, ସେ କ'ଣ ନା ସିଏ ଗୋଟେ UNDP ସହ ସେ ଗୋଟେ ସାଇନ୍ କରିଛି କ'ଣ ନା ଲୋକାଲାଇଜେସନ୍ କରିବ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସକୁ, ହେଲା, ବୁଝିହେଲା। ତ ଲେଖିଛି about sustainable development goal and their localisation. ତ ଆମର SDG setup କରାହେଇଛି କ'ଣ କି 2013 ଭିତରେ ଆମର କ୍ଲାଇମେଟ୍ ଚେଞ୍ଜକୁ ଆମେ ତାକୁ ଟ୍ୟାକେଲ୍ କରିବୁ, ଆମେ ଇନଇକ୍ୱାଲିଟି ଫାଇଟ୍ କରିବୁ, ଇନଜଷ୍ଟିସ୍ ସହ, ଆପଣ ଜାଣିଥିବେ ବହୁତ ନ୍ୟୁଜ୍ରେ ଥିଲା ଇଏ। ତ ଏଇଟାକୁ ଆଡପ୍ଟ କରାଯାଇଥିଲା United Nations Sustainable Development Summit 2015ରେ, ହେଲା, ୟାକୁ ମନେ ରଖିବେ। ତ ଏଇଠି କ'ଣ ହେଉଛି କି ଆମର ଯେଉଁ SDGକୁ ଆମେ ଯେଉଁ ଲୋକାଲାଇଜ୍ କରିବା, ସେ କ'ଣ ନା ଏଇଟାକୁ ଗୋଟେ ଯେତେ ସବୁ ସବ୍ ନ୍ୟାସନାଲ୍ କଣ୍ଟେକ୍ସଟ ଅଛି ନା ସବୁଠି, ମାନେ ତାର ଆଚିଭମେଣ୍ଟ ଗୋଲ୍ ରହିବ SDGର। ତାପରେ use of SDG to provide a framework for local development policy, ହେଲା, ମାନେ ଲୋକାଲ୍ ଡେଭଲପମେଣ୍ଟରେ ଯାହା ବି ପଲିସି ହେବ ତାକୁ ବି ସେଠି SDG କୁ ଅଣାଯିବ। ସେ ଆଇଡେଣ୍ଟିଫାଏ କରିବ କି ବଟମ୍ ଅପ୍ ଆକ୍ସନ୍ସକୁ, ହେଲା, ଆମେ ଦେଖିଛେ କ'ଣ ଆମର ଯେଉଁ ଥିଲା ପ୍ଲାନିଂ କମିଶନ, ସେ କ'ଣ ସେ ଟପ୍ରୁ ବଟମ୍କୁ ଆପ୍ରୋଚ୍ ଫଲୋ କରୁଥିଲା, ଏବେ ଆସିଲା କ'ଣ ନୀତି ଆୟୋଗ, ସେ ବଟମ୍ରୁ ଅପ୍କୁ ମାନେ ଆପ୍ରୋଚ୍ ଫଲୋ କରୁଛି, ତାକୁ ସେ ଆଇଡେଣ୍ଟିଫାଏ କରିବ। ଓକେ, ତାପରେ ସେ ଏଫର୍ଟ କ'ଣ କ'ଣ ଦେବ କି ଯେମିତି ପ୍ରଥମ କଥା ହେଲା କ'ଣ କି ଯେଉଁ ନୀତି ଆୟୋଗ ଅଛି ଏବେ କହୁଥିଲି ମୁଁ, ସେ କ'ଣ କରିବ ନା ସରି ନୀତି ଆୟୋଗ କ'ଣ କରିବ, ସେ ମିଶିକରି ମାନେ ସେ ଲୋକାଲ୍ ଗଭର୍ଣ୍ଣମେଣ୍ଟ ସହ ସେ SDG ଗୋଲ୍କୁ ଆଚିଭ୍ କରିବ, ହେଲା, ତାକୁ ସେ ମନିଟର ଭଲସେ କରିବ। ତାପରେ ସେ ମାନେ ପ୍ରମୋଟ୍ କରିବ କମ୍ପିଟିଟିଭ୍କୁ, ହେଲା, କୋଅପରେଟିଭ୍ ଫେଡରାଲିଜମ୍ ଅଣ୍ଡରରେ ଯେତେ ଷ୍ଟେଟ୍ ଅଛି UT ଅଛି ତାଙ୍କ ଅଣ୍ଡର ସିଏ କମ୍ପିଟିସନ୍ ସେ ମାନେ ପ୍ରମୋଟ୍ କରିବ କମ୍ପିଟିସନ୍କୁ। ତ ଯେଉଁ ନୀତି ଆୟୋଗ ଅଛି ନା ସେ ଲଞ୍ଚ କଲା କ'ଣ କି annual SDG India index in 2018, ହେଲା, ମନେ ରଖିବେ କି SDG ଯେଉଁ ଇଣ୍ଡିଆ ଇଣ୍ଡେକ୍ସକୁ ତାକୁ ଲଞ୍ଚ କରିଥିଲା ନୀତି ଆୟୋଗ, ଇୟରଟା ଦରକାର ନାହିଁ। ଓକେ, ବାକି ତାର 8 ଷ୍ଟେପ୍ରେ ତାକୁ ସେ ଇଏ କରିବ, ଏଇଟା ବି ଦରକାର ନାହିଁ। ଲେଖିଛି SDG ତାର କ'ଣ କ'ଣ ମାନେ ବେନିଫିଟ୍ସ ହେବ, this is also not important. ତ ଯାହା ବି ଅଛି ଆମର ରିଲେଟେଡ଼ ଇନଫର୍ମେସନ୍, ସେ କ'ଣ କହୁଛି ମାନେ ମିନିଷ୍ଟ୍ରି ଅଫ୍ ପଞ୍ଚାୟତ ରାଜ ଏବେ କ'ଣ କରିଛି ନା ସେ ଗୋଟେ MoU sign କରିଛି କ'ଣ ପାଇଁ ନା ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ପାଇଁ, ସରି ଲୋକାଲାଇଜେସନ୍ ପାଇଁ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସକୁ, କାହା ସହ ନା Institute of Rural Management Anand Gujarat, ହେଲା, ତା ସହ କରିଛି। This is not important. Basically କ'ଣ ପାଇଁ ଦେଖ, ସବୁ ମାନେ ଜାଣିଥିବେ ସବୁ ପଞ୍ଚାୟତରେ ନା ଗୋଟିଏ ହେବ ଗ୍ରାମ ପଞ୍ଚାୟତ, ଗୋଟିଏ ହେବ ଗ୍ରାମ ସଭା। ତା କାମ କ'ଣ ନା ସେମାନେ ତାଙ୍କର ଡେଭଲପମେଣ୍ଟ ପ୍ଲାନିଂକୁ ବନେଇବେ, ହେଲା, ମାନେ ତାକୁ ସବୁ ସେ ଇନସ୍ୟୁର କରିବେ, ତାଙ୍କର ସେ ପଲିସି ବନେଇବେ ଏକ୍ସେଟ୍ରା। ତ ସେ କ'ଣ ହେଉଛି ନା ଯେଉଁ ମିନିଷ୍ଟ୍ରି ଅଫ୍ ପଞ୍ଚାୟତ ରାଜ ସେ କ'ଣ କଲା ନା ସେ ଏଇ ଯେଉଁ ଅଛି ଇନଷ୍ଟିଚ୍ୟୁଟ୍ ତାଙ୍କ ସହ ମିଶିକରି ସେମାନେ କ'ଣ ସେ ଗୋଟେ MoU sign କଲା କି କେଉଁ ଭଳିଆ କି ଯେଉଁ ମାନେ ଲୋକାଲ୍ ଏରିଆରେ ବି ନା କି ଆମେ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍କୁ ଆମେ ଆଚିଭ୍ କରିପାରିବା। ବେସିକାଲି ଏତିକି ଅଛି, ଅଧିକା ଜିନିଷ ନାହିଁ କିଛି ଏଠି। ତାପରେ ଦେଖିବା ଯଦି ଅଛି ସ୍ପୋର୍ଟ ଗଭର୍ଣ୍ଣାନ୍ସ, ଇଏ ହେଇଛି କ'ଣ ତ ଏବେ କ'ଣ ହେଇଛି କ'ଣ ନା ସୁପ୍ରିମକୋର୍ଟ କ'ଣ କଲା, ସେଠୁ କମିଟି ଅଫ୍ ଆଡ଼ମିନିଷ୍ଟ୍ରେଟର ତାକୁ ସେ ଏବେ ଡିଜଲ୍ଭ କଥା ଭାଙ୍ଗିଦେଲା। କ'ଣ ପାଇଁ ତ ଭାଙ୍ଗିଲା ପରେ କ'ଣ କରିଛି କି ଆମର ଯେଉଁ ମାନେ ଫିଫା ଥିଲା, ହେଲା, ଫିଫା କାଉନସିଲ୍, ସେ କ'ଣ କଲା ଏ ଯେଉଁ ଅଲ୍ ଇଣ୍ଡିଆ ଫୁଟବଲ୍ ଫେଡେରେସନ୍ ଥିଲା ତା ଉପରେ ଯେଉଁ ଲଗାଇଥିଲା ସସ୍ପେନ୍ସନ୍ ତାକୁ ହଟେଇ ଦେଲା। ବେସିକାଲି ଏଇଟାକୁ ନା ଚେକ୍ କରିବା ପାଇଁ ଏ କମିଟି ବସା ହେଇଥିଲା, ତ ଚେକ୍ ହେଇଗଲା, ଏବେ ସୁପ୍ରିମକୋର୍ଟ ତାକୁ ହଟେଇ ଦେଲା। ତ ମନେ ରଖିବେ ଅଲ୍ ଇଣ୍ଡିଆ ଫେଡେରେସନ୍ ଉପରେ ମାନେ ଫୁଟବଲ୍ ଫେଡେରେସନ୍ ଉପରେ ସସ୍ପେନ୍ସନ୍ କିଏ ଲଗାଇଥିଲା ଫିଫା ଆମର। ଓକେ, ଦେଖିବା ଆଉ କ'ଣ ନ୍ୟୁଜ୍ ଅଛି ଲେଖିଛି। ଏଇ ଯେଉଁ COA ଅଛି ନା, ଏବେ ଦେଖିଲେ ଆମେ କି କମିଟି ଅଫ୍ ଆଡମିନିଷ୍ଟ୍ରେଟର୍ସ, ସେ କ'ଣ ନା was appointed by the Supreme Court। କ'ଣ ପାଇଁ ନା ଟୁ ମ୍ୟାନେଜ୍ ଦ ଯେଉଁ ଅଲ୍ ଇଣ୍ଡିଆ ଫୁଟବଲ୍ ଥିଲା ଫେଡେରେସନ୍, ତା ଆଫେୟାର୍ସକୁ ସେ ମ୍ୟାନେଜ୍କୁ, ତା ଆଡ଼ସନ୍କୁ ସେ ଚେକ୍ କରିବ, ହେଲା। ତ ବେସିକାଲି କ'ଣ, ଯେତେବେଳେ ଚେକ୍ ହେଇଗଲା, ଚେକ୍ ସରିଲା ପରେ ତାକୁ ସେ ଉଠେଇଦେଲା। ସେ ଲେଖିଛି କି ରିଜଲ୍ଭ କରିଦେଲା COAକୁ was the necessary condition from FIFA to lift AIF, ମାନେ ଅଲ୍ ଇଣ୍ଡିଆ ଫେଡେରେସନ୍ ଫୁଟବଲ୍ ଫେଡେରେସନ୍କୁ ତାକୁ ସସ୍ପେଣ୍ଡକୁ ସେ ହଟାଇଦେଲା। ଯେତେବେଳେ ସବୁ କମିଟି ଚେକ୍ କରିଦେଲା କି ଭାଇ ଯେଉଁ ଅଲ୍ ଇଣ୍ଡିଆ ଫୁଟବଲ୍ ଯେଉଁ ଫେଡେରେସନ୍ ଅଛି ତା କାମ ଠିକ୍ଠାକ୍ କରୁଛି, ସବୁ ଚେକ୍ ହେଇଗଲା। ଚେକ୍ ସରିଲା ପରେ ଏଇ କମିଟିକୁ ସେ ହଟେଇଦେଲା। ଆଣ୍ଡ କମିଟିକୁ ହଟେଇ ସାରିଲା ପରେ ଯେତେବେଳେ ଫିଫା ଦେଖିଲା କି ଭାଇ କମିଟି ହଟିଗଲା, ତ ସିଏ ସସ୍ପେନ୍ସନ୍ ମଧ୍ୟ ହଟେଇଦେଲା। ଦେଖ, ବେସିକାଲି ହେଉଛି କ'ଣ ନା ଯେତିକି ବି ଆମର ମାନେ ସ୍ପୋର୍ଟସ୍ ଅଛି ଗଭର୍ଣ୍ଣାନ୍ସ ନା, ସିଏ କ'ଣ ନା ସେ ଦୁଇଟା ୱେରେ ଗଭର୍ଣ୍ଣ ହୁଅନ୍ତି। ଗୋଟେ କ'ଣ Ministry of Youth Affairs and Sports, ଆଉ ଗୋଟେ କି ଆମର ନା ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ, ହେଲା। ସେ ଏଇ ଯେଉଁ ଦୁଇଟା ଅଛି ଅଥରିଟି ନା, ସେ ଏଇ ଦୁଇଟା ଅଥରିଟି ଦ୍ୱାରା ହିଁ ସବୁ ଗଭର୍ଣ୍ଣ ହୁଅନ୍ତି। ସବଅର୍ଡ଼ିନେଟ୍ ଅର୍ଗାନାଇଜେସନ୍ ମଧ୍ୟ ଅଛି, ଯେମିତିକି ହେଇଗଲା Indian Olympic Association, State Olympic Association, National Sports Federation, okay। ତ ଆଣ୍ଡ ଆହୁରି ବି ବହୁତ ଦେଖିବା, ଯେମିତିକି ଆମର କିଛି ନନ୍ ଅଲମ୍ପିକ୍ ସ୍ପୋର୍ଟସ୍ ଅଛି, ଯେମିତି କ୍ରିକେଟ୍ ହେଇଗଲା, ତାକୁ ଆମର କ'ଣ ତାକୁ ରେଗୁଲେଟ୍ କରୁଛି BCCI, okay. ତ ଏଇସବୁ କ'ଣ ମାନେ ଅଛି ଇନଷ୍ଟିଟ୍ୟୁସନ୍ ଯେଉଁମାନେ ସବୁ ଗଭର୍ଣ୍ଣମେଣ୍ଟ ସ୍ପୋର୍ଟସ୍ ଗଭର୍ଣ୍ଣମେଣ୍ଟକୁ ସବୁ ରେଗୁଲେଟ୍ କରୁଛନ୍ତି। ଆଚ୍ଛା, ତାପରେ ଦେଖିବା ଉପରେ ଅଛି ଗୋଟେ ଅଛି ସ୍ପୋର୍ଟସ୍ କୋଡ଼୍। ଏଇ ସ୍ପୋର୍ଟସ୍ କୋଡ଼୍ କ'ଣ କହୁଛି? Basically prelims and main point of ଭ୍ୟୁରେ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ସେ କ'ଣ କହୁଛି ନା କି ଯଦି କିଛି ବି ଗୋଟେ ଫେଡେରେସନ୍ ବନୁଛି, ଯେମିତି ଅଲ୍ ଇଣ୍ଡିଆ ଫେଡେରେସନ୍, ଠିକ୍ ଅଛି ନା, ଏବେ ତା ଉପରେ ଲାଗିଥିଲା ସସ୍ପେନ୍ସନ୍, ତାକୁ ଉଠାଇ ଦିଆଗଲା। ତ ଯଦି କିଛି ବି ଫେଡେରେସନ୍ ବନୁଛି, ତା ଗୋଟେ ଲିଗାଲ୍ ଷ୍ଟାଟସ୍ ନା ହେବା ଦରକାର, ଓକେ। ମାନେ ସେ ଗୋଟେ ଭଲୁଣ୍ଟାରୀ, ସେ ଗୋଟେ ରେଜିଷ୍ଟର ବଡି, ଓକେ। ଏମିତି ନୁହଁ କି କେହି ବି ଆସିଯିବ ଗୋଟେ କରିଦେବ, ଏମିତି ନୁହଁ, ଗୋଟେ ସେ ରେଜିଷ୍ଟର ବଡି ହେଇଥିବା ଦରକାର। ସେକେଣ୍ଡ କ'ଣ ନା ସେ ଗୋଟେ ତା ଯେଉଁ ଷ୍ଟାଟସ୍ ଆଣ୍ଡ ତା ଯେଉଁ ରେକଗ୍ନିସନ୍ ଥିବା ଦରକାର, ହେଲା। ଯେମିତିକି ମାନେ ତା ପାଖରେ ଯାହା ବି କିଛି ରିଟନ୍ କନଷ୍ଟିଟ୍ୟୁସନ୍ ଅଛି, ସେସବୁ ମେଣ୍ଟେନ୍ କରୁଥିବା ଦରକାର। ଥାର୍ଡ଼ ଅଛି ଇଣ୍ଟରନାଲ୍ ରିକ୍ୱାରମେଣ୍ଟ। ଲେଖିଛି କି ମାନେ ଯଦି ଆଟଲିଷ୍ଟ 2/3 ଷ୍ଟେଟ୍ସ କିମ୍ବା ୟୁନିଟ୍ରେ ଯେମିତି ସିଏ ଆଫିଲିଏଟ୍ କରୁଥିବ, ଯେଉଁ ମାନେ ଫେଡେରେସନ୍ ବନିବ, ସେ ମିନିମମ୍ 2/3 ଷ୍ଟେଟ୍ସ ହଉ କିମ୍ବା ୟୁଟିରେ ହଉ, ଯଦି ସେ ଆଫିଲିଏଟ୍ କରୁଛି ଆଣ୍ଡ ତା ସହ ସରି ଯଦି ସେ ଗୋଟେ ମାନେ ରିଟନ୍ କନଷ୍ଟିଟ୍ୟୁସନ୍ ମେଣ୍ଟେନ୍ କରୁଛି, ତାହେଲେ ବି ସେ ମାନେ ଏଇ ସ୍ପୋର୍ଟସ୍ କୋଡ଼୍ ଅଣ୍ଡରରେ ତାକୁ ରେଜିଷ୍ଟର କରାଯାଇପାରିବ। ତାପରେ କହୁଛି ଇଲେକ୍ସନ୍ସ। ତ ଏଇଠି ଯାହା ବି ଇଲେକ୍ସନ୍ ହେବ ଫେଡେରେସନ୍ରେ, ସବୁ କ'ଣ ନା ଫେୟାରଲି ହେବା ଦରକାର, ଏମିତି ନୁହଁ କି କରପସନ୍ କରିବ, ଏମିତି ନୁହଁ। ତାପରେ ଦେଖିବା ଏଜ୍ କ୍ରାଇଟେରିଆ। ସେ କହିଛି କ'ଣ କି ମିନିମମ୍ 70, ସରି, ମାକ୍ସିମମ୍ 70 ବର୍ଷ ପର୍ଯ୍ୟନ୍ତ ହିଁ ତା ମେମ୍ବର ରହିବେ, ତାଠୁ ଅଧିକା ନୁହଁ, ଓକେ। ତାପରେ ଆଉ କ'ଣ କହୁଛି କି ସ୍ପୋର୍ଟସ୍ ପର୍ସନର ବି ରହିବା ଦରକାର ରିପ୍ରେଜେଣ୍ଟେସନ୍। ତ ଏମିତି ନୁହଁ କି ଆପଣ ଖାଲି ବଡ଼ିରେ ଆପଣ କେବଳ ରଖିବେ ବିଜନେସ୍ ମ୍ୟାନ୍କୁ, ଏଇଭଳିଆ ନୁହଁ। ତ ଯେଉଁମାନେ ସବୁ ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ଯାହାର ବେସିକ୍ ନଲେଜ୍ ଅଛି, ହେଲା, ତ ସେଇମାନେ ବି ରହିଥିବା ଦରକାର। ତାପରେ ତାଙ୍କର ଆକାଉଣ୍ଟସକୁ ମାନେ ଚେକ୍ କରିବା ପାଇଁ, ପ୍ରପର୍ ମେଣ୍ଟେନ୍ କରିବା ପାଇଁ, ଓକେ, ତ ତାର ବି ଭଲ କ୍ରାଇଟେରିଆ ଦରକାର। ସେଭଳି ଆହୁରି କିଛି ଅଦର୍ସ ଅଛି, ତାକୁ ଦେଖିଦେବେ, ଓକେ। ଆଣ୍ଡ ତାପରେ ଏଇଟା କିଛି ଦେଲା ଫ୍ରେମ୍ ୱାର୍କ, ଯେମିତିକି ମିନିଷ୍ଟ୍ରି ଅଫ୍ ୟୁଥ୍ ଆଫେୟାର୍ସ ଅଣ୍ଡରରେ, ତା ତଳେ କିଏ ଅଛି ଆମର ନା ଆମର ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ ଅଛି, ହେଲା। ତା ତଳେ କିଛି ଆମର ସ୍ପୋର୍ଟସ୍ ଇନଷ୍ଟିଟ୍ୟୁସନ୍ ଅଛି। ମାନେ ଏଇସବୁ କିଛି framework, this is not important. ତାପରେ ଏପଟେ ଲେଖା ହେଇଛି କି ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍, ତା ତଳେ ଅଛି ଷ୍ଟେଟ୍ ଅଲିମ୍ପିକ୍ ଆସୋସିଏସନ୍, ମାନେ ଏସବୁ କିଛି ବଡି ଅଛି, ଓକେ। ଏଇସବୁ ଦେଖିବା ଦରକାର ନାହିଁ। ତାପରେ ହଁ, ୟାକୁ ଦେଖିବା ଟିକେ। ଦେଖ, ରିସେଣ୍ଟଲି କ'ଣ ହେଇଛି ନା ଆମର ଯେଉଁ ଦିଲ୍ଲୀ ହାଇକୋର୍ଟ ଅଛି, ହେଲା, ସେ କ'ଣ କହିଛି? ସେ କହିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ସେ କହିଛି କି ଯଦି ଏମିତି କିଛି ନ୍ୟାସନାଲ୍ ଫେଡେରେସନ୍ ଅଛନ୍ତି, ହେଲା, ଯେଉଁମାନେ ନ୍ୟାସନାଲ୍ ଏ ଯେଉଁ ଆମର ଫେଡେରେସନ୍ କୋଡ଼୍ ଅଛି ନା 2011, ଯଦି ତାକୁ ଫଲୋ କରୁନାହାନ୍ତି, ନ୍ୟାସନାଲ୍ ସ୍ପୋର୍ଟସ୍ ଏ ଯେଉଁ କୋଡ଼୍ ଇଣ୍ଡିଆ ଅଛି 2011, ତାକୁ ଯଦି ମାନେ ଫଲୋ କରୁନାହାନ୍ତି, ଦେନ୍ ତାକୁ ଯେଉଁ ଫଣ୍ଡ ଦେଉଛ, ତାକୁ ଯେଉଁ ଗ୍ରାଣ୍ଟସ୍ ନା, ଯାହା ଫଣ୍ଡ ହଉ ଗ୍ରାଣ୍ଟସ୍ ହଉ, ତାକୁ ଷ୍ଟପ୍ କରିଦିଅ, ଓକେ। ତାକୁ ଷ୍ଟପ୍ ମାନେ ବନ୍ଦ ଦେବା ବନ୍ଦ କରିଦିଅ। ଭାଇ, ସିମ୍ପଲ୍ ଜିନିଷ, ଯଦି ଗୋଟେ ଫେଡେରେସନ୍ ବନୁଛି, ଯଦି ସେ ଆମର ନ୍ୟାସନାଲ୍ ସ୍ପୋର୍ଟସ୍ କୋଡ଼୍ ଇଣ୍ଡିଆକୁ ଫଲୋ କରୁଛି, ଯାହା ବି ତାର କ୍ରାଇଟେରିଆ ଅଛି, ଦେନ୍ ଓକେ। ଯଦି ସେ ଏଇ କୋଡ଼୍କୁ ଫଲୋ କରୁନାହିଁ, ହେଲା, ଆମେ ଏବେ ଦେଖିଲେ କୋଡ଼୍ ଗୁଡ଼ା କ'ଣ, ଏଇ ଯେଉଁ ସ୍ପୋର୍ଟସ୍ କୋଡ଼୍ ଅଛି, ତାକୁ ଯଦି ସେ ଫଲୋ କରୁନାହିଁ, ଦେନ୍ ତାକୁ ଫଣ୍ଡ ଦେବା, ତାକୁ ଗ୍ରାଣ୍ଟସ୍ କରିବା, ତାକୁ ପ୍ୟାଟ୍ରୋନେଜ୍ କରିବା, ସବୁକିଛି ବନ୍ଦ କରିଦିଅ, ଓକେ। ଚାଲନ୍ତୁ ଆକୁ ଦେଖିବା। ନେକ୍ସଟ ହେଉଛି, ତାପରେ ଏଠି ସେମ୍ ଲେଖା ହେଇଛି କି ଏଇ ଯେଉଁ କୋଡ଼୍ ଅଛି ନା, ସେ କ'ଣ ଡିଫାଇନ୍ କରୁଛି କି ମାନେ ଯେତେ ବି ଫେଡେରେସନ୍ ବନିବେ, ତାଙ୍କର କ'ଣ କ'ଣ ରେସ୍ପନ୍ସିବିଲିଟି ହେବା ଦରକାର, ଆଣ୍ଡ ଯଦି କିଛି ଫେଡେରେସନ୍ ବନିବେ, ତାଙ୍କ ମାନେ ବନିବା ପାଇଁ କ'ଣ କ'ଣ ଅଛି ଏଲିଜିବଲ୍, କ'ଣ କ'ଣ କ୍ରାଇଟେରିଆ, ଓକେ। ତାପରେ କ'ଣ କ'ଣ ମାନେ କଣ୍ଡିସନ୍ସ ରହିବ, ମାନେ ଦେନ୍ ସେମାନେ କହିବେ କି ହଁ, ଆମର ଗୋଟେ ଫେଡେରେସନ୍ ଫର୍ମ ହେଲା, ଏଇସବୁ ଲେଖା ହେଇଛି। This is not important. ଆଚ୍ଛା, ତାପରେ ଦେଖିବା ନେକ୍ସଟ ଗୋଟେ ଅଛି rules for resignation and Reinstatement of an Indian Administrative Service officer, ଗୋଟେ IAS officer. ଦେଖ କ'ଣ ହେଇଛି ନା, 2019ରେ ଜଣେ IAS officer ଥିଲେ, ସେ ରିଜାଇନ୍ କରିଥିଲେ। ଓକେ, ତାପରେ କ'ଣ ହେଲା ନା, ସେ ଏଗେନ୍ ଆଉ ଥରେ ତାଙ୍କର ସିଏ ଲେଟର୍ ସେ ୱିଡ୍ର କରିଦେଲେ। ସେ କହିଲେ କି ନାହିଁ, ମୁଁ ରିଜାଇନ୍ କରିବିନି, ମୁଁ ଆଉ ଥରେ ଜବ୍ କରିବି। ଓକେ, ତ ବେସିକାଲି କ'ଣ ଏମିତି ପସିବୁଲ୍ ଅଛି? ହଁ, ଅଛି, ପସିବୁଲ୍ ଅଛି। କ'ଣ ଦେଖ, ରୁଲ୍ସ କ'ଣ ଅଛି ନା, ଯେତିକି ଅଛି ଆମର ଅଲ୍ ଇଣ୍ଡିଆ ସର୍ଭିସ୍, ମାନେ IAS, IPS, IFS, ତା ଛଡ଼ା ବି ବାକି ବହୁତ ସାରା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଅଛି, ଯାହା ବି ଅଛି ହେଲା, ସେ କ'ଣ ହେଉଛି ନା, ସମସ୍ତେ ଏଇ ରୁଲ୍ ଫଲୋ କରନ୍ତି। କେଉଁ ରୁଲ୍କୁ? Death cum Retirement Benefits Rule 1958। Very very important ହେଲା, ମନେ ରଖିବେ। ଏଇ ଯେଉଁ ରୁଲ୍ସ ଅଛି ନା, ଏଇ ରୁଲ୍ସରେ ଲେଖା ହେଇଛି କି ସେ କେମିତି ମାନେ ରିଜାଇନ୍ ଦେବେ, କେମିତି କ'ଣ ସବୁକିଛି, ଆଣ୍ଡ ସେ କେମିତି ଆଉ ଥରେ ଜଏନ୍ କରିବେ, ଏଭ୍ରିଥିଙ୍ଗ ଲେଖା ହେଇଛି। ଓକେ, ତ ଲେଖା ହେଇଛି କି there are similar rules for resignation of officers belong to the other central service ହେଲା। ଯଦି ଅଦର ବି କିଛି ଅଛନ୍ତି, ତାଙ୍କ ପାଇଁ ବି ସେମ୍ ରୁଲ୍ ଲାଗୁଅଛି। ଆଚ୍ଛା, ତ ଦେଖିବା କି କ'ଣ କ'ଣ ରୁଲ୍ସ ଅଛି। ଦେଖ, ଏଇଟାକୁ ନା ଆମେଣ୍ଡ କରାହେଇଥିଲା 2011ରେ ହେଲା। ତ ଏଇଠି କ'ଣ ହେଇଛି ନା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାହିଁଲେ, ମନେ ରଖ କିଏ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସେ ପରମିଟ୍ କରିପାରିବ କି ହଁ, ତୁମେ ଯେଉଁ ଦେଇଥିଲ ରିଜାଇନ୍ଟା, ତାକୁ ତୁମେ ୱିଡ୍ର କରିଦିଅ ଆଣ୍ଡ ଏଗେନ୍ ଆଉ ଥରେ ତୁମେ ଜବ୍ରେ ଲାଗିପଡ଼, ଆଉ ଥରେ ସର୍ଭ କର। କ'ଣ ପାଇଁ? ଯଦି ପବ୍ଲିକ୍ ଇଣ୍ଟରେଷ୍ଟ ପାଇଁ ହେଇଥିବ ହେଲା। ଆଚ୍ଛା, ସେକେଣ୍ଡ ଜିନିଷ କ'ଣ ହେଉଛି ନା, ସପୋଜ୍ ଆପଣ ଆପଣଙ୍କର ଯେଉଁ ରେଜିଗ୍ନେସନ୍ଟାକୁ ଲଗେଇଦେଲେ, ଠିକ୍ ଅଛି, ଆପଣ କହିଲେ କି ନାହିଁ, ଠିକ୍ ଅଛି, ମୁଁ ରିଜାଇନ୍ କରିଦେବି। ଦେଲା ପରେ କ'ଣ ହେଉଛି ନା, ଯେ ମାନେ ୱିଦାଉଟ୍ କମ୍ପିଟେଣ୍ଟ ଅଥରିଟି, ଯିଏ ବି ଆମର ଅଛି କମ୍ପିଟେଣ୍ଟ ଅଥରିଟି, ଯଦି ସିଏ ସାଇନ୍ ନ କରିଥିବ। ଆଚ୍ଛା, ତା ମାନେ କ'ଣ? ସପୋଜ୍ ଗୋଟେ ପିଲା ଅଛି ଏକ୍ସ, ସିଏ IPS job କରୁଛି, ତ ଗୋଟେ IPSର କମ୍ପିଟେଣ୍ଟ ଅଥରିଟି କିଏ ନା Ministry of Home Affairs। Okay, ତ କ'ଣ ହେଉଛି ନା, ଯଦି Ministry of Home Affairs sign କରିନି, ଓକେ, ସପୋଜ୍ ତାକୁ ସିଏ ଆକ୍ସେପ୍ଟ କରିନି ବିଫୋର୍ it's acceptance, okay, ଯଦି ଆପଣ ରିଜାଇନ୍ ମାନେ ତାକୁ ୱିଡ୍ର କରିଦେଲେ, ସପୋଜ୍ ଆପଣ ମାନେ ପୁରା ରାଗିଗଲେ ହେଲା, ଭାଇ ମୁଁ IPS ହେଇଛି ଆଣ୍ଡ ମୁଁ ଗୋଟେ ମିନିଷ୍ଟରଙ୍କୁ, ମାନେ ଯେଉଁମାନେ କିଛି ପାଠ ପଢ଼ିନାହାନ୍ତି ତାଙ୍କୁ ମୁଁ ସାଲୁଟ୍ ମାରୁଛି, ମୋର ଇଜ୍ଜତ ନାହିଁ କିଛି, ମୁଁ ରିଜାଇନ୍ କରିଦେବି। ରିଜାଇନ୍ କରିଦେଲେ, କରିସାରିଲା ପରେ ଆପଣ ମାନେ ଫିଲ୍ ହେଲା ମାସେ 2 ମାସ ପରେ, ଆର୍ କ'ଣ କରିବା, ସିଭିଲରେ ନାହିଁ, ଏବେ ଅନଏମ୍ପ୍ଲୟମେଣ୍ଟ ବଢ଼ି ସାରିଲାଣି, ଚାକିରି ମିଳିବନି, ତ ଆଉ ଥରେ ଜବ୍ ଲାଗି ପଡ଼ିବା। ତ ଆପଣ ଦେଖିବେ କି ଯଦି କମ୍ପିଟେଣ୍ଟ ଅଥରିଟି ସାଇନ୍ କରିନାହିଁ ହେଲା, ତାହେଲେ କ'ଣ ନା ଆପଣଙ୍କୁ ସାର୍ଟିଫିକେଟ୍ ଆପଣ ୱିଡ୍ର କରିପାରିବେ ହେଲା। ଅଦରୱାଇଜ୍ ଯଦି ସାଇନ୍ କରିଦେଇଛନ୍ତି, ତାହେଲେ central government will be decided। Okay, ସେଇଭଳିଆ ଆହୁରି ବି କିଛି ଅଛି କି ଲେଖା ହେଇଛି ଏଠି କ'ଣ କି central government shall not accept the request of withdrawal। ଆପଣ ରିଜାଇନ୍ କଲା ପରେ ବି ଯଦି ଆପଣ କହିବେ ମୁଁ ୱିଡ୍ର କରିବି ଆଉ ଥରେ ଆଣ୍ଡ ମୁଁ ଆଉ ଥରେ ଜବ୍ କରିବି, ତ କିଛି କେସେସ୍ ଅଛି ଯେଉଁଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମନା କରିପାରେ କି ନା ଭାଇ, ତୁମେ ଅଲରେଡ଼ି ରିଜାଇନ୍ ଦେଇ ସାରିଛ, ତ ତୁମକୁ ଏବେ ଆଉ ଥରେ ଆଲାଉ କରାହେବନି ଆଉ ଥରେ ଜବ୍ କରିବା ପାଇଁ। କେଉଁ କେଉଁ କେସ୍ରେ? ସପୋଜ୍ ଆପଣ କିଛି ପଲିଟିକାଲ ପାର୍ଟି ସହ ଆସୋସିଏଟ୍ ଅଛନ୍ତି, ଯେମିତିକି ମାନେ ଏଇଟାକୁ କେହି ସିରିୟସ୍ ନେବେନି, ଯେମିତି ପାଣ୍ଡିଆନ ଅଛନ୍ତି ହେଲା, ପାଣ୍ଡିଆନ ସେ ସବୁବେଳେ ମାନେ ବୁଝିପାରୁଥିବେ, ଅଧିକା ଯିବେନି ଭିତରକୁ ମୁଁ। ତ ଯଦି ଆପଣ କିଛି ପଲିଟିକାଲ ପାର୍ଟି ସହ ଆପଣ ଆସୋସିଏଟ୍ ହେଇଛନ୍ତି, କିମ୍ବା ଏଇଟା ବି ହେଇପାରେ କି ଆପଣ ରିଜାଇନ୍ କରିଦେଲେ, ତାପରେ ଆପଣ ମାନେ କେଉଁଠି ଆପଣ ଲୋକାଲ୍ ଅଥରିଟି ହେଉ କିମ୍ବା ଏନି ଲେଜିସ୍ଲେଚର୍ ହେଉ, ସେଇଠି ଆପଣ ଇଲେକ୍ସନ୍ ପାର୍ଟ ନେଇଗଲେ, ଠିକ୍ ଅଛି, କି ମୁଁ ଭାଇ ମୁଁ ଠିଆ ହେଇଯିବି MLAରେ, ଓକେ, ତ ଏମିତି ହେଇପାରେ। କିମ୍ବା ଆପଣ କିଛି ପଲିଟିକାଲ ମୁଭମେଣ୍ଟ ସହ ଜଡ଼ିତ ହେଇଛନ୍ତି, ତ ଏଇଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନା ଆପଣଙ୍କୁ ମନା କରିପାରେ କି ଭାଇ, ଆମେ ତୁମକୁ ଆଲାଉ କରିବୁନି ୱିଡ୍ର କରିବା ପାଇଁ, ତୁମେ ଅଲରେଡ଼ି ରିଜାଇନ୍ ଦେଇଛ, ତ ଏବେ ଆଉଟ୍। ଏମିତି ନୁହଁ ନା କି ଭାଇ ତୁମେ ଆଜି ରିଜାଇନ୍ କରିଦେବ, ତାପରେ ତୁମେ କାଲି ଠିଆ ହେବ MLA ପାଇଁ, ତ ଯେତେବେଳେ ତୁମେ MLA ହାରିଯିବ ଲେଜିସ୍ଲେଚରରେ, ତୁମେ କହିବ ଭାଇ ମୁଁ ତ ହାରିଗଲି, ତ ଏଗେନ୍ ଆଉ ଥରେ IAS ହେଇଯାଏ। ଭାଇ, ଏମିତି ହେବନି। ଓକେ, ଆଚ୍ଛା, ତାପରେ ଆଉ କ'ଣ କହୁଛି? ସେ କହୁଛି ଯେଉଁମାନେ ବି IAS officer ଦେବେ ତାଙ୍କର ରେଜିଗ୍ନେସନ୍ କାହାକୁ ଦେବେ? ସେ ଲେଖିଛି କି ଯଦି ଆପଣ ଷ୍ଟେଟ୍ରେ ସର୍ଭ କରୁଛନ୍ତି, ତାହେଲେ ଆପଣ ଦେବେ ଚିଫ୍ ସେକ୍ରେଟାରୀ ଅଫ୍ ଷ୍ଟେଟ୍କୁ ଦେବେ। ଓକେ, ଯଦି ଆପଣ ସେଣ୍ଟ୍ରାଲ ଡେପୁଟେସନ୍ ସର୍ଭ କରୁଛନ୍ତି, ଦେନ୍ ଆପଣ ଦେବେ Secretary of concern ministry of department। Okay, ତ ଆମେ ଯେଉଁ କହୁଥିଲେ କି competent authority, this is also very very important। ମାନେ ତାମାନେ କ'ଣ କି ଯଦି କେହି IAS officer ଥିବ ନା, IAS officer, ସେ କାହାକୁ ସେମାନେ ଦିଅନ୍ତି? Ministry of State and the Department of Personnel and ଟ୍ରେନିଂକୁ। Okay, ଇଏ ହେଉଛି କ'ଣ? ଇଏ ହେଉଛି IAS ବାଲାଙ୍କର କମ୍ପିଟେଣ୍ଟ ଅଥରିଟି। ସେଇଭଳିଆ ଯଦି ଦେଖିବା IPSଙ୍କର କ'ଣ ନା ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ, ଏବେ ଜଷ୍ଟ ମୁଁ କହୁଥିଲି। ସେଇଭଳିଆ ଯେଉଁମାନେ ସବୁ ଅଛନ୍ତି IFSରେ, ଫରେଷ୍ଟ ସର୍ଭିସରେ, ତାଙ୍କର କ'ଣ ନା Minister of Environment and Forest and Climate Change। କାମ ସରିଲା, ବୁଝିପାରିଲେ? ତ ଏଇମାନଙ୍କୁ ସେମାନେ ତାଙ୍କର ରେଜିଗ୍ନେସନ୍ ଦେଲା ପରେ ଏଇମାନେ ହିଁ ତାଙ୍କୁ ଆପ୍ରୁଭ୍ କରନ୍ତି। ଆଚ୍ଛା, ତାପରେ ନେକ୍ସଟ ଅଛି National Standards for Civil Service Training। National Standards for Civil Service Training, Institutions. ଦେଖ, ବେଶୀ କିଛି ନାହିଁ ଏଠି। ବେସିକାଲି କ'ଣ ହେଇଛି ନା ଆମର ଯେଉଁ Ministry of Personnel and Public Grievance and Pension ଅଛି, ହେଲା, ସେଠି ଲଞ୍ଚ କରିଛନ୍ତି କ'ଣ କି National Standards for Civil Service Training Institution। ତ ଆମର ଯେଉଁ ସିଭିଲ୍ ସର୍ଭାଣ୍ଟ ଅଛନ୍ତି, ତାଙ୍କୁ ଯେଉଁ ଟ୍ରେନିଂ ଦିଆହେଉଛି, ତାକୁ ଟିକେ ଷ୍ଟାଣ୍ଡାର୍ଡ଼ ମାନେ ହାଇ କରିବା ପାଇଁ, ତାଙ୍କୁ ଟିକେ ଭଲ ଟ୍ରେନିଂ ଦେବା ପାଇଁ ରଖାହେଇଛି। ବେସିକାଲି କ'ଣ ଦେଖିପାରୁଥିବେ, ସେ 8 ପିଲାର୍ସ ଅଫ୍ ଏକ୍ସେଲେନ୍ସ କାମ କରୁଛି। ଯେମିତି କ'ଣ କି ଟ୍ରେନିଂ ନିଡ୍ସ ଆସେସମେଣ୍ଟ, ତାପରେ development of faculty, resource target, digitalization, training support, collaboration, training evaluation, operation କେଉଁ ଭଳିଆ ହେବ ଆଣ୍ଡ ଗଭର୍ଣ୍ଣାନ୍ସ। ତ ଏଇ ସବୁକୁ ମୋଟିଭ୍ ମାନେ ଆଖି ଆଗରେ ରଖିକି ତାପରେ କ'ଣ ହେବ ନା ଆମର ଯେଉଁ ଅଛି କି ମାନେ ଏଇ ଯେଉଁ ଇନଷ୍ଟିଟ୍ୟୁସନ୍ ଗୁଡ଼ା, ତାକୁ ଟ୍ରେନିଂ ପ୍ରୋଭାଇଡ଼ କରାଯିବ, ହେଲା। ତ ବେସିକାଲି ୟାକୁ ଡେଭଲପ୍ କଲା କିଏ ନା କାପାସିଟି ବିଲ୍ଡିଂ କମିଶନ, ହେଲା। ଇଏ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି। ଆକୁ ଦେଖିବା ତ ମନେ ରଖନ୍ତୁ, very very important, National Standards for Civil Service Training ଇନଷ୍ଟିଟ୍ୟୁସନ୍ସକୁ develop କରିଛି ଆମର CBC, Capacity Building Headquarters, okay। ଆଚ୍ଛା, ତାପରେ ଦେଖିବା ନେକ୍ସଟ କ'ଣ ହେଇଗଲା। India became the first country in world, ହେଲା। ଇଣ୍ଡିଆ ମାନେ ପୃଥିବୀର ପ୍ରଥମ କଣ୍ଟ୍ରି ଯିଏ ଏଇଭଳିଆ ଗୋଟେ ୟୁନିକ୍ ମଡ଼େଲକୁ ଆଣିଛି, ହେଲା। ଆମର ଆଗରୁ ଥିଲା ହେଲ୍ଥ ପାଇଁ ଅଛି, ଏଜୁକେସନ୍ ପାଇଁ ଅଛି, ବଟ୍ ସିଭିଲ୍ ସର୍ଭାଣ୍ଟସକୁ ବି ଟ୍ରେନ୍ କରିବା ପାଇଁ ବି ଏଇଭଳିଆ ଗୋଟେ ୟୁନିକ୍ ମଡ଼େଲ ଇଣ୍ଡିଆ ପ୍ରଥମ କଣ୍ଟ୍ରି ଯିଏ ଆଣିଛି, ହେଲା। ତାପରେ ସେ କ'ଣ କହୁଛି, ୟା କାମ କ'ଣ ନା ସେ ସମସ୍ତଙ୍କୁ ଇକ୍ୱିପ୍ ସେଣ୍ଟର ଟ୍ରେନିଂ ସେ ତାଙ୍କୁ ପ୍ରୋଭାଇଡ଼ କରିବ ସମସ୍ତଙ୍କୁ, ମାନେ 21st ସେଞ୍ଚୁରୀରେ ଯାହା ବି କିଛି ଆମକୁ ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି, ତାକୁ ସେ ଟ୍ୟାକେଲ୍ କରିବ, ଓକେ। ଯଦି ଦେଖିବା ତାର ଅବଜେକ୍ଟିଭ୍ କ'ଣ କ'ଣ, ତାର ଅବଜେକ୍ଟିଭ୍ ହେଉଛି ସମସ୍ତେ କ'ଣ କ୍ୱାଲିଟି ଟ୍ରେନିଂ ଦେବ ଆଣ୍ଡ ହାରମୋନାଇଜ୍ କରିବ ଟ୍ରେନିଂରେ, ହେଲା, ତାର ଏଇସବୁ। ଆଚ୍ଛା, ଦେଖିବା ଯଦି CBC ଉପରେ ଏବେ ଦେଖିଲା ଆମେ କି କାପାସିଟି ବିଲ୍ଡିଂ କମିଶନ, ଓକେ। ଇଏ କ'ଣ ହେଉଛି ନା ୟାକୁ ଇଷ୍ଟାବ୍ଲିଶ୍ କରାଯାଇଥିଲା ଗୋଟେ ଗ୍ୟାଜେଟ୍ ଥ୍ରୋରେ 2021ରେ। This is not important. ୟା ଯେଉଁ କମ୍ପୋଜିସନ୍ ହେଉଛି ଦେଖିବେ ଟିକେ, ଏଇଠି କ'ଣ ହେଉଛି ନା ଥ୍ରୀ ମେମ୍ବର୍ସ ରହିବେ and supported by an internal secretariat। ତ ଏଇ ଯେଉଁ ସେକ୍ରେଟାରୀ ରହିବେ ନା ଯିଏ ବି ରହିବେ, ସେ ବେସିକାଲି କ'ଣ ନା ସେ ଗୋଟେ ଜଏଣ୍ଟ ସେକ୍ରେଟାରୀ ଯିଏ ହେଉଛି ଗଭର୍ଣ୍ଣମେଣ୍ଟ ଇଣ୍ଡିଆର, ସେ ସେଇ ର୍ୟାଙ୍କର ହେବା ଦରକାର, ଓକେ। ତାପରେ କ'ଣ କହୁଛି, ଲେଖା ହେଇଛି ଗୋଟେ independent body with complete executive and financial autonomy ୟା ପାଖରେ ଅଛି। ତାର ଫଙ୍କସନ୍ ଉପରେ ଦେଖିବା ଯଦି, ଯାହା କହୁଛି ଆମେ ଲେଖା ହେଇଛି ଏଠି, ସେ କ୍ରେଡ଼ିବିଲିଟି କରିବ ଆଣ୍ଡ ସେଭ୍ କରିବ ଗୋଟେ ଇନଫର୍ମେସନ୍ ଆପ୍ରୋଚକୁ, ମାନେ ସେ କେଉଁ ଭଳିଆ କୋଲାବରେଟ୍ କରିବ, ମାନେ ସେୟାରିଂ କରିବ ମାନେ ତା ଯେଉଁ ବେସ୍ ଲାଇନ୍ ଲେବୁଲକୁ। ତାପରେ କହୁଛି କି ସେ କେଉଁ ଭଳିଆ ଫାସିଲିଟ୍ କରିବ ପ୍ରିପାରେସନ୍କୁ, କିମ୍ବା ଯାହା ବି ମାନେ ମିନିଷ୍ଟ୍ରି କିମ୍ବା ଏଜେନ୍ସି ଯାହା ବି ତାଙ୍କର ପ୍ଲାନ୍ ଦେବେ, ତାକୁ ସେ କ'ଣ ତାକୁ ସେ ମାନେ ଇନସିଓର କରିବ ଆଣ୍ଡ ସେ ପ୍ରିପେୟାର କରିବ annual state of civil service ରିପୋର୍ଟକୁ, ଓକେ। ଏଇସବୁ ତାର କାମ। ତାପରେ କ'ଣ କହୁଛି ନା initiative taken to improve functioning of civil servant। ତ ସିଭିଲ୍ ସର୍ଭାଣ୍ଟସ୍ଙ୍କର ମାନେ ଟ୍ରେନିଂକୁ ଇମ୍ପ୍ରୁଭ୍ କରିବା ପାଇଁ ବି କିଛି ଥିଲା ଆମର ଇନିସିଏଟିଭ୍। ଆପଣ ଜାଣିଥିବେ କି ମିଶନ କର୍ମଯୋଗୀ। ବେସିକାଲି କ'ଣ ଇଏ କହୁଛି କି ଏଇଟା ଗୋଟେ integrated government online training program, ଗୋଟେ ପ୍ରୋଗ୍ରାମ ଗୋଟେ ହେଲା। ଏଇଠି କ'ଣ ନା ସମସ୍ତଙ୍କୁ ଟ୍ରେନିଂ ଦିଆଯିବ, ତାଙ୍କର ଯେଉଁ ର୍ୟାଙ୍କ ହଉ। ଲେଖା ହେଇଛି ଇରେସ୍ପେକ୍ଟିଭ୍ ଅଫ୍ their rank, ସେ କେଉଁ ର୍ୟାଙ୍କର ହଉ, ଛୋଟରୁ ବଡ଼ ଯେତେ ବି ର୍ୟାଙ୍କ ଅଛନ୍ତି, ସମସ୍ତଙ୍କୁ କଣ୍ଟିନ୍ୟୁଅସ୍ ଟ୍ରେନିଂ ସେ ପ୍ରୋଭାଇଡ଼ କରିବ। ଏମିତି ନୁହଁ କି ଆଜି ଟ୍ରେନିଂ କଲ ଭାଇ, କାଲି ଶେଷ ହେଇଯିବ, ନୋ। ତ ମିଶନ କର୍ମଯୋଗୀ କ'ଣ ସମସ୍ତଙ୍କୁ ଗୋଟେ ମାନେ ଯେତେ ବି ଗୋଟେ ଲୋ ଲେବୁଲକୁ ନେଇକରି ହାଇ ଲେବୁଲ୍ ଅଫିସର ପର୍ଯ୍ୟନ୍ତ ସମସ୍ତଙ୍କୁ ଟ୍ରେନିଂ କରାଯିବ ଆଣ୍ଡ କଣ୍ଟିନ୍ୟୁଅସ୍ ଟ୍ରେନିଂ ଚାଲିବ ୟା ଉପରେ, ଓକେ। ତାର ଏମ୍ କ'ଣ ଦେଇଛି, it's M two କ'ଣ ପାଇଁ ନା ସିଏ ରାଇଟ୍ ଆଟିଟ୍ୟୁଡ଼୍, ତାଙ୍କର ସ୍କିଲ୍ସ, ତାଙ୍କର ନଲେଜ୍ ଏଇସବୁକୁ ସିଏ ଗେନ୍ କରିବ। ସେଇଭଳିଆ ଆଉ ଗୋଟେ ଆରମ୍ଭ ଅଛି, ୟାକୁ ବି ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଥିଲା। କ'ଣ ପାଇଁ ନା ସିଭିଲ୍ ସର୍ଭାଣ୍ଟସ୍ ଅଛନ୍ତି, ହେଲା, ତାଙ୍କର ଯେଉଁ ଟ୍ରେନିଂ ଅଛି ତା ଉପରେ ସେ ଫୋକସ୍ କରିବ, ତା ଯେଉଁ ଫାଉଣ୍ଡେସନ୍ କୋର୍ସ ଉପରେ। ନ୍ୟାସନାଲ୍ ଟ୍ରେନିଂ ପଲିସି ଆସିଥିଲା, ହେଲା, 1996ରେ। ତାକୁ ପୁଣି ବାଦ ରିଭ୍ୟୁ କରାଯାଇଛି, not important, but basically ଥିଲା କ'ଣ ଇଏ କି ଯେତେ ବି ସବୁ ଅଛନ୍ତି ସିଭିଲ୍ ସର୍ଭାଣ୍ଟ, ତାଙ୍କର ଯେଉଁ ପ୍ରଫେସନାଲି ହେଲା ଆଣ୍ଡ ସେ କେଉଁ ଭଳିଆ ଇମ୍ପାର୍ସିଆଲିଟି କାମ କରିବେ, ତାଙ୍କୁ ସେ ଡେଭଲପ୍ କରିବ, ନଟ୍ ଆଉ କିଛି ନାହିଁ ସେଠି। ଆଚ୍ଛା, ତାପରେ ନେକ୍ସଟ ହେଉଛି କିଛି ଅଦର ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି, ତାକୁ ଦେଖିବା, ଦେନ୍ ଆମର ଏଇ ସେସନ୍କୁ ଶେଷ କରିବା। ଆମର ଫାର୍ଷ୍ଟ ନ୍ୟୁଜ୍ ଅଛି କ'ଣ କି ପୋଲିସ କମିଶନରେଟ୍ ସିଷ୍ଟମ୍। ଦେଖନ୍ତୁ, ବେସିକାଲି ହେଇଛି କ'ଣ, ଏବେ ରିସେଣ୍ଟଲି ବହୁତ ସାରା ସିଟି ଅଛନ୍ତି ଯେଉଁମାନେ ଏଇ ଯେଉଁ ଅଛି ପୋଲିସ କମିଶନ ସିଷ୍ଟମକୁ ତାକୁ ଆଡ଼ପ୍ଟ କରିଛନ୍ତି। ଆଣ୍ଡ ଆଗରୁ ବି ଲକ୍ଷ୍ନୌ ହେଇଗଲା, ନୋଇଡ଼ା, କାନପୁର ଆଣ୍ଡ ଫଲୋଡ୍ ବାଇ ବାରାଣାସୀ, ଏଇ ସମସ୍ତେ ସିଷ୍ଟମକୁ ଆଡ଼ପ୍ଟ କରିଥିଲେ। ତ this is not important, but important ହେଉଛି କି what is difference between police commissioner system and dual command system? ଦେଖନ୍ତୁ, ଲେଖା ହେଇଛି ଡୁଏଲ୍ କମାଣ୍ଡ ସିଷ୍ଟମ୍, ହେଲା, ମାନେ ତା ନାଁରୁ ହିଁ ଜଣାପଡ଼ିଯାଉଛି। ଲେଖିଛି କ'ଣ କି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଆଣ୍ଡ SP, ହେଲା, share power and responsibility in district। ମାନେ ଗୋଟେ ଡିଷ୍ଟ୍ରିକ୍ଟ ଭିତରେ ନା ଆମର DM ବି ରହିବେ ଆଣ୍ଡ SP ବି ରହିବେ। ତାଙ୍କୁ ବୋଥକୁ ତାଙ୍କର ଯେଉଁ ପାୱାର ଅଛି ନା, ତାଙ୍କୁ ଏଠି ଆମ ମାନେ ଗୋଟେ ସେପାରେସନ୍ ଅଫ୍ ପାୱାର ମଧ୍ୟ ଦେଖିବାକୁ ମିଳିବ ତାଙ୍କ ଭିତରେ।
ଯେମିତି ଡିଏମ୍ର କାମ କ'ଣ? ସେ ଆରେଷ୍ଟ ୱାରେଣ୍ଟ ଇସ୍ୟୁ କରିବ, ଓକେ, ତାପରେ ଲାଇସେନ୍ସକୁ ଇସ୍ୟୁ କରିବ। କିନ୍ତୁ ଯେଉଁ ଏସ୍ପି, ତା ପାଖରେ ପାୱାର କ'ଣ କି ସେ ଆରେଷ୍ଟ କରିବ କିମ୍ବା ସେ ଇନଭେଷ୍ଟିଗେଟ୍ କରିବ, ମାନେ ବୋଥକୁ ପାୱାରକୁ ଡିଭାଇଡ଼ କରିଦିଆଗଲା, ଠିକ୍ ଅଛି। ତ ଲେଖିଛି କ'ଣ କି ସିଷ୍ଟମଟାକୁ ଡିଜାଇନ୍ କରାଯାଇଛି to ensure lower concentration of power and making police more accountable to DM, okay. ତ ବେସିକାଲି ମନେ ରଖିବେ, ଯେଉଁ ଲେଖା ହେଇଛି ଡୁଏଲ୍, ଡୁଏଲ୍ ମାନେ କ'ଣ? ଡୁଏଲ୍ ମାନେ ହିଁ ହେଉଛି ଯେଉଁଠି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଆଣ୍ଡ ଏସ୍ପି ତାଙ୍କ ପାଖରେ ବହୁତ ଅଲଗା ଅଲଗା ପାୱାରକୁ ଡିଭାଇଡ଼ କରିଦିଆଯାଇଥିବ। ବଟ୍ ଆମେ ଦେଖିଲେ କି ବହୁତ ସାରା ସିଟି ସେମାନେ ଆଡପ୍ଟ କଲେ ପୋଲିସ କମିଶନରେଟ୍ ସିଷ୍ଟମ୍। ଆପଣ ଶୁଣିଥିବେ କି ପୋଲିସ କମିଶନର ବହୁତ ଶୁଣିଥିବେ। ତ ବେସିକାଲି ଇଏ କ'ଣ କହୁଛି? ଇଏ କହୁଛି କି ଯେ କମିଶନର ପୋଲିସ ହେବ ନା, ସିଏ ହେଉଛି ବୋଥ୍, ସିଏ ହେଉଛି ମାନେ ଗୋଟେ ୟୁନିଫାଏଡ଼ ସେ ପୋଲିସ ମାନେ ଗୋଟେ ଷ୍ଟ୍ରକ୍ଚର ବନେଇବ। ମାନେ କ'ଣ? ସେ ବୋଥ୍ କାମ କରିବ। ଆମେ ଦେଖିଲେ କି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ପୋଲିସର ଯାହା କାମ ନା, ଏଇଠି ସେ ବୋଥ୍ କାମ କରିବେ ଆଣ୍ଡ ଡାଇରେକ୍ଟଲି ଆକାଉଣ୍ଟେବଲ୍ ରହିବେ କାହା ପାଇଁ ନା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ, ଓକେ। ତ ବେସିକାଲି ଆପଣ ଭାବୁଥିବେ କି ଏଇ ଯେଉଁ ଆମର ସିପି ମାନେ କମିଶନର ପୋଲିସ ବନିବେ, ପୋଲିସ କମିଶନର, ସେ କେଉଁ ର୍ୟାଙ୍କର? ତ ଯେଉଁ ଆମ ଡିଆଇଜି ଥାନ୍ତେ ନା, ଡେପୁଟି ଇନ୍ସପେକ୍ଟର ଜେନେରାଲ, ତାଙ୍କ ର୍ୟାଙ୍କଠୁ କିମ୍ବା ତାଙ୍କ ର୍ୟାଙ୍କ କିମ୍ବା ତାଙ୍କ ର୍ୟାଙ୍କଠୁ ଏବଭ୍ ର୍ୟାଙ୍କକୁ ହିଁ ସମସ୍ତେ ବନନ୍ତି। ଆଣ୍ଡ ତାଙ୍କୁ ଆସିଷ୍ଟ କରିବା ପାଇଁ ବହୁତ ଥାନ୍ତି special commissioner, joint commissioner, deputy commissioner. This is also not important. ଖାଲି ମନେ ରଖିବେ କି ସିପି ଯିଏ ବି ବନିବ, କମିଶନର ବନିବ, ମିନିମମ୍ ର୍ୟାଙ୍କ ତ ଭାଇ ଡିଆଇଜି ଦରକାର। ତାଙ୍କ ପାଖରେ ପାୱାର ଅଛି, ସେ ପ୍ରିଭେଣ୍ଟିଭ୍ ଆରେଷ୍ଟ କରିପାରିବେ ସେକ୍ସନ୍ 144 ଅଣ୍ଡରରେ। ଆଣ୍ଡ ତାଙ୍କ ପାଖରେ ମାଜିଷ୍ଟର ପାୱାର ବି ଅଛି। ଆମେ ଦେଖିଥିଲେ ଏବେ କି ତାଙ୍କ ପାଖରେ ବହୁତ ପାୱାର ରହୁଛି ନାଇଁ? ତ ମାଜିଷ୍ଟ୍ରିଆଲ ପାୱାର ବି ଅଛି, ଯେମିତିକି ସେ କଣ୍ଟ୍ରୋଲ କରିବେ, ଲାଇସେନ୍ସ ଇସ୍ୟୁ କରିବେ, ଓକେ। ତ ବେସିକାଲି କ'ଣ ନା ଯେଉଁ ସିଟିରେ ନା 10 ଲାକ୍ସରୁ ଏବଭ୍ ହେଲା ଥାନ୍ତି ପପୁଲେସନ୍, ସେଇ ସିଟି ଯାକରେ ଆମର ପୋଲିସ କମିଶନରେଟ୍ ସିଷ୍ଟମକୁ ଆଡପ୍ଟ କରାହୁଏ। ନେକ୍ସଟ, ପ୍ରୋବିଟି ପୋର୍ଟାଲ। ବେସିକାଲି କ'ଣ ଆମେ ଜାଣିଛନ୍ତି କି ଡିସେମ୍ବର ମନ୍ଥରେ, I think November ଡିସେମ୍ବରରେ ଥିଲା ମ୍ୟାଗାଜିନ୍ରେ, ଭିଜନ ଆଇଏଏସ୍ରେ କି ଯେଉଁ ଡିପାର୍ଟମେଣ୍ଟ ଅଫ୍ ପର୍ସନାଲ ଟ୍ରେନିଂ ସେ କ'ଣ ସେ ଲଞ୍ଚ କଲା ଗୋଟେ ରିଭାମ୍ପଡ ପ୍ରୋବିଟି ପୋର୍ଟାଲ। ବେସିକାଲି ପ୍ରୋବିଟି କହିଲେ କ'ଣ? ମାନେ ଗୋଟେ କ୍ୱାଲିଟି ହେଲା ଗୋଟେ ଆମର ଦେଖିବେ ଗୋଟେ ମୋରାଲ ପ୍ରିନ୍ସିପଲ୍କୁ, ଯେମିତି ଆମର ହନେଷ୍ଟି ହେଇଗଲା କି ମାନେ ଅପରାଇଟନେସ୍ ହେଇଗଲା, ଟ୍ରାନ୍ସପରେଣ୍ଟି, ଆକାଉଣ୍ଟେବିଲିଟି, ଏଇସବୁକୁ ଚେକ୍ କରିବା ପାଇଁ ନା ଏ ଯେଉଁ କ୍ୱାଲିଟି ଚେକ୍ କରା ତାକୁ ପ୍ରୋବିଟି କୁହାହେଉଛି। ତାକୁ ବି ଲଞ୍ଚ କରାଗଲା। ଆପଣ ଜାଣିଥିବେ କି 2017ରେ ନା ୟାକୁ ଲଞ୍ଚ କରାଯାଇଥିଲା, ଏଇଟା ମନେ ରଖିବେ। ତ ବହୁତ ସାରା ଦେଖା ହେଇଥିଲା କି ଯେମିତି ସବୁ ମିନିଷ୍ଟ୍ରି ୱାଇଜ୍, ଡିପାର୍ଟମେଣ୍ଟ ୱାଇଜ୍ ହେଲା, ଯେତେ ବି ଆମର ଅଦର ପବ୍ଲିକ୍ ସେକ୍ଟର ବ୍ୟାଙ୍କସ୍ ଅଛି କି ତାଙ୍କ ଏଗେନଷ୍ଟରେ ନା ବହୁତ ସାରା ମାନେ କେମିତି କେସେସ୍ ପେଣ୍ଡିଂ ହେଉଛି ହେଲା, ତାପରେ କେମିତି କ'ଣ ଟ୍ରାନ୍ସପରେଣ୍ଟ ପଲିସି ଠିକ୍ସେ ରହୁନି ଆଣ୍ଡ ପେନାଲ୍ଟି କେଉଁ ଭଳି ତାଙ୍କ ଉପରେ ଲଗାଯିବ, ଏଇସବୁ ଜିନିଷକୁ ଚେକ୍ କରିବା ପାଇଁ ମାନେ ଗୋଟେ ଆପଣ କହିପାରିବେ ଗୋଟେ ଫେୟାର ଟାଇପ୍ର ଗୋଟେ ଫଙ୍କସନ୍କୁ ଅର୍ଗାନାଇଜ୍ କରିବା ପାଇଁ ଆଣ୍ଡ ସବୁ ଜିନିଷରେ ହେଲା ଯାହା ବି ଆମର କେସ୍ ପେଣ୍ଡିଂ ଅଛି, ଯାହା ବି କିଛି କେସ୍ ପେଣ୍ଡିଂ ହେଇଗଲା କିମ୍ବା ଯାହା ବି ଟ୍ରାନ୍ସପରେନ୍ସି ଆମକୁ ଦେଖିବାକୁ ମିଳୁନଥିଲା, ସେ ସବୁ ଜିନିଷକୁ ନା ଏଇଠି ଇନସିଓର କରିବା ପାଇଁ ଏଇ ପୋର୍ଟାଲ୍ କ'ଣ ହେଇଥିଲା ବେସିକାଲି, ଓକେ। ତାପର ଆର୍ଟିକିଲ୍ ହେଉଛି ମେଘା ଇଏ ମାନେ ମେଘାଳୟ ଏଣ୍ଟରପ୍ରାଇଜ୍ ଆର୍କିଟେକ୍ଚର ପ୍ରୋଜେକ୍ଟ ହେଲା। ବେସିକାଲି କ'ଣ ଦେଖନ୍ତୁ, ଏବେ ରିସେଣ୍ଟଲି ଗୋଟେ ସମିଟ୍ ହେଇଥିଲା, UN World Summit on Information Society Forum ହେଲା। ତ ତାକୁ ଆମେ WSIS ବୋଲି ବି କହୁଛେ। ତ ଏଇଠି ତାକୁ ଗୋଟେ ଆୱାର୍ଡ଼ ମିଳିଛି, ଏ ପ୍ରୋଜେକ୍ଟକୁ ନା ଗୋଟେ ଆୱାର୍ଡ଼ ମିଳିଛି ବେସିକାଲି। ତ ୟାର କାମ କ'ଣ ଥିଲା ଏ ପ୍ରୋଜେକ୍ଟର? ତାର କାମ ହେଉଛି ସେ ଇମ୍ପ୍ରୁଭ୍ କରିବ ନା କ'ଣ ନା ସର୍ଭିସ୍ ଡେଲିଭରି ଆଣ୍ଡ ଗଭର୍ଣ୍ଣାନ୍ସକୁ ଇମ୍ପ୍ରୁଭ୍ କରିବ କେଉଁଠି ଲୋକମାନଙ୍କ ପାଇଁ, ଯେମିତି ଡିଜିଟାଲ ଟେକ୍ନୋଲୋଜି ଥ୍ରୋରେ, ଓକେ। ତ ୟାର ସେଇଟା ମାନେ ଏମ୍ ଥିଲା, ତ ସେଇଥିପାଇଁ ୟାକୁ ଗୋଟେ ଆୱାର୍ଡ଼ ମିଳିଛି ହେଲା। ଆଣ୍ଡ ଏଇଟା ଲଞ୍ଚ କରାଯାଇଛି Ministry of Electronics and Information Technology ଅଣ୍ଡରରେ। ତାର ଏମ୍ ହେଉଛି କ'ଣ କି 2030 ଭିତରେ ସିଏ ମେଘାଳୟକୁ ଗୋଟେ ହାଇ ଇନକମ୍ ଷ୍ଟେଟ୍ ବନେଇବ ହେଲା। ଏଇଟା ଆଉ କିଛି ନାହିଁ। ତାପରେ ଦେଖିବେ ତାର 6 ପିଲାର ଅଛି, ସେ କେଉଁ କେଉଁ ପିଲାରରେ ମାନେ ଏଇ ପ୍ରୋଜେକ୍ଟଟା କାମ କରିବ ଦେଇଛି। ଏନଭାରମେଣ୍ଟ ଉପରେ, ଗଭର୍ଣ୍ଣାନ୍ସ ଉପରେ, ହ୍ୟୁମାନ୍ ରିସୋର୍ସ ଉପରେ, ଏଣ୍ଟରପ୍ରେନରସିପ୍, ଇନଫ୍ରାଷ୍ଟ୍ରକ୍ଚର, ଓକେ, ତାପରେ ପ୍ରାଇମେରୀ ସେକ୍ଟର ଏକ୍ସେଟ୍ରା। ତାପରେ ଅଛି next Global Declaration on Future Internet, very very important. ଦେଖନ୍ତୁ, ଇଣ୍ଟରନେଟ୍କୁ ଚଲେଇବା ବିନା କେଉଁଠି ନା କେଉଁଠି ଗୋଟେ ମଣିଷର ଗୋଟେ ରାଇଟ୍ ହେଲା, ଗୋଟେ ହ୍ୟୁମାନ୍ ରାଇଟ୍, ଇଏ ଗୋଟେ ମୌଳିକ ଅଧିକାର ବି ଆମେ କହିପାରିବା ହେଲା। ଆଣ୍ଡ ଏଇଟାକୁ ଯଦି ଆମେ ବ୍ୟାନ୍ କରିଦେଉଛେ, ସଟ୍ଡାଉନ୍ କରିଦେଉଛେ, ତାହେଲେ କେଉଁଠି ନା କେଉଁଠି ଏଇଟା ଭୁଲ ହେଲା, this is wrong. But ବେଳେବେଳେ କଣ୍ଟ୍ରି କ'ଣ କରେ ନା ତାଙ୍କର ସିକ୍ୟୁରିଟି ପାଇଁ ହେଲା ସେ ଏମିତି କରେ କି ସେ ବାଧ୍ୟ ହେଇକରି ସଟ୍ଡାଉନ୍ କରେ। ଯଦି ଆମେ ସେଇଭଳିଆ ଦେଖିବା ତ ମାନେ ଚାରିଟା ହେଲାଣି କି ଆମର ମାନେ 4 ବର୍ଷ ହେଲାଣି କି ଇଣ୍ଡିଆ ଏବେ ଟପ୍ କଣ୍ଟ୍ରି ଅଛି ହେଲା ଇମ୍ପୋଜ୍ କରିବାରେ ଇଣ୍ଟରନେଟ୍ ସଟ୍ଡାଉନ୍କୁ, ଓକେ। ବାରମ୍ବାର ଇଣ୍ଡିଆ ସଟ୍ଡାଉନ୍ କରୁଛି। ତ ବେସିକାଲି ତାକୁ ଦେଖିବା ପରେ ଆଗ ଦେଖିବା କି ଏ ଡିକ୍ଲାରେସନ୍ଟା କ'ଣ ହେଇଥିଲା। ତ ଏ ଯେଉଁ Global Declaration on Future Internet ହେଇଥିଲା, ଏଇଠି ପାଖାପାଖି 60ଟା କଣ୍ଟ୍ରି ନା ସମସ୍ତେ କ'ଣ ତାକୁ ସାଇନ୍ କରିଥିଲେ। କ'ଣ ପାଇଁ କରିଥିଲେ? ସେ କହିଥିଲେ କି ଆମର ଇଣ୍ଟରନେଟ୍କୁ ମୁଁ ଓପନ୍ କରିଦେବା, ଫ୍ରି କରିଦେବା, ତାକୁ ନ୍ୟୁଟ୍ରାଲ୍ କରିଦେବା, ପଲିଟିକାଲ୍ କମିଟମେଣ୍ଟ ହେଲା ରହିବ ପାର୍ଟନରସିପ୍ ଭିତରେ, ଏକ୍ସେଟ୍ରା। ବଟ୍ ଏଇଠି ଯଦି ଦେଖିବା ନା, ବହୁତ କଣ୍ଟ୍ରି କ'ଣ କେଉଁ କଣ୍ଟ୍ରି ସାଇନ୍ କଲେ, this is not important. Important ହେଉଛି କି ଯେଉଁ ତିନିଟା ଆମର ମେଜର କଣ୍ଟ୍ରି ଅଛି, ଇଣ୍ଡିଆ, ଚାଇନା, ରଷିଆ, ଏଇ ତିନି ଜଣ ଭାଇ ସାଇନ୍ କଲେନି। ଓକେ, ସେ କହିଲେ ଭାଇ ନ, ଆମେ ସାଇନ୍ କରିବୁନି, ଆମେ ଆମ ନେଟ୍କୁ ଫ୍ରି କରିପାରିବୁନି, ହେଲା କି ଗୋଟେ ପଲିଟିକାଲ୍ ମାନେ କାଲି କିଛି ବି ଯଦି ଆମେ ନେଟ୍କୁ ଫ୍ରି କରିଦେଉଛେ, ତାହେଲେ କେଉଁଠି ନା କେଉଁଠି ଆମର ଯେଉଁ ସିକ୍ୟୁରିଟି ଅଛି ଆମେ ତାକୁ ଷ୍ଟ୍ରଙ୍ଗଲି ଅର୍ଗାନାଇଜ୍ କରିପାରିବୁନି, what ever ଯାହା ବି ହଉ। ତ ସେ ମନା କଲେ। ଆଣ୍ଡ ଗୋଟେ ରିପୋର୍ଟ ବି ତାକୁ ମାନେ କରାହେଇଥିଲା, ଗୋଟେ ଆସିଥିଲା ରିପୋର୍ଟଟେ, ତା ନାଁ ଥିଲା The Return of Digital Authoritarianism: Internet Shutdowns। ତ this is not important, ଏଇ ରିପୋର୍ଟଟାକୁ ଏତେ ଦରକାର ନାହିଁ, ହେଲା। ଏ ରିପୋର୍ଟ କ'ଣ କହିଥିଲା? ବେସିକାଲି ସେ କହିଥିଲା କି 2021ରେ ନା ଏ ଯେଉଁ ମାନେ କଣ୍ଟ୍ରି ଗୁଡ଼ା 29ରୁ 34କୁ ଇନକ୍ରିଜ୍ ହେଇଛି, ହେଲା, ସମସ୍ତେ କରୁଛନ୍ତି ସଟ୍ଡାଉନ୍। ତ ମନେ ରଖିବେ କି ଯେଉଁ Global Declaration on Future Internet ହେଇଥିଲା, ସେଇଠି ଇଣ୍ଡିଆ, ଚାଇନା, ରଷିଆ ଏଇମାନେ ସେଇଠି ମେମ୍ବର ନାହାନ୍ତି, ତାକୁ ସାଇନ୍ କରିନାହାନ୍ତି। ସେଇଭଳିଆ ଗୋଟେ Budapest Convention on Cyber Crime ହେଇଥିଲା। ଓକେ, ତ ଏଇଠି ବି ଇଣ୍ଡିଆ ସିଗ୍ନେଟରୀ ନାହିଁ, ସିଏ ସାଇନ୍ କରିନି। ବେସିକାଲି ଇଏ କ'ଣ କହିଥିଲା କି ଆମେ ନେଟ୍କୁ ସଟ୍ଡାଉନ୍ କରିବାନି, ଲେଖିଛି ଏଠି କି ସେ ମାନେ ସଟ୍ଡାଉନ୍ ସେ କରିବନି ନେଟ୍କୁ, ସେ ଫ୍ରି କରିଦେବ। ତାପରେ ଯାହା ବି କିଛି ଆମର ମାନେ ପଲିଟିକାଲ୍ ଯାହା ବି କିଛି ଡାଟା ରହୁଛି, ହେଲା, ଆମେ ଆମର ଭିତରେ ସେୟାର କରିବା। ତ ଇଣ୍ଡିଆ ମନା କରିଦେଲା, ଭାଇ ଯେଉଁଠି ଚାଇନା ରହୁଛି ନା ଆଣ୍ଡ ସେଇଠି ତ ମୁଁ କେବେ ବି ରହିବିନି, ଏଇଟା ଇମ୍ପସିବଲ୍। ତାପରେ ଏମିତି ବି ଆଜିକାଲି ବହୁତ କଣ୍ଟ୍ରି ନା କି ସେୟାର କରୁନାହାନ୍ତି, କେମିତି ସେୟାର କରିବା, ଠିକ୍ ନା, କି ନିଜ ଡାଟାକୁ ସେୟାର କରିବା। ତ ଇଣ୍ଡିଆ ବି ଏଇଠି ସାଇନ୍ କରିନଥିଲା। ଓକେ, ଆଉ ବାକି ଆପଣ ଜାଣିଥିବେ କି ଆମର ଯାହା ବି କିଛି ଟେଲିକମ୍ ସର୍ଭିସ୍ ହେଇଗଲା, ମୁଁ ଫାଷ୍ଟରୁ ପଢ଼ିଥିଲି ଯେତେବେଳେ ଫୋନ୍ ଟ୍ୟାପିଂ ପଢ଼ୁଥିଲେ, ଦେଖିଦେବେ ଲେକ୍ଚର ନମ୍ବର 2ରେ, ସେଇଠି କହିଥିଲି କି ଯେତିକି ଆମର ଟେଲିକମ୍ୟୁନିକେସନ୍ ସର୍ଭିସ୍ ଅଛି, they all are comes under Telegraph Act 1885। Okay, ତାପରେ ନେକ୍ସଟ ଅଛି World Bank's World Wide Governance Indicators। ତ ବେସିକାଲି ୟା ପରେ ମେନ୍ ପଏଣ୍ଟ କ'ଣ ହେଉଛି କି ଏବେ ରିସେଣ୍ଟଲି ନା ୱାର୍ଲଡ ବ୍ୟାଙ୍କ ମାନେ ତାର ସେ ଯେଉଁ ସର୍ଭେ କରିଥିଲା, ସେ ଦେଖିଲା କି ଇଣ୍ଡିଆର ଯେଉଁ ର୍ୟାଙ୍କ ଅଛି ନା, ଇଏ ବହୁତ ଲୋ ହେଲା, ମଚ୍ ଲୋ ଅଛି। ଯଦି ଆମେ ଦେଖିବା ଆମର ମାନେ ଯାହା ବି ଆମର ନେଇବର୍ସ କଣ୍ଟ୍ରି ଅଛନ୍ତି ତାଙ୍କୁ ଯଦି କମ୍ପେୟାର କରିବା, ହେଲା, ତ ବେସିକାଲି ଛଅଟା ଡାଇମେନସନ୍ ଉପରେ କାମ କରୁଛି। ହାଲାକି ଏଇଟା ବେଶୀ ଦରକାର ନୁହଁ, ଖାଲି ଦେଖିଦେବା ଟିକେ ଯେହେତୁ ଅଛି ନ୍ୟୁଜ୍ରେ। ତ ଡାଇମେନସନ୍ କଲେ କ'ଣ କ'ଣ, ଯେମିତି ଆମର ଅଛି ଏଇଠି control of corruption, rule of law, regulatory quality, government effectiveness, ତାପରେ political stability, voice and accountability, etcetera। ଖାଲି ମନେ ରଖିବେ କି ଏଇଟାକୁ ଗ୍ଲୋବାଲ୍ ବ୍ୟାଙ୍କ ତାକୁ ରିଲିଜ୍ କରୁଛି, ସରି ୱାର୍ଲଡ ବ୍ୟାଙ୍କ ରିଲିଜ୍ କରୁଛି, ଆଣ୍ଡ ଯେଉଁଠି ଇଣ୍ଡିଆର ର୍ୟାଙ୍କ ବହୁତ ଖରାପ ଅଛି, ହେଲା, ଭେରି ଭେରି ଲୋ ଅଛି। ଆକୁ ଦେଖିବା କି ସେଇଭଳିଆ ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଇଣ୍ଡେକ୍ସ ଅଛି, ଏଇଠି ବି ଇଣ୍ଡିଆର ର୍ୟାଙ୍କ ବହୁତ ଖରାପ ଅଛି। ଦେଖିବେ ଯଦି ଆପଣ 2022ରେ ୟା ର୍ୟାଙ୍କ 150 ହେଇଗଲା, ଆଗରୁ ଥିଲା 142, ଏବେ 150 ହେଇଗଲା। ବେସିକାଲି କ'ଣ କହୁଛି ଇଏ? କହୁଛି କି ମାନେ ଟୋଟାଲ୍ ୱାର୍ଲଡ ନା ଯେତେ ଆମର ଅଛନ୍ତି ଜର୍ଣ୍ଣାଲିଜମ୍ ଅଛନ୍ତି, ହେଲା, କିମ୍ବା ଆମର ପ୍ରେସ୍ ରିପୋର୍ଟର ଅଛନ୍ତି, ତାକୁ କେତେ ଫ୍ରିଡ଼ମ୍ ଦିଆହେଇଛି, ହେଲା, ତ ସେଇଟାକୁ ସେ ଚେକ୍ କରୁଛି, ଯେଉଁଠି ଇଣ୍ଡିଆ ର୍ୟାଙ୍କ ବହୁତ ଲୋ ଅଛି। ଆଣ୍ଡ ୟାକୁ ରିଲିଜ୍ କଲା କିଏ? ରିଲିଜ୍ କରିଦେଲା ୟାକୁ RSF, Reporters Without Borders। Okay, sorry. ତ ତାପରେ ଅଛି ଆମର National e Governance Service Delivery Assessment, ତାକୁ ନେସଡା ବୋଲି ମଧ୍ୟ ପଢ଼ିପାରିବ, 2021 ରିପୋର୍ଟ। ଏଇ ରିପୋର୍ଟଟା ବେସିକାଲି ମାନେ ତାକୁ ଲଞ୍ଚ କରିଛି କିଏ? Ministry of Personnel and Public Grievance and Pensions ଅଣ୍ଡରରେ। Department ମନେ ରଖିବା ଦରକାର ନାହିଁ। ଇଏ କାମ କ'ଣ? ଦେଖ, ଇଏ କ'ଣ କହୁଛି? ଇଏ କହୁଛି କି ଆମର ଇ ଗଭର୍ଣ୍ଣାନ୍ସ ଯେଉଁ ଡେଲିଭରି ଅଛି ନା, ସେଇଟା କେମିତି ଇଫେକ୍ଟିଭନେସ୍ ହଉ। ମାନେ କ'ଣ ଇ ଗଭର୍ଣ୍ଣାନ୍ସ କଲେ କ'ଣ କି ଗଭର୍ଣ୍ଣମେଣ୍ଟ ପାଇଁ ଯାହା ବି କିଛି ଆମର ମାନେ ଫଙ୍କସନ୍ସ ହେଉଛି, ଯାହା ବି କିଛି ମାନେ ତାର କଣ୍ଟେଣ୍ଟ ଆଭେଲେବିଲିଟି ହଉ, ତାର ମାନେ ଆକ୍ସେସିବିଲିଟି ହଉ, ଓକେ, ସବୁକିଛି କ'ଣ ହେଉଛି ନା ସେ କହୁଛି ଏଇଟା ଗୋଟେ ମାନେ ଯେଉଁଠି ଟେଲିକମ୍ୟୁନିକେସନ୍ ଥ୍ରୋରେ ଆମେ ତାକୁ ନା ବହୁତ ମାନେ ଭଲସେ ମାନେ ତାକୁ ଗଭର୍ଣ୍ଣ କରିପାରିବା, that is called e governance। ଖାଲି ମନେ ରଖିବେ କି under Ministry of Personnel and Public Grievance under ଆସୁଛି, ବାକି ୟା ଉପରେ କିଛି ଦରକାର ନାହିଁ ସେତେ। ତାପରେ କହୁଛି ଆମର ସେନ୍ସସ୍ ଟାଉନ୍। ତ ବେସିକାଲି ସେନ୍ସସ୍ ଟାଉନ୍ କହିଲେ କ'ଣ ହେଉଛି, ସରି ନା, ଦେଖ ଏବେ ମେଘାଳୟ କ'ଣ କରିଛି, ତାର କିଛି ସିଟିସ୍ରେ ହେଲା ମାନେ ସେ ମନରେଗା ସ୍କିମ୍କୁ ସେ ଲଞ୍ଚ କରିଛି, ତାର କିଛି ସେନ୍ସସ୍ ଟାଉନ୍ ଭିତରେ ତାକୁ ସେ କରିଛି। ତ ବେସିକାଲି ହେଉଛି କି ଏ ମାନେ କ'ଣ, ଆମେ ଯେଉଁ କହୁଛେ କି ସେନ୍ସସ୍ ଟାଉନ୍, ତା ମାନେ କ'ଣ? ଦେଖ, ସିମ୍ପଲ୍ ଜିନିଷ ଭାଇ, ଏମିତି କିଛି ଏରିଆ ଅଛି ଯାହା ପାଖରେ ନା ଅର୍ବାନ୍ କ୍ୟାରେକ୍ଟରିଷ୍ଟିକ୍ ଅଛି, ହେଲା, କି ସେ ଟାଉନ୍ ହେଇପାରିବ, ବଟ୍ ତାକୁ ଡିଫାଇନ୍ କରାହେଇନି କି ଇଏ ଗୋଟିଏ ଟାଉନ୍ ବୋଲି, ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା। ଆମେ ଆପଣ ଦେଖିଦେବେ କି ଆମର 8 ପ୍ରକାରର ଆମର ମ୍ୟୁନିସିପାଲିଟି ଅଛି, ହେଲା, ତ କେଉଁ କେଉଁ ପ୍ରକାର ଅଛି ତାକୁ ଟିକେ ପଢ଼ିଦେବେ, ହେଲା। ତ ସେଇଠି କ'ଣ କହୁଛି କି ଯେଉଁ ସିଟି କିମ୍ବା ଟାଉନ୍ର ଦର୍ଜା ଦିଆ ହୁଏନି ଗୋଟେ ଏରିଆକୁ, ବଟ୍ ତା ପାଖରେ ଅର୍ବାନ୍ କ୍ୟାରେକ୍ଟରିଷ୍ଟିକ୍ ଥିବ, ହେଲା, ସେ ଏରିଆକୁ।
ତ ଦେଖିବା ଯେମିତି କ'ଣ ତାପରେ କ'ଣ କ'ଣ ଅଛି କଣ୍ଡିସନ୍। ଯଦି କୁହାଯିବ କି ଭାଇ ତୁମେ କରିପାରିବ ତାକୁ, ମାନେ ତାକୁ ବନିପାରିବ ଗୋଟେ ସେନ୍ସସ୍ ଟାଉନ୍ ଭଳିଆ, ତ ଯେମିତି ପପୁଲେସନ୍ ରହିବ 4000 ମୋର୍ ହେଲା, ତା ଡେନ୍ସିଟି ମାନେ 400 person। This is not important. ଖାଲି ମନେ ରଖିବେ କ'ଣ କି ସେନ୍ସସ୍ ଟାଉନ୍ କହିଲେ ଏମିତି ଗୋଟେ ଟାଉନ୍ ଯେଉଁଠି ତାଙ୍କର ଅର୍ବାନ୍ କ୍ୟାରେକ୍ଟରିଷ୍ଟିକ୍ ଥିବ, ବଟ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ତାକୁ ଡିଫାଇନ୍ କରାହେଇନି କି ଗୋଟେ ଟାଉନ୍ ବୋଲି, ଏତିକି ଜିନିଷ। ତାପରେ କ'ଣ ହେଉଛି? E government survey 2022 report। ଏ ଯେଉଁ ରିପୋର୍ଟକୁ ରିଲିଜ୍ କଲା କିଏ? United Nations Department of Economic and Social Affairs ହେଲା। ମନେ ରଖିବେ, ବହୁତ ବଡ଼ ମାନେ ରିପୋର୍ଟଟା। ଏଇ ରିପୋର୍ଟରେ କ'ଣ ହେଉଛି ନା ଇଏ 193 ମେମ୍ବର ଷ୍ଟେଟ୍କୁ ଇଏ ଏଠି ଆକ୍ସେସ୍ କଲା। ମାନେ ବେସିକାଲି ଏ ଯେଉଁ ମେମ୍ବର ଷ୍ଟେଟ୍ସ ଅଛନ୍ତି କଣ୍ଟ୍ରି ଗୁଡ଼ା, ତାଙ୍କମାନଙ୍କର ଡିଜିଟାଲ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡସ୍କେପ୍ କେଉଁ ଭଳିଆ ସବୁକିଛି ଆକ୍ସେସ୍ କରୁଛି। ଯେଉଁଠି ଇଣ୍ଡିଆ ରାଙ୍କ ଦେଖିବା 105 ହେଉଛି କେଉଁଥିରେ ନା ଇ ଗଭର୍ଣ୍ଣମେଣ୍ଟ ଡେଭଲପମେଣ୍ଟ ଇଣ୍ଡେକ୍ସରେ ହେଲା। ମନେ ରଖିବେ, ଇ ଗଭର୍ଣ୍ଣମେଣ୍ଟ ଡେଭଲପମେଣ୍ଟ ଇଣ୍ଡେକ୍ସରେ ଇଣ୍ଡିଆ ରାଙ୍କ ହେଉଛି 105। ସେଇଭଳିଆ ଇ ପାର୍ଟିସିପେସନ୍ ଇଣ୍ଡେକ୍ସରେ ଇଣ୍ଡିଆ ରାଙ୍କ ଏବେ ଅଛି 100 ହେଲା। ୟାକୁ ଟିକେ ମନେ ରଖିବେ, ସରି, ମାନେ 61 ହେଲା। ତ ଏଇଟାକୁ ଟିକେ ମନେ ରଖିବେ କି ଇ ଗଭର୍ଣ୍ଣମେଣ୍ଟ ଡେଭଲପମେଣ୍ଟ ଇଣ୍ଡେକ୍ସରେ ଇଣ୍ଡିଆ ରାଙ୍କ 105, ତାପରେ ଇ ପାର୍ଟିସିପେସନରେ ଇଣ୍ଡିଆ ରାଙ୍କ ହେଉଛି 61 ହେଲା। ଆଗରୁ ଥିଲା 2020ରେ ଇ ଗଭର୍ଣ୍ଣମେଣ୍ଟ ଡେଭଲପମେଣ୍ଟ ଇଣ୍ଡେକ୍ସରେ ମାନେ ଆମର 100 ଥିଲା ଆଣ୍ଡ ପାର୍ଟିସିପେସନରେ 29 ଥିଲା। ତ ଏବେ ସେଟା ଡାଉନ୍ ହେଇକରି ସିଧା ହେଇଛି 105 ଅଛି ଇ ଗଭର୍ଣ୍ଣମେଣ୍ଟ ଇଣ୍ଡେକ୍ସରେ ଆଣ୍ଡ ଇ ପାର୍ଟିସିପେସନରେ ଅଛି 61। ଆଚ୍ଛା, ଏଇଟା ମନେ ରଖିବେନି କେତେ ଡାଉନ୍ ହେଲା, ଖାଲି ମନେ ରଖିବେ କି ଏବେ ରିସେଣ୍ଟଲି କେତେ ଅଛି। ତାପରେ ଅଛି ପର୍ସନାଲ୍ ରାଇଟ୍। ଦେଖ, ଇଏ ମାନେ କ'ଣ? ପର୍ସନାଲ୍ ରାଇଟ୍ କହିଲେ ସମସ୍ତଙ୍କର କିଛି ନା କିଛି ଗୋଟେ ଇଣ୍ଡିଭିଜୁଆଲ୍ ତାଙ୍କର ପର୍ସନାଲ୍ ରାଇଟ୍ ଅଛି ହେଲା। ଏବେ ଯେମିତିକି ଆମର ଅକ୍ଷୟ କୁମାର, ଏବେ ଅକ୍ଷୟ କୁମାରଙ୍କର ତାଙ୍କର ନିଜର କିଛି ରାଇଟ୍ସ ଅଛି ହେଲା, ତାଙ୍କର କିଛି ଅଛି। ଭାଇ, ତୁମେ ତାଙ୍କର ଇମେଜକୁ ନେଇକରି, ତାଙ୍କର ଛବିକୁ ନେଇକରି ତୁମେ ଏମିତି ସବୁ କିଛି ଛୋଟ ମୋଟ ଆଡ଼୍ରେ ଆପଣ ଲଗେଇ ପାରିବେନି। ସପୋଜ୍ ଏବେ ଜଣେ କିଏ ଗୋଟେ ବିକୁଛି ପାଣି ପୋଡ଼ି ହେଲା, ଗୁପଚୁପ ବିକିବ, ତ ଗୁପଚୁପ ବିକିବା ପାଇଁ ଆପଣ ନେଇଯିବେ ଅକ୍ଷୟ କୁମାରକୁ ତାଙ୍କୁ ବିନା ପଚାରି କରି, ତ କେଉଁଠି ନା କେଉଁଠି ତାଙ୍କୁ ଯଦି ଲାଗୁଛି ନା କି ଏଇଟା ମୋର ମାନେ ପର୍ସନାଲ୍ ରାଇଟ୍ ହାର୍ମ ହେଉଛି, ଦେନ୍ ସେ ଜୁଡ଼ିସିଆରୀ ସହାୟତା ମଧ୍ୟ ନେଇପାରନ୍ତି। ଓକେ, what ever ଯାହା ବି ହଉ, ତ ହେଇଛି କ'ଣ କି ଯେ ଦିଲ୍ଲୀ ହାଇକୋର୍ଟ ନା ସେ କ'ଣ କହିଛି, ରିସେଣ୍ଟଲି ସେ ପାସ୍ କଲା କି କୌଣସି ସେଲିବ୍ରିଟିଙ୍କର ହେଲା, କୌଣସି ସେଲିବ୍ରିଟିଙ୍କର ଅନଲଫୁଲ୍ ଭାବରେ ନା ତାଙ୍କର ନେମ୍, ତାଙ୍କର ଇମେଜ୍, ତାଙ୍କର ଭଏସ୍ ଏଇସବୁକୁ ଆପଣ ହାଇଲାଇଟ୍ କରିପାରିବେ ନାହିଁ। ଓକେ, କ'ଣ ପାଇଁ ନା ଏଇଟା ଗୋଟେ ଆମର ପର୍ସନାଲ୍ ରାଇଟ୍ସ ଅଣ୍ଡର ଆସୁଛି। ବୁଝିପାରିଲେ? ଏତିକି ଜିନିଷ ଅଛି, କିଛି ଏଠି ନାହିଁ ଆଉ। ତାପରେ ଅଛି ଗଭର୍ଣ୍ଣମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ହେଲା, ତାକୁ ଦେଖିବା। ତ ଏବେ ହେଇଛି କ'ଣ ନା ଆମର ଯେଉଁ ମାଦ୍ରାସ ହାଇକୋର୍ଟ ଅଛି ନା, ସେ ଡାଇରେକ୍ଟ କରିଛି ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟକୁ। କ'ଣ ପାଇଁ କି ତୁମେ ପ୍ରେସିଡେଣ୍ଟ ଆଣ୍ଡ ପ୍ରାଇମ୍ ମିନିଷ୍ଟରଙ୍କର ଯେଉଁ ମାନେ ଫଟୋଗ୍ରାଫ ଅଛି ତାକୁ ତୁମେ ୟୁଜ୍ କର ଆଡ଼୍ରେ, କେଉଁଠି ନା 44th chess Olympiad ଆଡ଼୍ରେ ହେଲା, ଆଡ଼ଭର୍ଟାଇଜମେଣ୍ଟରେ ତାଙ୍କୁ ମାନେ ୟୁଜ୍ କରିପାରିବ। ତ ତା ଆଗରୁ ବି 2015ରେ Common Cause versus Union of India case ହେଇଥିଲା, ଯେଉଁଠି ସୁପ୍ରିମକୋର୍ଟ ସେ କହିଥିଲା କି ଗଭର୍ଣ୍ଣମେଣ୍ଟ ଚାହିଁଲେ ନା ସେ କ'ଣ ଆଡ଼ଭର୍ଟାଇଜମେଣ୍ଟରେ ବି କେଉଁ ଭଳିଆ ସେ ସ୍ପେଣ୍ଡ କରିପାରିବ ହେଲା, କେଉଁ ଭଳିଆ ସେ କରିପାରିବନି, କ'ଣ ରେଷ୍ଟ୍ରିକ୍ସନ୍ ଅଛି, କ'ଣ ତା ଆପ୍ଲିକେବିଲିଟି ଅଛି, ସେ ସବୁ ଜିନିଷ କହିଥିଲା। This is not important, କିନ୍ତୁ ଇମ୍ପୋର୍ଟାଣ୍ଟ ହେଉଛି ଆମର NR Madhav Menon committee. ଇଏ କ'ଣ ହେଉଛି ନା ଏଇ କମିଟି ବେସିକାଲି ଇଏ ସଜେଷ୍ଟ କରିଥିଲା କି ଗଭର୍ଣ୍ଣମେଣ୍ଟ ଯଦି ସେ କୌଣସି ପଲିସି ବନେଇବ ହେଲା, ସରି, ସବୁ ଯଦି ସେ କିଛି ମାନେ ଆଡ଼୍ ଲଗେଇବ, ତ ସେଇଠି କେଉଁ ଟାଇପ୍ର ପଲିସି ରହିବା ଦରକାର, କ'ଣ କ'ଣ ରେଷ୍ଟ୍ରିକ୍ସନ୍ ଅଛି। ତ ଏଇ ଯେଉଁ କମିଟି ନା ଏଇସବୁ କଥା କହିଥିଲା। ଯେମିତି ସେ କହିଥିଲା କି ଯାହା ବି ତୁମେ ଆଡ଼୍ କରିବ, ଲେଖିଛି କି mandated government advertisements to avoid political party symbol, logo, flag। ମାନେ ନିର୍ଦ୍ଦିଷ୍ଟ ଆପଣ କୌଣସି ପଲିଟିକାଲ୍ ପାର୍ଟିର ଫ୍ଲାଗ୍କୁ କିମ୍ବା ତାଙ୍କର ଲୋଗୋକୁ ଆପଣ ଏଠି ଆଡ଼୍ରେ ଲଗାଇ ପାରିବେନି। ତ ଏମିତିରେ କ'ଣ ହେବ ନା ଗୋଟେ ଇଣ୍ଡିଭିଜୁଆଲ୍ ମାନେ ଗୋଟେ ପାର୍ଟିଟାକୁ ଆପଣ କ'ଣ ଆପଣ ପ୍ରମୋଟ୍ କରୁଛନ୍ତି ହେଲା, କିନ୍ତୁ ଖର୍ଚ୍ଚ କରୁଛି କିଏ ନା ଗଭର୍ଣ୍ଣମେଣ୍ଟ। ତ ଯଦି ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରୁଛି ନା, ତ ଏଠି କୌଣସି ପଲିଟିକାଲ୍ ପାର୍ଟିର ନାଁଟା ମାନେ ତାର ଲୋଗୋଟା ଆସିବା ଠିକ୍ ନୁହଁ। ମାନେ ଏଇ ଯେଉଁ ମାଧବ କମିଟି ସେ କହିଥିଲା। ସେକେଣ୍ଡ ସେ କହିଥିଲା କ'ଣ କି ଓନ୍ଲି ଯଦି ଲଗାଇବ ତାହେଲେ ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟର, CJI ମାନେ Chief Justice of India and Governor ଆଉ CMA, ଏଇ ପାଞ୍ଚ ଜଣଙ୍କର ଓନ୍ଲି ହେଲା। ମନେ ରଖନ୍ତୁ, ଓନ୍ଲି ଏଇ ପାଞ୍ଚ ଜଣଙ୍କର ଆପଣ ଫଟୋଗ୍ରାଫକୁ ୟୁଜ୍ କରିପାରିବେ, ଫଟୋଗ୍ରାଫକୁ, ତାଙ୍କର ପଲିଟିକାଲ ପାର୍ଟିର ସିମ୍ବଲକୁ ନୁହେଁ, କେବଳ ଫଟୋଗ୍ରାଫକୁ। ତାପରେ ହେଉଛି ନେକ୍ସଟ କହୁଛି rule of law index। Basically ଏଟାକୁ ପବ୍ଲିଶ କରୁଛି କିଏ ନା ୱାର୍ଲଡ ଜଷ୍ଟିସ୍ ରିପୋର୍ଟ। ବହୁତ ଥର ଏକ୍ଜାମରେ ପଚାରୁଛି ୟା ଉପରେ, rule of law very very important। India rank ଦେଖିବା ଯଦି ନା 2022ରେ ଏବେ ସେ 77 ଅଛି ଆଉଟ୍ ଅଫ୍ 140 କଣ୍ଟ୍ରି ହେଲା। ଏଇଟା ମନେ ରଖିବେ, 77 ରାଙ୍କ ଅଛି ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଅଛି ଆମର କ'ଣ କି National e Governance Service Limited। ଏଇଟା ବହୁତ ମାନେ ବେଶୀ ବଡ଼ ଇମ୍ପୋର୍ଟାଣ୍ଟ ନୁହଁ, ଖାଲି ମନେ ରଖିବେ ଏଇଟା ଇଣ୍ଡିଆର ହେଉଛି କ'ଣ ଗୋଟେ ଫାଷ୍ଟ ଇନଫର୍ମେସନ୍ ୟୁଟିଲିଟି। ଇଏ କାମ କ'ଣ? ଏ କାମ କରିବ ଇଏ ଯେତିକି ବି ସବୁ ଲିଗାଲ୍ ଏଭିଡେନ୍ସ ଅଛି ନା, ତାକୁ ହୋଲ୍ଡ କରି ରଖିବ। ମାନେ କିଛି ବି ଆମର ଡେପ୍ଟ ହେଇଗଲା, କିଛି କ୍ଲେମ୍ ହେଇଗଲା, ଏସବୁକୁ ରଖିବ। ଇଏ ରେଜିଷ୍ଟର ଅଛି କାହା ସହ ନା Insolvency and Bankruptcy Board of India ସହ। ଏଇଟା ଏତେ ବଡ଼ ପଏଣ୍ଟ ନୁହଁ, ବଟ୍ ପ୍ରିଲିମ୍ସ ଆଗରୁ ଖାଲି ଦେଖିଦେବେ କି ଏଇଟା କ'ଣ ଇଣ୍ଡିଆର ଗୋଟେ ଫାଷ୍ଟ ଇନଫର୍ମେସନ୍ ୟୁଟିଲିଟି, ମାନେ ସେ ସବୁ ଇନଫର୍ମେସନ୍କୁ ସେ ହୋଲ୍ଡ କରିକି ରଖିବ। ସୋ ଗାଇଜ୍, ଭିଜନ୍ ଆଇଏସ୍ର ଗୋଟେ ବର୍ଷର କରେଣ୍ଟ ମ୍ୟାଗାଜିନ୍କୁ ଆମେ କଭର୍ କଲେ ଥ୍ରୁ ଭିଜନ୍ ଆଇଏସ୍। ଆଣ୍ଡ ମୁଁ କହି ରଖିବି କି 100% ଯାହା ବି କୋଶ୍ଚିନ୍ ଦେଖିବାକୁ ମିଳିବ ପ୍ରିଲିମ୍ସରେ, ସେ ସବୁ କୋଶ୍ଚିନ୍ କିଛି ଏଇଠୁ ହିଁ ଆସିବ, ଓକେ, ଏଇ ମ୍ୟାଗାଜିନ୍ରୁ। ତ ମୋତେ ଲାଗୁନି କି ୟାଠୁ ଅଧିକା କିଛି ପଢ଼ିବାକୁ ପଡ଼ିବ। ଆପଣ ଏଇଟାକୁ ଦୁଇଥର ରିଭାଇଜ୍ କରନ୍ତୁ, ଡେଫିନେଟଲି ଆପଣଙ୍କର ପ୍ରିଲିମ୍ସ ଭଲସେ କ୍ଲିୟର୍ ହେବ। ଆଣ୍ଡ କହିବି କି ଯଦି ଆପଣ ମୋକ୍ ଟେଷ୍ଟ କଥା କହିବି, ତ ମୋକ୍ ଟେଷ୍ଟ ଆପଣ ଆମର ନିଅନ୍ତୁ କି କେଉଁଠୁ ନିଅନ୍ତୁ, ଓକେ, ତ ମୋକ୍ ଟେଷ୍ଟ ତ ମୁଁ କହିବି ଡେଫିନେଟଲି ଆଟେଣ୍ଡ କରନ୍ତୁ, କାହିଁକିନା ଯେତିକି ମୋକ୍ ଟେଷ୍ଟ ଆଟେଣ୍ଡ କରିବେ ସେତିକି ଆପଣଙ୍କର ମାନେ ଯେଉଁ କ୍ୱାଲିଟି ଲେବୁଲ୍ ସେତିକି ବଢ଼ିବ। ହଁ, କିନ୍ତୁ ଏଇ କଥା ମୁଁ କହିବି, ଆପଣ ସେଇ ମୋକ୍ ଟେଷ୍ଟ ଗୁଡ଼ା ଆଟେଣ୍ଡ କରନ୍ତୁ ବେସିକାଲି ଯେଉଁମାନେ କରେଣ୍ଟ ଆଫେୟାର୍ସକୁ ଭଲସେ ଡିଲ୍ କରନ୍ତି। ତ ଯଦି ଆପଣ ଆମର ନେବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି କରେଣ୍ଟ ଆଫେୟାର୍ସକୁ, ତାହେଲେ ଏଇଠି କରେଣ୍ଟ ଆଫେୟାର୍ସ ସହ ଟୋଟାଲ୍ ଟେଷ୍ଟ ସିରିଜ୍ ମିଳିବ। ପ୍ରାଇସ୍ ଅଛି ₹2000।